ଜୟ ଜଗନ୍ନାଥ। ଏଇଟା ଆମ କମ୍ପ୍ଲିଟ୍ ଗୋଟେ ଭିଡ଼ିଓରେ ଆମର ପୁରା ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟ ଆଉ ଆକ୍ସେସଟା ବି କଭର୍ ହେବ। ଆକ୍ସେସଟା ପୁରା ନ କମ୍ପ୍ଲିଟ୍ ହେଲେ ବି ପୁରା ଭିଡ଼ିଓଟା ଆକ୍ସେସ୍ର ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ସେଇଟା ଦେଖିପାରିବେ। ଏଇଠି ଆକ୍ସେସ୍ର only exam related, practical computer skill test related ଯେଉଁ ହିସାବରେ କୋଶ୍ଚିନ୍ ପଡ଼ିବ, ଓନ୍ଲି ସେୟାଟା କଭର୍ ହେବ। କେବଳ ଆକ୍ସେସ୍ ନୁହଁ, only ward, Excel, power point ବି ସେୟା ହେବ। ଏଇଥିରୁ ଆପଣ ଯଦି previously ward, Excel, power point, computer ଉପରେ କେବେ କିଛି କାମ କରିନାହାନ୍ତି, ଯଦି ଏଇ ଘଣ୍ଟେ ଦେଢ଼ ଘଣ୍ଟାର ଭିଡ଼ିଓ ଆପଣ ଦେଖିକି ଯାଉଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କରିପାରିବି ଯେ ଆପଣ ଡେଫିନେଟଲି ଏକ୍ଜାମଟାକୁ କ୍ଲିୟର କରିପାରିବେ, ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟାକୁ। ତ ନିଶ୍ଚିତ ଭାବେ ଆପଣ ଚାହିଁଲେ ହେଉଛି ପୁରା କୋର୍ସଟା ବି କରିପାରିବେ, ନଚେତ୍ ଏଇ ଭିଡ଼ିଓଟା ଆପଣ ଦେଖି ପ୍ରାକ୍ଟିସ୍ କରିପାରିବେ। କାରଣ ମୁଁ ବି ପରୀକ୍ଷା ଦେଉଛି, ଆମେ ବି ଜବ୍ରେ ଅଛୁ ଏବେ। ତ ଯେହେତୁ ଆମେ କରେଣ୍ଟ ସିଲାବସ୍ ସହିତ ହେଉଛି ଆମେ ସିଲାବସ୍ ଏକ୍ଜାମ୍ ଦେଇ ଦେଇ ଆସୁଛୁ, ତ ଆମେ ଜାଣୁଛୁ ଯେ କେମିତିଆ କୋଶ୍ଚିନ୍ ପଡ଼ି ପଡ଼ି ଆସୁଛି। ଆମେ ସେଇ ହିସାବରେ ମୁଁ ଏଇ ଭିଡ଼ିଓଟା ତିଆରି କରିଛି। ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବ। ଆମର ବେଶୀ କିଛି ଫର୍ମୁଲା ଦେଖିବାର ନାହିଁ, ବେସିକ୍ ଫର୍ମୁଲା ଆମର ଦେଖିବାର ଅଛି ଏକ୍ସେଲରେ। ୱାର୍ଡ଼ରେ ସେମିତି ପାଖାପାଖି ସବୁ ଫର୍ମାଟିଂ କରିଛେ, କିନ୍ତୁ ବହୁତ ଗୁଡ଼ିଏ ତା ଛଡ଼ା ବି ଆହୁରି ଗୋଟେ ବହୁତ ରହିଯାଇଛି, ଯେଉଁଟାକି ଆମର ଅଫିସିଆଲ ଜବ୍ ପାଇଁ ଦରକାର ନାହିଁ। ଆପଣ ଯଦି ଚାହିଁଲେ ନିଶ୍ଚିତ ଭାବେ ହେଉଛି ଶିଖିପାରିବେ। ତ ବେଶୀ ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆମେ ଦେଖିବା ୱାର୍ଡ଼ରୁ। ତ ୱାର୍ଡ଼ ଫାଇଲ୍ଟା ଆମେ ଖୋଲିଦେବା। ତ ଆପଣ ଦେଖିପାରୁଥିବେ, ମୁଁ ସବୁର ଗୋଟେ ଗୋଟେ ଫାଇଲ୍ ଖୋଲି ତିଆରି କରିଦେଇଛି। ତ ଫାଷ୍ଟ ଭିଡ଼ିଓଟା ଆମେ ୱାର୍ଡ଼ କରୁଛୁ, ସେଇଥିପାଇଁ କି ୱାର୍ଡ଼ର ଫାଇଲ୍ଟା ଆମେ ଖୋଲିଦେବା। ୱାର୍ଡ଼ ନର୍ମାଲି କୋଶ୍ଚିନ୍ କେମିତି ପଡ଼େ ନା, ଆପଣଙ୍କୁ ଗୋଟେ ଦେଇଥିବ ଗୋଟେ ପାରା ଟାଇପ୍ କରିବାକୁ, ସେଇ ପାରା ଉପରେ ଆପଣଙ୍କୁ ବିଭିନ୍ନ ଫର୍ମାଟିଂ କରିବାର ଅଛି। ଯେମିତି ଆପଣ କୋଶ୍ଚିନ୍ ନମ୍ବର 1ଟା ଦେଖିପାରୁଥିବେ, ସେ କହିଛି ଏଇଟାକୁ ଆପଣ ଟାଇପ୍ କରିବାକୁ। ଆପଣ ଯେମିତି ସେ ଦେଇଥିବ, ସେଇ ହିସାବରେ ଆପଣଙ୍କୁ ଟାଇପ୍ କରିବାର ଅଛି। ସ୍ପେଲିଂ ଭୁଲ ହେଲେ ବି ଆପଣଙ୍କୁ ସେଥିରେ ହେଉଛି ସ୍ପେଲ୍ ଚେକ୍ ମାରିବାର ନାହିଁ କି ହେଉଛି ରାଇଟ୍ କ୍ଲିକ୍ ମାରିକି ତାକୁ କରେକ୍ଟ କରିବାର ନାହିଁ। ଯାହା ବି ହେଉଛି ଆପଣ କୋଶ୍ଚିନ୍ରେ ଲେଖା ହେଇଛି, ଏକ୍ଜାକ୍ଟଲି ଆପଣ ସେୟା ଲେଖିବେ। ଯେଉଁଠି କ୍ୟାପିଟାଲ ଲେଖିଥିବ ସେଇଠି କ୍ୟାପିଟାଲ ଲେଖିବେ, ଯେଉଁଠି କମା ଦେଇଥିବ କମା ଲେଖିବେ, ଯେଉଁଠି ବ୍ରାକେଟ୍ ଦେଇଥିବ ସେଇଠି ବ୍ରାକେଟ୍ ଲେଖିବେ। ଆମର ଏଇଠି ମୁଁ ଲେଖିବାର କାରଣ ହେଲା, ସ୍ପେଶିଆଲ କ୍ୟାରେକ୍ଟର ଗୁଡ଼ାକୁ ଆମର ବେଳେବେଳେ ପଚାରି ଦିଏ, ଯେମିତି କପିରାଇଟ୍ ହଉ, ରେଜିଷ୍ଟର ହଉ। ଯେମିତି ଏଇଠି କପିରାଇଟ୍ଟା ସିମ୍ବଲଟା ସିଏ ଦେଇଦେଇଛି, ମାନେ ଏଇ ଯେଉଁ ଗୋଲେଇ ଭିତରେ ସି। ତ ସେଇଗୁଡ଼ାକୁ ଆମେ କେମିତି ଲେଖିବା? ସେଇଠି ଲେଖିବା ପାଇଁ ହେଲେ ଆମ ଦୁଇଟା, ଆଇଦର ଇନସର୍ଟ ଯାଇକି ସିମ୍ବଲ ୟୁଜ୍ କରିପାରିବେ, ନହେଲେ ସର୍ଟକଟ୍। ସର୍ଟକଟ୍ଟା କିଛି ବେଶୀ ଇଏ ନାହିଁ। ସର୍ଟକଟ୍ଟା ହେଲା କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ସି। ଦେଖନ୍ତୁ, ମୁଁ ଲେଖିଦେଉଛି ଏଇଠି ଯେ କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ପ୍ଲସ୍ ସି ମାରିଦେବେ, ଆପଣ କପିରାଇଟ୍ ସିମ୍ବଲ ପଳେଇ ଆସିବ। ଆପଣ ଯଦି ରେଜିଷ୍ଟର ବା ଗୋଲେଇ ଭିତରେ ଆର୍ ଯେଉଁଟା ହେଉଛି, ସେଇଟା ଯଦି ଲେଖିବାକୁ ଚାହୁଁଥିବେ, ତାହେଲେ ଆପଣ ମାରିପାରିବେ କଣ୍ଟ୍ରୋଲ ଅଲ୍ଟ ଆର୍। ବୁଝିପାରୁଛନ୍ତି ତ? ଏଇଠି ସ୍ପେସିଆଲି ଆଉ କିଛି ଦେଖିବାକୁ ନାହିଁ କି ଲେଖିବାକୁ ନାହିଁ। ଆପଣ ନର୍ମାଲି ଏଇଟା ଲେଖିପାରିବେ। ଯେଉଁଠି ସ୍ପେସ୍ ଦେଇଛି ସ୍ପେସ୍ ଦେବେ, ଯେଉଁଠି ନୂଆ ପାରା ଆରମ୍ଭ କରୁଛି ଆପଣ ସେଇଠି ପାରା ଆରମ୍ଭ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ପଚାରିଛି ହାଇପର ଲିଙ୍କ କ୍ରିଏଟ୍ କରିବାକୁ। ନର୍ମାଲି ହାଇପର ଲିଙ୍କ କ୍ରିଏଟ୍ କରିବା ପାଇଁ କିଛି ହେଉଛି ସେମିତି କିଛି ନାହିଁ। ଆପଣ ଏଇଠି ଡାଇରେକ୍ଟ ଖାଲି ଲେଖିଦେବେ www.google.com ଲେଖିଦେଲେ ସେ ଅଟୋମେଟିକଲି ହାଇପର ଲିଙ୍କ ନେଇଯିବ। ନଚେତ୍ ଆପଣ ଯଦି କିଛି ଫାଇଲ୍, ସେପାରେଟ୍ ଫାଇଲ୍କୁ ଦେଉଛନ୍ତି ହେଉଛି ହାଇପର ଲିଙ୍କ, ସେଥିପାଇଁ ଆପଣ ମାରିବାକୁ ପଡ଼ିବ କଣ୍ଟ୍ରୋଲ କେ। କଣ୍ଟ୍ରୋଲ କେ ମାରିଲେ ଆପଣ ଏଇଠି ଦେଖନ୍ତୁ ଯେ ବିଭିନ୍ନ ପ୍ରକାର ହେଉଛି ହାଇପର ଲିଙ୍କର ପଳେଇ ଆସିଲା। ଆପଣ ଅଲଗା କିଛି ଡକୁମେଣ୍ଟ ଦେଇପାରିବେ, ନୂଆ ଡକୁମେଣ୍ଟ ପାଇଁ ଗୋଟେ ହାଇପର ଲିଙ୍କ ଦେଇପାରିବେ, ଇମେଲ୍ ଆଡ୍ରେସ୍ ଦେଇପାରିବେ, କିମ୍ବା ଆପଣଙ୍କ ଫାଇଲ୍ ଭିତରେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ବି ଆପଣ ଦେଇପାରିବେ। କିନ୍ତୁ ଆମର ସେଇଠି କିଛି ଦେବାର ନାହିଁ। ଆମର ଖାଲି ww.google.com ଲେଖିବାର ଅଛି। ଆପଣ ସେତିକି ଲେଖିଦେବେ, ସେଇଟାକୁ ଅଲରେଡ଼ି ହାଇପରଲିଙ୍କ ହେଇଯିବ। ଏଇଠି ଦେଖନ୍ତୁ, ସେ ବ୍ଲୁ କଲର୍ ହେଇକି ଅଣ୍ଡରଲାଇନ୍ ଦେଇଦେଲା, ମାନେ ଏଇଟା ଅଲରେଡ଼ି ହାଇପରଲିଙ୍କ ହେଇଯାଇଛି। ଆପଣ ତା ଉପରେ ଜଷ୍ଟ ମାଉସଟା ନେଇକି ଆସିବେ। ମାଉସଟା ନେଇ ଆସିଲେ ଆପଣ ଦେଖିପାରିବେ ଯେ ସେ ହାଇପରଲିଙ୍କଟା ହେଉଛି ସେଇଟା ହେଇଯାଇଛି ବୋଲି, କାରଣ ଉପରେ ଲେଖିଦେବ ଯେ ହାଇପରଲିଙ୍କଟା ବୋଲିକି। ଆପଣ ଚାହିଁଲେ ଆକୁ ଏଇଟା ହାଇପରଲିଙ୍କ ଯଦି କାହାକୁ ଦେଖିବାକୁ ଚାହୁଁନାହାନ୍ତି ଯେ ଏଇଟା ହାଇପରଲିଙ୍କ ନାହିଁ, ଆପଣ ଚାହିଁଲେ ବି ଆ ଅଣ୍ଡରଲାଇନ୍ଟା କାଟିପାରିବେ। ଆପଣ ଚାହିଁଲେ ବି ଆକୁ ନର୍ମାଲ କଳା କଲର୍ କରିପାରିବେ, ଯିଏ ଦେଖିବେ ଯେ ଏଇଟା ନର୍ମାଲ ଟେକ୍ସଟଟା ଲେଖା ହେଇଛି। ଦେଖନ୍ତୁ, ଏଠି ମୁଁ ମାରିଦେଲି ଆପଣ କଣ୍ଟ୍ରୋଲ ପ୍ଲସ୍ କେ, ତା ପାଖରେ google.com। କିଛି ଆପଣ ଜାଣିପାରୁଛନ୍ତି, ଆପଣ ଯେଉଁ ପର୍ଯ୍ୟନ୍ତ ମାଉସଟାକୁ ତା ଉପରକୁ ଆଣିନାହାନ୍ତି, ସିଏ ହେଉଛି ଦେଖିବନି ଯେ ଏଇଟା ହେଉଛି ହାଇପରଲିଙ୍କଟା ବୋଲିକି। ହାଇପରଲିଙ୍କ ଯିବେ କେମିତି? କଣ୍ଟ୍ରୋଲ ପ୍ଲସ୍ ତା ଉପରେ କ୍ଲିକ୍ କରିଦେଲେ ସେଇଟା ହାଇପରଲିଙ୍କ ସେଇଠିକି ଆପଣ ରିଡାଇରେକ୍ଟ କରିଦେବ। ଆଚ୍ଛା, ଆମ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ଦେଇଛି ଗୋଟେ ଫଙ୍କସନ୍ଟା ଟାଇପ୍ କରିବାକୁ। ଆଉ ଏଇଠି ଦୁଇଟା ଆପଣ ଲେଖିବାର ଅଛି, ଗୋଟେ ଏଟା ଏ ବି ଲେଖିବାର ଅଛି, ଆଉ ନେକ୍ସଟ ସିଏ ଆମର ଦେଇଛି ଫଙ୍କସନ୍ଟା ଟାଇପ୍ କରିବାକୁ। ସେ ଏ ବିଟା ଆପଣ ଚାହିଁଲେ ବୁଲେଟିଂ କରିପାରିବେ, ନଚେତ୍ ବ୍ରାକେଟ୍ ଭିତରେ ଏ ବି ଲେଖିପାରିବେ। ବୁଲେଟିଂ ପାଇଁ ଆମେ ସିଲେକ୍ଟ କରିଦେବା। ସେ ଯେଉଁ ଭଳିଆ ଫର୍ମାଟିଂ କହିଥିବ, ଆପଣ ସେଇଭଳିଆ ଫର୍ମାଟିଂ ଦେଇଦେବେ। ମୁଁ ଏଇଠି ନର୍ମାଲ ଲେଖିଦେଉଛି ଏ। ତାପରେ ସେ ଗୋଟେ ଦେଇଛି ଫଙ୍କସନ୍ଟା ଏଣ୍ଟର କରିବା। ଫଙ୍କସନ୍ ପାଇଁ ଆପଣ କେଉଁଠି ଯିବେ? ଇନସର୍ଟକୁ ଯିବେ। ତାପରେ ଫଙ୍କସନ୍ ବା ଇକ୍ୱେସନ୍କୁ ଯିବେ। ଏଠି ଦେଖନ୍ତୁ, ସିଏ ଆପେ ଆପେ କେତେ ଗୁଡ଼ିଏ ଇକ୍ୱେସନ୍ ଅଲରେଡ଼ି ପଳେଇ ଆସିଲା, ପ୍ରିଡିଫାଇନ୍ଡ ଯେଉଁଟା ଆଗରୁ ହେଇକି ଅଛି। ଆମର କେଉଁଟା ଦରକାର? ଆମକୁ ଫୋର୍ଟା ଦରକାର, ଯେଉଁଟା ଏଫେକ୍ସ ଲେଖା ହେଇଛି, ସେଇଟା ହିଁ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଯାହା ଅଛି ଆମର ସେମ୍ ଫଙ୍କସନ୍ ପଳେଇ ଆସିଲା, ଖାଲି ଭ୍ୟାଲୁ କେତେ ଗୁଡ଼ିଏ ଅଲଗା। ଯେମିତି ଆପଣ ଦେଖିପାରୁଥିବେ, ଟ୍ୟାନ୍ ଜାଗାରେ ଆମର କସ୍ ଲେଖା ହେଇଛି ଆଉ କଟ୍ ଜାଗାରେ ସାଇନ୍ ଲେଖା ହେଇଛି। ଆଉ ସେଆଡ଼େ ଆମେ ଖାଲି ଚେଞ୍ଜ କରିଦେବା। ନଚେତ୍ ଆପଣ ଯଦି ସେମିତି ଖାଲି ଡାଇରେକ୍ଟ ମାରିଦେବେ, ତାହେଲେ ଭୁଲଭାଲ ହେଇଯିବ। ତ କୋଶ୍ଚିନ୍ ଯେମିତି ଦେଇଛି, ଆମେ ସେମିତି ହିଁ କରିବା, ଏକ୍ଜାକ୍ଟଲି ଆଣ୍ଡ ଆକୁରେଟଲି। ତ ସାଇନ୍ ଜାଗାରେ ଆମେ କସ୍ କଟ୍ ଲେଖିଦେଲେ ଆଉ ଏଲ୍ ଜାଗାରେ ଏମ୍ ଲେଖିଦେଲେ। ଏସବୁ କୋଶ୍ଚିନ୍ର ପ୍ରିଭିୟସଲି ପଚରା ହେଇଛି, ମୁଁ କିଛି ମନକୁ କହୁନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦୁଇଟା କନସେପ୍ଟ ଲେଖା ଆସିବ ଏଇଠି, ଗୋଟେ ସବସ୍କ୍ରିପ୍ଟ ଆଉ ଗୋଟେ ସୁପରସ୍କ୍ରିପ୍ଟ। ସେଥିପାଇଁ କି ଏଇଟା ମୁଁ ନେଇଛି H2 ଆଉ 2 to the power 4, 2 to the power 2 equal to 4। ତ ନର୍ମାଲି ଆପଣ ଯଦି H2Oଟା ଆପଣ ସେମିତି ଲେଖିଦେବେ, ଦେଖନ୍ତୁ, ଆପଣ ଯଦି ନର୍ମାଲି H2Oଟା ଲେଖିବେ, ଆପଣଙ୍କୁ ଏମିତିଆ ହିଁ ଲେଖିବ। କିନ୍ତୁ ଆମକୁ ଏମିତିଆ ଲେଖିବାର ନାହିଁ ଯେଉଁଟାକି ଭୁଲ। ସିଏ ଆମକୁ କହିଛି ସବସ୍କ୍ରିପ୍ଟ ନେଇକି ତୁମେ ଲେଖ, ମାନେ ଏଚ୍ ତଳେ ଟୁ ତାପରେ ଓ। ସେଥିପାଇଁ ଆମେ କ'ଣ ଲେଖିବା ନା ଫାଷ୍ଟ ଏଚ୍ ଲେଖିଦେବା, ତାପରେ ସବସ୍କ୍ରିପ୍ଟଟା ମାରିବା। ସବସ୍କ୍ରିପ୍ଟ ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ ମାରିପାରିବେ, ନଚେତ୍ ଆପଣଙ୍କ ଫଣ୍ଟ ଅପସନ୍ ଅଛି, ସେଇଠି ମାରିଦେଲେ। ଦେଖିଦିଅନ୍ତୁ, ଆମ କ୍ରସରଟା ଏଚ୍ ତଳକୁ ପଳେଇ ଆସିଛି। ଦେଖିପାରିଲେ, ଏଚ୍ ତଳକୁ ପଳେଇ ଆସିଛି। ସେଇଠି ଆମେ ଦୁଇ ଲେଖିଦେଲେ। ପୁଣି ଆମେ ଯାଇକି ସବସ୍କ୍ରିପ୍ଟଟା ହଟେଇଦେବା। ପୁଣି ଲେବୁଲକୁ ପଳେଇ ଆସିଲା କ୍ରସରଟା ଆମର ଏଚ୍ ପାଖକୁ। ତାପରେ ଓଟା ମାରିଦେବା। ଆପଣ ଦେଖିଲେ କେମିତି ହେଲା, H2Oଟା ସବସ୍କ୍ରିପ୍ଟଟା କେମିତି ଲେଖା ହେଲା। ସେଇ ହିସାବରେ ଆପଣ ସୁପରସ୍କ୍ରିପ୍ଟଟା ବି ଲେଖିପାରିବେ ନା। କ'ଣ ଅଛି? 2 ଟୁ 4, ଯେଉଁଟା ସବସ୍କ୍ରିପ୍ଟ ମାରିଥିଲେ ତା ପାଖଟା ମାରିବେ ସୁପରସ୍କ୍ରିପ୍ଟ। ନର୍ମାଲି ବୁଲେଟ୍ ତଳେ ଆଉ ଗୋଟେ ସବ୍ ବୁଲେଟ୍ ଦେବାକୁ ହେଲେ ଜଷ୍ଟ ବୁଲେଟ୍ର ଏଣ୍ଟର ମାରିକି ଟ୍ୟାବ୍ ମାରିଦେବେ, ସିଏ ସବ୍ ବୁଲେଟ୍ ହେଇଯିବ। ସେ ସବ୍ ବୁଲେଟ୍କୁ ଆପଣ ଚେଞ୍ଜ କରିବା ପାଇଁ ଆପଣ ନର୍ମାଲି ଯେମିତି ଚେଞ୍ଜ କରିବା କଥା ଆପଣ ଚେଞ୍ଜ କରିପାରିବେ, ନଚେତ୍ ସିଲେକ୍ଟ କରିଦେବେ, ଡିଫାଇନ୍ ବୁଲେଟ୍ରେ ଯିବେ କିମ୍ବା ଯେଉଁଗୁଡ଼ା ଡିଫାଇନ୍ଡ ଅଲରେଡ଼ି ହେଇଯାଇଛି ତା ଭିତରେ ଗୋଟେ ଚୁଜ୍ କରିପାରିବେ। ଆମର ସେ ଯେଉଁ ପ୍ରୋସେସ୍ ଯେଉଁଟା ଦେଇଛି ଦୁଇଟା ବ୍ରାକେଟ୍ ଭିତରେ ହେଇକି, ସେଇଟା ବାଇ ଡିଫଲ୍ଟ ନାହିଁ, ସେଥିପାଇଁ ଆମେ କ୍ରିଏଟ୍ କରୁଛୁ। ସେଥିପାଇଁ ଡିଫାଇନ୍ ମାରିଲୁ। ଡିଫାଇନ୍ ମାରିକି ଏକୁ ଦୁଇଟା ବ୍ରାକେଟ୍ ଭିତରେ ଲେଖିଲୁ, ତାପରେ ଓକେ। ଦେଖନ୍ତୁ, ସେ ଯେଉଁ ହିସାବରେ ଦେଇଛି ଆମ ସେଇ ହିସାବରେ ହେଇଗଲା। ଖାଲି ଗୋଟେ ହେଉଛି ଡଟ୍ଟା ପଳେଇ ଆସିଲା। ସେଇଠି ଡଟ୍ଟା ରହିଯାଇଥିବ, ଆପଣ ସେଇଠି କାଟି ଦେଇପାରିବେ। ଆମର 2 to the power 4 ଯଦି ନର୍ମାଲ୍ ଦେଖିବା କେମିତି ହେଉଛି, 22 ପଳେଇ ଆଉଛି। କିନ୍ତୁ ଆମର 22 ନୁହଁ, 2 to the power 2 ଦରକାର। ସେଥିପାଇଁ କ'ଣ କରିବା ନା ଦୁଇ ଲେଖିଦେବା। ଦୁଇ ପରେ ସୁପରସ୍କ୍ରିପ୍ଟ ମାରିବା। ସୁପରସ୍କ୍ରିପ୍ଟ ପରେ ଦୁଇ ପଳେଇ ଆସିଲା। ତାପରେ ଦୁଇଟା ଲେଖିଦେବା ସେଇଠି, ଏଗେନ୍ ସୁପରସ୍କ୍ରିପ୍ଟଟା ମାରିବା। ତ ନର୍ମାଲକୁ ଆମେ ପଳେଇ ଆସିଲା ଇକ୍ୱାଲ୍ ଟୁ 4।
ଆପଣ ଜାଣିପାରିଲେ କନସେପ୍ଟଟା ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟର। ତାପରେ ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ସେ ଦେଇଛି ଫଣ୍ଟ ସାଇଜ୍ଟା ଚେଞ୍ଜ କରିବାକୁ ଆଉ ଷ୍ଟାଇଲଟାକୁ ବି ଚେଞ୍ଜ କରିବାକୁ। ଫଣ୍ଟ ସାଇଜ୍ ହଉ କି ଷ୍ଟାଇଲ୍ ହଉ, ସେଥିପାଇଁ ଆଗ ଆପଣ ସିଲେକ୍ଟ କରିଦେବେ ପୁରା ହେଉଛି ପାରାଟାକୁ। ତାପରେ ଫଣ୍ଟ ଯାଇକି ଏଇଠି ଆପଣ 14 ଦେଇପାରିବେ। ଯଦି ଭ୍ୟାଲୁଟା ନାହିଁ, ଆପଣ ହାତରେ ଲେଖି ବି ପାରିବେ ସେଇଠି। ତାପରେ ସେ କହିଛି ଷ୍ଟାଇଲଟାକୁ ଟାଇମ୍ସ ନ୍ୟୁ ରୋମାନକୁ ଚେଞ୍ଜ କରିବାକୁ। ଆମେ ସେଇ ବକ୍ସ ଲେଖିଦେବା ଟାଇମ୍ସ ନ୍ୟୁ ରୋମାନ ଲେଖିକି ଏଣ୍ଟର ମାରିଦେବା। ଏଣ୍ଟର ମାରିଦେଲେ ଆମର ଷ୍ଟାଇଲଟା ଚେଞ୍ଜ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଜଷ୍ଟିଫାଇ କହିଛି ହୋଲ୍ ପାରାଗ୍ରାଫକୁ। ସେଥିପାଇଁ କ'ଣ କରିଦେବା? ସିଲେକ୍ଟ କରିଦେବା ଏଗେନ୍। ତାପରେ ଆପଣ ଦେଖିପାରୁଥିବେ ହୋମ୍ରେ ପାରାଗ୍ରାଫ ତଳେ ଅଛି, ଜଷ୍ଟିଫାଇ କରିବାକୁ ଅଛି। ଜଷ୍ଟିଫାଇ ମାରିଦେବେ, ନହେଲେ ସିମ୍ପଲ୍ କଣ୍ଟ୍ରୋଲ ଜେ। ଆପଣ ସମସ୍ତେ ଜାଣିଥିବେ, କଣ୍ଟ୍ରୋଲ ଜେ ହେଲା ଜଷ୍ଟିଫାଇ। ମୁଁ ଏଠି ଲେଖିଦେଉଛି ତଥାପି ପ୍ରେସ୍ କଣ୍ଟ୍ରୋଲ ଜେ। ଏଇଟା କିଛି ଦରକାର ନାହିଁ, ଏଇଟା ସମସ୍ତେ ଜାଣିଥିବେ ଆଉ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ସବୁ କ୍ୱେଶ୍ଚନ୍, ସବୁ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଟଚ୍ କରି କରି ଯାଉଛୁ। ଯେ ଏଇ ଟେବୁଲଟା ଏଣ୍ଟ୍ରି କରିବାକୁ କହିଛି। ଆପଣ ନର୍ମାଲି କେମିତି ଟେବୁଲଟା ଏଣ୍ଟ୍ରି ହେଉଛି ଆପଣ ଦେଖିଦିଅନ୍ତୁ। ଟେବୁଲ ଏଣ୍ଟ୍ରି ପାଇଁ ଇନସର୍ଟକୁ ଯିବେ। ଇନସର୍ଟ ଆପଣ ଦେଖନ୍ତୁ ଟେବୁଲ ଅପସନ୍, ସେ ଯେଟା ରୋ ବା କଲମ ଦେଇଛି ଆଗ ସେଟା ହେଉଛି ଆପଣ ଗଣିଦେବେ। ଆମର କେତେଟା ଦରକାର? 3, 3, 6, 1, 7ଟା କଲମ, 5ଟା ରୋ ଆମର ଦରକାର। ସେଇ ହିସାବରେ ଆମେ 7:5ରେ ଟେବୁଲଟା ଆମେ 7x5ରେ ଟେବୁଲଟା ଆମେ ତିଆରି କରିଦେଲୁ। ଏଇଠି ଆମର ଜାଣିବାର କ'ଣ ଅଛି? ଟେବୁଲଟା ଆପଣ ତ ଡାଟା ଯେମିତି ଦେଇଛି ଡାଟା ଏଣ୍ଟ୍ରି କରିପାରିବେ, ସେଥିରେ କିଛି ନାହିଁ। ଆମର ଏଇ ଯେଉଁ ସ୍କୁଲ ନେମ୍ ତଳେ ଦେଲା SSVM Bhubaneswar, ତାକୁ ଆମେ ଚେଞ୍ଜ କରିବାର ଅଛି। ସେଇ କାରଣ ଯେ 1, 2, 3, 4 ଯେଉଁ ରୋଟା ରହିଲା, ସେଇଟାକୁ ସିଏ ମର୍ଜ କରିକି ସିଏ ଲେଖିଛି SSVM Bhubaneswar. ଆମର ସେଇଟା ଶିଖିବାର ଅଛି, ନହେଲେ ବାକି ଡାଟା ଗୁଡ଼ା ଆପଣ ସବୁ ଏଣ୍ଟ୍ରି କରିପାରିବେ, ନାଁ ଏଣ୍ଟ୍ରି କରିପାରିବେ, ତାପରେ ନମ୍ବର ଗୁଡ଼ା ବି ଏଣ୍ଟ୍ରି କରିପାରିବେ। ଆପଣ ଚାହିଁଲେ ସବୁଆଡ଼େ ଏଣ୍ଟ୍ରି କରିପାରିବେ। ମୁଁ ଏଠି କିଛି ଏଣ୍ଟ୍ରି କରୁନି, ମୁଁ ଖାଲି ଯେ ସ୍କୁଲ ନାଁଟା ମର୍ଜ ଯେଉଁ ହେଉଛି ମୁଁ ଖାଲି ସେଇଟା କହିଦେଉଛି, କାରଣ ସେଇଟା ହିଁ ଆମର ଜାଣିବା ଦରକାର। ତା ପୂର୍ବରୁ ଆଗ ଟିକେ ସ୍କୁଲ ନାଁଟା ଲିଖିଦେଉଛି। Name of the school. ଏଇଟା ଟିକେ ଫଣ୍ଟଟା ବଡ଼ ବଡ଼ ହେଇଯାଉଛି, ତ ସିଏ ଆମକୁ କିଛି ଫଣ୍ଟ ସାଇଜ୍ଟା ଚେଞ୍ଜ କିମ୍ବା କିଛି ମେନସନ୍ କରିନି, ସେଥିପାଇଁ ଆପଣ ଯାହା ଇଚ୍ଛା ଆପଣ ସେୟା ଦେଇପାରିବେ। ଆଚ୍ଛା, ଏବେ ଆମେ ଯାହାକୁ ମର୍ଜ କରିବାର ଥିବ ତାକୁ ଆଗ ସିଲେକ୍ଟ କରିଦେବା। ତାପରେ ଲେଆଉଟ୍କୁ ଆସିକି ଟେବୁଲର ଲେଆଉଟ୍ ମର୍ଜ ସେଲ୍ସ, ଏଇ ଦେଖନ୍ତୁ ହେଇଗଲା। ଏଇଟା ଗୋଟିଏ ସରିଲା। ଆମର ଆଉ ଗୋଟେ ଆପଣ ଦେଖିବାର ଅଛି, ସେ SSVM Bhubaneswar ଯେଉଁ ଲେଖିଛି ସେ ସେଇଟା ଭର୍ଟିକାଲି ଲେଖିଛି। ଦେଖିପାରିଲେ, SSVM Bhubaneswar vertically ଲେଖିଛି। ତ ଟେକ୍ସଟ ଆଲାଇନ୍ ଆକୁ କହନ୍ତି। ଆମେ ଯଦି ନର୍ମାଲ ଦେଖିବା ଏମିତି ଆସୁଛି। ତ ଏଇ ଟେକ୍ସଟର ଆଲାଇନ୍ଟାକୁ ଆମକୁ ଚେଞ୍ଜ କରିବାର ଅଛି। ସେଥିପାଇଁ ଆମେ କ'ଣ କରିବା? ଆଗ ଲେଖିଦେଲେ, ତାପରେ ଟେକ୍ସଟଟାକୁ ସିଲେକ୍ଟ କରିଦେଲେ, ତାପରେ ଟେକ୍ସଟ ଆଲାଇନ୍କୁ ଆମେ ଯିବା। ଦେଖିପାରିଲେ ଆମର ଟେକ୍ସଟ ଆଲାଇନମେଣ୍ଟଟା ଚେଞ୍ଜ ହେଇଗଲା। ଆପଣ ଚାହିଁଲେ SSVM ପରେ ଗୋଟେ ସ୍ପେସ୍ ମାରିକି ଏଣ୍ଟର କରିଦେଲେ ସେ ତଳକୁ ପଳେଇ ଆସିଲା। ଖାଲି ଓନ୍ଲି ଏଣ୍ଟର ମାରିଦେଲେ ତଳକୁ ପଳେଇ ଆସିଲା। ତେଣିକି ମଜୁବ କରିଦେବେ ଆଉ ସେଣ୍ଟରକୁ, ଆଉ ଆମର ଯେମିତି ଥିଲା ସେମିତି ପଳେଇ ଆସିଲା। ଆପଣ ବାକି ନାଁ ଆଡ଼ା ଏଣ୍ଟ୍ରି କରିଦେବେ। ଆଉ 7 ତ କିଛି ଲେଖିବାକୁ ନାହିଁ, 7 TH ଲେଖିଥିଲେ ସେ ଆପେ ଆପେ ନେଇଯିବ ଉପରକୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ସିଏ ବି କହିଛି ଏଇ ଟେବୁଲ ଉପରେ ଗୋଟେ ଆମକୁ ରୋ, ନୂଆ ରୋ ଗୋଟେ ଆଡ଼୍ କରିବାର ଅଛି, ଆଉ ତା ଦେହରେ ଆମକୁ ଲେଖିବାର ଅଛି ସ୍କୁଲ ଡାଟା। ମାନେ ଇନଡାଇରେକ୍ଟଲି କହୁଛି କ'ଣ, ସେ ଟେବୁଲର ସବା ଉପରେ ଗୋଟେ ରୋ ଆଡ଼୍ କର। ସେଥିପାଇଁ ଟେବୁଲ ଲେଆଉଟ୍କୁ ଯିବା। ଫାଷ୍ଟ ଆପଣ ସେଲ୍ରେ ରହିଥିବା ଦରକାର ଆପଣଙ୍କ କ୍ରସରଟା ରହିଥିଲା ପରେ ତାପରେ ଆମର ଅଛି ଇନସର୍ଟ ଏବଭ୍ ରୋ ଆଉ କଲମ ଯେଉଁ ଅଛି, ଇନସର୍ଟ ଏବଭ୍ରେ କ୍ଲିକ୍ କରିବା। ସିଏ ଦେଖିପାରିଲେ, ସିଏ ଗୋଟେ ରୋ ଆଡ଼୍ କରିଦେଲା ଏଇଠି ଆମକୁ। ତାପରେ କ'ଣ ଅଛି? ପ୍ରିଭିୟସଲି ଯେମିତି ଦେଖିଥିଲେ, ରୋ ଗୁଡ଼ାକୁ ସବୁ ଆମେ ମର୍ଜ କରିଦେବା। ମର୍ଜ କରିସାରିଲା ପରେ ସ୍କୁଲ ଡାଟା ଲେଖିଦେବା। ସ୍କୁଲ ଡାଟା କରିସାରିଲା ପରେ ସ୍କୁଲ ଡାଟାକୁ ସେଣ୍ଟରକୁ ନେଇଯିବା, ଯେମିତି ପ୍ରିଭିୟସଲି କରିଥିଲେ। ଏଇଠି ଆମେ ସେଣ୍ଟରକୁ ନେଇ ଆସିଲେ। ଟେବୁଲ ଜିନିଷ ଯାହା ବି ହେବ, ଡିଜାଇନ୍ ହେଲେ ଟେବୁଲ ଡିଜାଇନକୁ ଯିବେ, ଟେବୁଲର କିଛି ଆଡ଼୍ ବା ଟେକ୍ସଟ ରିଲେଟେଡ଼ କିଛି କାମ ଥିଲେ ଟେବୁଲ ଲେଆଉଟ୍କୁ ଯିବେ। ତାପରେ ସେ କହିଛି କ'ଣ? Set the table height to 1 centimeter. ଆମ ଟେବୁଲର ହାଇଟ୍କୁ ହେଉଛି 1 ସେଣ୍ଟିମିଟର ଦେବାର ଅଛି। ସେଥିପାଇଁ ଆଗ ଟେବୁଲଟାକୁ ସିଲେକ୍ଟ କରିଦେଲେ। ଏଗେନ୍ ଲେଆଉଟ୍କୁ ଗଲେ ଆପଣ ଦେଖିପାରୁଥିବେ ଟେବୁଲ ହାଇଟ୍ ଅଛି 0.75। ତାକୁ ଓନ୍ଲି 1 ଲେଖିଦେବା, ଏଣ୍ଟର। ଦେଖିପାରିଲେ, ଟେବୁଲ ହାଇଟ୍ଟା ସବୁ 1 ସେଣ୍ଟିମିଟର ହେଇଗଲା। ସେଥିପାଇଁ କ'ଣ ଅଛି ନା ଟେବୁଲ ଲେଆଉଟ୍କୁ ଯିବେ। ତାପରେ ନେକ୍ସଟ ଅଛି ଆମର କ'ଣ? ଟେବୁଲ ଗୁଡ଼ାକୁ ଆଲଫାବେଟିକାଲ ଅର୍ଡ଼ରରେ ଆପଣଙ୍କୁ ସଜାଇବାର ଅଛି। ଆପଣ ତ ଏକ୍ସେଲରେ ନିଶ୍ଚିତ ଭାବେ ଆଲଫାବେଟିକାଲ ଅର୍ଡ଼ର ସଜେଇ ପାରୁଥିବେ, କିନ୍ତୁ ଆମେ ୱାର୍ଡ଼ରେ କେମିତି ଆଲଫାବେଟିକାଲି ସଜେଇବା? ସେଇଥିପାଇଁ ଯାହାକୁ ସିଏ କହିଥିବ, ନାଁକୁ, ରୋଲ୍ ନମ୍ବରକୁ କିମ୍ବା ହେଉଛି ମାର୍କକୁ, ତାକୁ ଆଗ ସିଲେକ୍ଟ କରିଦେବେ। ତାପରେ ଲେଆଉଟ୍କୁ ଏଗେନ୍ ଯିବେ, ତାପରେ ସର୍ଟ କରିବାର ଅଛି। ବୁଝିପାରୁଛନ୍ତି? ଏଇ ଯେହେତୁ ଗୋଟେ ମର୍ଜ ହେଇଯାଇଛି ତାକୁ, ସେଇଥିପାଇଁ ସିଏ ସର୍ଟ କରିପାରୁନି। ସେଥିପାଇଁ ଆମେ ହେଉଛି ପର୍ପଜଫୁଲି ଆଗ ତାକୁ ଡିଲିଟ୍ କରିଦେବା। ତାପରେ ହୋଲ୍ ଟେବୁଲଟାକୁ, ହୋଲ୍ ଟେବୁଲରେ ସେ ଯେଉଁ ନେମ୍ଟାକୁ ସିଲେକ୍ଟ କରିକି ସର୍ଟ ଆପଣ କେଉଁ ହିସାବରେ ମାରିବେ, ସିଏ ଆସିଗଲା ଆସେଣ୍ଡିଂ ବା ଡିସେଣ୍ଡିଂ। ଆପଣଙ୍କ ଇଚ୍ଛା ଯେଉଁଟା ହେଇଥିବ ଆପଣ ସେଇଟା ଦେଇଦେବେ। ଆପଣ ଦେଖିଦିଅନ୍ତୁ ଆଗ କେମିତି ଅଛି। ନବୀନ ଫାଷ୍ଟ ଅଛି, ତାପରେ ଅମ ଅଛି, ତାପରେ ମାତା, ତାପରେ ସିନ୍ଦେ। ଆମେ ଯେତେବେଳେ ଓକେଟା ମାରିଲୁ, ଏଇ ଦେଖନ୍ତୁ, ଅମ, ମାତା, ନବୀନ, ସିନ୍ଦେ ନା ହିସାବରେ ପଳେଇ ଆସିଲା ୱିଥ୍ ତାଙ୍କ କ୍ଲାସ୍। ପୁରା ଟେବୁଲଟା ଚେଞ୍ଜ ହେଇଗଲା ବି। ଦେଖିପାରିଲେ କେମିତି ହେଲା? ନେକ୍ସଟ ଆମେ ଯିବା 10 ନମ୍ବରକୁ। Insert column to the right of the social science and write total. ଗୋଟେ କଲମ ଆଡ଼୍ କରିବାର ଅଛି। ଯେଉଁଠି ସେ ମର୍ଜ ଦେଇଥିବ, ଆପଣଙ୍କୁ ସେ ସର୍ଟ କରିବାକୁ ଦେବନି। ଆଉ ମୁଁ ଖାଲି ଏଇଠି ଗୋଟେ ଟେବୁଲରେ ନେଇ ସବୁଯାକ କୋଶ୍ଚିନ୍ କରିଦେଉଛି ବୋଲିକି ଏ ପ୍ରୋବ୍ଲେମଟା ଦେଖେଇଲା, ନହେଲେ ଯେଉଁଠି ମର୍ଜ ଥିବ ସେଇଠି ଏଇ କୋଶ୍ଚିନ୍ଟା ଦେବନି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ସେ କହିଛି କଲମଟା ଆଡ଼୍ କରିବାର ଅଛି ସୋସିଆଲ ସାଇନ୍ସର ରାଇଟ୍କୁ। ସେଥିପାଇଁ ଏଗେନ୍ ଯେଉଁଠିକି ଆମେ ଆଡ଼୍ କରିବାର ଅଛି ସୋସିଆଲ ସାଇନ୍ସ ପାଖକୁ ଆମେ କର୍ସରଟା ଆଗ ନେଇଯିବା। ତାପରେ ରାଇଟ୍ ଥିଲେ, ଲେଫ୍ଟ ଥିଲେ, ଏବଭ୍ ଥିଲେ, ବିଲୋ ଥିଲେ, ସେଇ ହିସାବରେ ଆମେ ଚୁଜ୍ କରିଦେବା। ଚୁଜ୍ କରିସାରିଲା ପରେ ଆମର ଏଠି ରାଇଟ୍ ଅଛି, ରାଇଟ୍କୁ ଆମେ କ୍ଲିକ୍ କରିଦେଲେ ଆମକୁ ଟୋଟାଲ୍ ପଳେଇ ଆସିଲା। କିନ୍ତୁ ସେ କହିନି ଯେ ଟୋଟାଲ୍ କାଲକୁଲେଟ୍ କରିବାକୁ। କାଲକୁଲେଟ୍ କରିବା ଆମେ, କାହିଁକିନା ଆମେ ଫର୍ମୁଲା ବି ଶିଖିବା, ୱାର୍ଡ଼ରେ ଫର୍ମୁଲା କେମିତି ଆପ୍ଲାଏ ହେଉଛି। ତ find total each by each ଷ୍ଟୁଡେଣ୍ଟଙ୍କ formula add କରିବାକୁ କହିଛି, ତ ଆମେ ଟୋଟାଲଟା ଆଡ଼୍ କରିଦେବା। ଆଚ୍ଛା, ଏବେ ଆମେ ସମସ୍ତଙ୍କ ଫର୍ମୁଲା ଆମେ ଦେଖିବାର ଅଛି, 40, 60, 90, ତାର ଫର୍ମୁଲା ଆଡ଼୍। ସେଇଥିପାଇଁ ଆପଣ କ'ଣ ଯିବେ? ଏଗେନ୍ ଟେବୁଲର ଫର୍ମୁଲାକୁ ଯିବେ। ଏଇଠି ଦେଖନ୍ତୁ, ଫର୍ମୁଲା ଲେଖା ହେଇଛି ସମ୍ ଲେଫ୍ଟ। ଆମକୁ କେଉଁ ଆଗେଲେ ଯିବାର ଅଛି? ଲେଫ୍ଟରୁ କାଲକୁଲେଟ୍ କରିବାର ଅଛି ତ ନମ୍ବର ଗୁଡ଼ାକୁ। ହଁ, ଆମର ଟୋଟାଲ୍ ରହିଲା, ଟୋଟାଲ୍ ଲେଫ୍ଟରେ ସବୁ ମାର୍କ ଗୁଡ଼ା ରହିଲା 40, 60, 90, ସେଇଥିପାଇଁ କି ଲେଫ୍ଟରେ ପଳେଇ ଆସିଲା। ତାପରେ ଆମର ପୁଣି ମାରିଲାକୁ ଆମର ଭୁଲ ହେଉଛି। ଆମର ଏଇଟା 250 ହେବ, 190 କେମିତି ହେଲା? ଏଇଠି ଦେଖନ୍ତୁ, ଫର୍ମୁଲାରେ ସମ୍ ଏବଭ୍ ପଳେଇ ଆସିଛି। ତାକୁ ଚେଞ୍ଜ କରିକି ଆମର ଲେଫ୍ଟ ଆଗେ ପୁଣି ଥରେ ଲେଖିବେ। ବୁଝିପାରିଲେ? ଏବଭ୍ ଯେଉଁଠି ପଳେଇ ଆସିଛି ସେଇଠି ଆମର ଲେଫ୍ଟ ସାଇଡ଼୍କୁ ଲେଖିବେ, ଏବଭ୍, ବିଲୋ, ଲେଫ୍ଟ, ରାଇଟ୍। ସିଏ ସେଇ ହିସାବରେ ମାର୍କଟା କାଲକୁଲେଟ୍ ହେଇଯିବ। ଏଗେନ୍ ସେମ୍ ଲେଫ୍ଟ। ତ ଏଇଠି ଆମ ଫର୍ମୁଲା ପୁଟ୍ ହେଇଗଲା। ଫର୍ମୁଲାରେ ଆମେ ବହୁତ ଫର୍ମୁଲା ଅଛି, ସମ୍ ଅଛି, ଆଣ୍ଡ ଅଛି, ଆଭରେଜ୍ ଅଛି, କାଉଣ୍ଟ ଅଛି, If function ଅଛି, ଇଣ୍ଟିଜର ଫଙ୍କସନ୍ ଅଛି, ବହୁତ ଗୁଡ଼ିଏ ଫଙ୍କସନ୍ ଅଛି। ଆପଣଙ୍କୁ maximum, minimum, mod, not, or, ବହୁତ ଗୁଡ଼ିଏ ଫଙ୍କସନ୍ ଅଛି। ଆମକୁ ବେସିକ୍ ବେସିକ୍ ଜିନିଷ ଯଦି ପଚାରିବ, ପ୍ରାୟତଃ ଫର୍ମୁଲା ପଚାରେନି, ଯଦି ବି ପଚାରିବ ତ ଆପଣ ଏଇଠି ହିଁ କରିବାର ଅଛି। ଟେବୁଲରେ ଯାଇକି ଲେଆଉଟ୍ରେ ଆପଣଙ୍କୁ ଫର୍ମୁଲା ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ଟେବୁଲ ଗୋଟେ କ୍ୟାପସନ୍ ଦିଅ। ଆପଣ ଦେଖିଥିବେ, କ୍ୟାପସନ୍ ମାନଙ୍କର ଟେବୁଲ ତଳେ ଗୋଟେ ଲେଖା ହେଇଥିବ ଏଇଟା ଏଇ ଟେବୁଲ ବୋଲିକି। ସେଇଥିପାଇଁ ଆପଣ ରେଫରେନ୍ସିଂ ଯିବେ କ୍ୟାପସନ୍ ପାଇଁ। ରେଫରେନ୍ସିଂ ଗଲା ପରେ ଆପଣ ଦେଖିପାରୁଥିବେ, କ୍ୟାପସନ୍ ଅଣ୍ଡରରେ ଇନସର୍ଟ କ୍ୟାପସନ୍ ମାରିଦେବେ। ସେଇଠି ଆମକୁ କହିନି ଯେ ହେଉଛି କ୍ୟାପସନ୍ର ନାଁଟା କ'ଣ ରହିବାକୁ। ଆମେ ଲେଖିଦେବା ଯେ ସ୍କୁଲ ଡାଟା ବୋଲିକି ଲେଖିକି ଏବଭ କିମ୍ବା ତଳେ ଯେଉଁଠି ପାରିବେ ସେଇଠି ଆପଣ ଦେଇପାରିବେ। ଆମେ ତଳେ ଦେଇଦେଲେ ଆପଣ ଦେଖନ୍ତୁ, ହେଇଗଲା ସ୍କୁଲ ଡାଟା ଗୋଟେ କ୍ୟାପସନ୍। ଆମେ ସ୍ପେସ୍ ମାରିକି ତାକୁ ମୁଭ୍ କରିଦେବା। ବହୁତ ଇମ୍ପୋର୍ଟାଣ୍ଟ କ୍ୟାପସନ୍ଟା, କାରଣ ଆପଣ ଯେତେବେଳେ ବହି ପଢ଼ୁଥିବେ ସେତେବେଳେ ଜାଣିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି ଲ୍ୟାଣ୍ଡସ୍କେପ୍ ପାଇଁ। ଲେଆଉଟ୍ ଯାଇକି ଆମକୁ ଚେଞ୍ଜ କରିଦେବା ଓରିଏଣ୍ଟେସନ୍ଟାକୁ। ଆଚ୍ଛା, ଆପଣ ଦେଖିଦିଅନ୍ତୁ, ସେଟା ଥିଲା। ଏବେ ଲ୍ୟାଣ୍ଡସ୍କେପ୍ ଆମର ହେଇଯାଇଛି। ପୁଣି ପୋର୍ଟ୍ରେଟ୍କୁ ଆମେ ପଳେଇ ଆସିବା, ଯେହେତୁ ଆମେ କ୍ୱେଶ୍ଚିନ୍ କରୁଛୁ, ନହେଲେ ଆମକୁ ଟିକେ ଅସୁବିଧା ହେଉଛି। ଆପଣ ଚେଞ୍ଜ କରିବେନି, ଯେଉଁଟା ଦେଇଥିବ ଆପଣ ସେଇ ହିସାବରେ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଖାଲି ଦେଖେଇ ଦେଉଛି ଆପଣ କେମିତି ହୁଏ ବୋଲିକି। ପୋର୍ଟ୍ରେଟ୍ ଥିଲା, ଲ୍ୟାଣ୍ଡସ୍କେପ୍କୁ ଆମେ କେମିତି ଗଲେ? ଲେଆଉଟ୍, ପେଜ୍ ଲେଆଉଟ୍। ନେକ୍ସଟ ସେ କହିଛି କ'ଣ? ଇଣ୍ଡେଣ୍ଟ ଚେଞ୍ଜ କରିବାକୁ ପାରାଗ୍ରାଫ ପାଇଁ 3 ସେଣ୍ଟିମିଟର ଲେଫ୍ଟରୁ। ଆଇଦର ଆପଣ ହୋମ୍ରୁ କରିପାରିବେ। ହୋମ୍ରୁ କେମିତି କରିବା? ଆମେ ସେକେଣ୍ଡ ପାରାଗ୍ରାଫ ଦେଇଛି। ସେକେଣ୍ଡ ପାରାଗ୍ରାଫରେ ଇଣ୍ଡେଣ୍ଟ ସିଟା ତିନିଟା ଚୁଜ୍ କରିଦେବେ। ଯେଉଁଠି ଦରକାର ଆଗ ତା ପୂର୍ବରୁ କର୍ସରଟା ନେଇକି 3 କରିପାରିବେ। ଦେଖିପାରିଲେ କେମିତି ହେଲା? କିମ୍ବା ଉପରେ ସିଏ ଗୋଟେ ଅଛି, ତାକୁ ଡ୍ରାଗ୍ କରିବେ ନମ୍ବର ଚିହ୍ନ ଭଳିଆ। କିନ୍ତୁ ସେଇଥିରୁ ଆମେ ଜାଣିପାରିବା ଯେ ସେ କେତେ ହେଉଛି, ଏକ୍ଜାକ୍ଟଲି ଯାଉଛି। ସେ ଯେ 3.32 ଦେଇଥିବ, ଆଉ ଉପରେ ତ ଆମେ କିଛି କାଲକୁଲେଟ୍ କରିପାରିବେ ନା। ସେଇଥିପାଇଁ କି ମାନେ ବକ୍ସଟାକୁ ଓପନ୍ କରିଦେଇକି ଆମେ ଭାଲ୍ୟୁଟା ଏଣ୍ଟ୍ରି କରିଦେବା। ନେକ୍ସଟ ସେ କହିଛି ଲାଇନ୍ ସ୍ପେସିଂଟା 1.5। ଲାଇନ୍ ସ୍ପେସିଂଟା ଆମେ କେମିତି ଦେବା? ଏଗେନ୍ ଆମର ଲାଇନ୍ ସ୍ପେସିଂ, ଇଣ୍ଡେଣ୍ଟ ଏଇଟା ସବୁ ପାରାଗ୍ରାଫରେ ଥାଏ। ପାରାଗ୍ରାଫରେ ଯିବା, ରିବନରେ ଯେଉଁ ଅଛି ପାରାଗ୍ରାଫ, ଆମକୁ କେତେ ଦେଇଛି? 1.5। 1.5 ସିଲେକ୍ଟ କରିଦେବା। ଲାଇନ୍ ଭିତରେ ସ୍ପେସ୍ଟା କେତେ ରହିଲା ଆମର। ତ ନେକ୍ସଟ ସିଏ ଆମକୁ କହିଛି ମାର୍ଜିନଟା ଉପରୁ 1.5, ତଳୁ 1.0.505। ତ ଲେଆଉଟ୍, ଏଗେନ୍ ମାର୍ଜିନ୍। ତ ଏଇଟା ତ ନର୍ମାଲ ଅପସନ୍ରେ ନଥିବ, ସେଥିପାଇଁ ଆମେ ଯିବା କଷ୍ଟମ୍ ମାର୍ଜିନ୍କୁ, କାରଣ ଏଇଟା ବାଇ ଡିଫଲ୍ଟ ମାର୍ଜିନ୍ ଗୁଡ଼ା, ଆମକୁ ପର୍ଟିକୁଲାର ମାର୍ଜିନ୍ ସେ ଦେଇଦେଇଛି। ଏଇଟା ଅଛି ଉପରୁ କେତେ? 2.54 ଅଛି। ଆମକୁ କରିବାର ଅଛି କେତେ? 1.50। ଆଉ ରାଇଟ୍ ସାଇଡ଼୍ରୁ 1.05। 1.05। ଏଇଠି ଆପଣ ବ୍ୟସ୍ତ ହେବେନି। ଏଇଠି ସିଏ ଦେଇଛି ଇଞ୍ଚରେ, ଆମେ କରୁଛୁ ସେଣ୍ଟିମିଟରରେ। ସେ ବାଇ ଡିଫଲ୍ଟ ସେ ସେଣ୍ଟିମିଟର ହିଁ ପଚାରିଥିବ। ଏଇଠି ଭୁଲ କ୍ୱେଶ୍ଚିନ୍ଟା ଲେଖାଯାଇଛି। ଯଦି ବି ଆପଣ ଇଞ୍ଚ କରିବାକୁ ଚାହୁଁଛନ୍ତି, ଆପଣ ଫାଇଲ୍ରେ ଯାଇକି ଚେଞ୍ଜ କରିବାକୁ ପଡ଼ିବ। ସବୁ ସମ୍ଭବ, କିଛି ଅସୁବିଧା ନାହିଁ। କିନ୍ତୁ କ୍ୱେଶ୍ଚିନ୍ ଆମକୁ ଏମିତି ଚେଞ୍ଜ କରିବାକୁ ସେ ଦେବନି, କାରଣ ଟାଇମ୍ ନଥିବ ନା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରୁଛି କ'ଣ? Space between paragraph 20 ppt। ଆମେ ପ୍ରିଭିୟସଲି ଦେଖିଥିଲେ କ'ଣ? ଲାଇନ୍ ସ୍ପେସିଂଟା ଦେଖିଥିଲେ। ଏବେ ଆମେ ଦେଖିବା ପାରାଗ୍ରାଫ ସ୍ପେସିଂ। ପାରାଗ୍ରାଫ ସ୍ପେସିଂ ପାଇଁ ଯେତେ ଗୋଟେ ପାରାଗ୍ରାଫ ଦେଇଥିବେ, ତାକୁ ସିଲେକ୍ଟ କରିଦେବେ। ତାପରେ ହୋମ୍କୁ ଆମେ ଯିବେ। ଏଗେନ୍ ସବୁ କାମ ପାରାଗ୍ରାଫରେ। ପାରାଗ୍ରାଫକୁ ଆମେ ଗଲେ, ବକ୍ସ ଆମର ଓପନ୍ ହେଇଗଲା। ତାପରେ ଆପଣ ଦେଖିପାରୁଛନ୍ତି, ଇଣ୍ଡେଣ୍ଟେସନ୍ ଉପରେ ଲେଖା ହେଇଥିଲା, ତା ତଳେ ଲେଖା ହେଇଛି ସ୍ପେସିଂ, ଯେଉଁ ସ୍ପେସିଂ ମାନେ ପାରାଗ୍ରାଫ ସ୍ପେସିଂ। ପାରାଗ୍ରାଫ ସ୍ପେସିଂ ଆମକୁ ସେ କହିଛି କେତେ? ଆମେ 20 ଲେଖିଦେଲେ ଦେଖିବା କ'ଣ ହେଉଛି। ଆମକୁ ପାରାଗ୍ରାଫ ସ୍ପେସିଂଟା 20 ହେଇଗଲା। ଆପଣ ଜଣାପଡ଼ୁନଥିବ, କାହିଁକି ମୋର ଏଇଟା ଗୋଟେରେ ସବୁ କରିଦେଇଛି ବୋଲି ଜଣାପଡ଼ୁନି। ତ ଏଇଟା କିନ୍ତୁ 20ରେ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସିଏ କ'ଣ ପଚାରିଛି? ସିଏ ପଚାରିଛି add font effect small cap to first para। First ପାରାରେ font cap apply. ଆପଣ ଭୁଲ ୟାକୁ ଡ୍ରପ୍ କ୍ୟାପ୍ ଭାବିବେନି। ଫଣ୍ଟ କ୍ୟାପ୍ ମାନେ ନଚେତ୍ ଫଣ୍ଟକୁ ଆମେ ଯାଇକି ଆମେ ସ୍ମଲ୍ କ୍ୟାପ୍ ଟିକ୍ କରିଦେବା। ଦେଖନ୍ତୁ, ସ୍ମଲ୍ କ୍ୟାପ୍ ହେଇଗଲା। ଭୁଲରେ ୟାକୁ ଡ୍ରପ୍ କ୍ୟାପ୍ ଭାବିବେନି। ବହୁତ ପିଲାକୁ ଡ୍ରପ୍ କ୍ୟାପ୍ ଭାବି କରିଦିଅନ୍ତି, ସେଇଟା ଭୁଲ ହେଇଯାଏ। ଫଣ୍ଟ ଇଫେକ୍ଟ ଆମକୁ ସେ ପଚାରୁଛି, ଫଣ୍ଟ ଇଫେକ୍ଟଟା ଆମର ଫଣ୍ଟରେ ହିଁ ଅଛି, ସ୍ମଲ୍ କ୍ୟାପ୍। ନେକ୍ସଟ ସେ କହିଛି କ'ଣ? Insert OSSC as footer. Footer ପାଇଁ ଆମେ ଇନସର୍ଟକୁ ଯିବା। ହେଡ଼ର ଫୁଟର ପାଇଁ ସବୁବେଳେ ଇନସର୍ଟ ହିଁ ଥାଏ। ତ ଫୁଟରରେ ଆମର ଗୋଟେ ଯେଉଁଟା ପ୍ରିଫର୍ଡ ଡିଜାଇନ୍, ତାକୁ ଆମେ ଚୁଜ୍ କରିଦେବା। ଏଇଠି ଆମେ ସେକେଣ୍ଡଟା ଚୁଜ୍ କଲୁ। ଆପଣଙ୍କୁ OSS ଲେଖିବାର ଅଛି, ଯେଉଁଟା ଚାହିଁବେ ସେଇଠି ଲେଖିପାରିବେ, କାରଣ ସେ ମେନସନ୍ କରିନି ଯେ ସାଇଡ଼୍ରେ, ଲେଫ୍ଟ କି ରାଇଟ୍ରେ। ମୁଁ ଗୋଟେ ସାଇଡ଼୍ରେ ଲେଖିଦେଉଛି। ଏଇଟା ହିଁ ଆପଣଙ୍କ ଫୁଟର ପଳେଇ ଆସିଲା। ତାପରେ କ୍ଲୋଜ୍ ମାରିଦେବେ, ଆମର ଫୁଟରଟା ଏଣ୍ଟ୍ରି ହେଇଗଲା। ତାପରେ ହେଲା କି ନା, ଆପଣ କେମିତି ଦେଖିପାରୁଛନ୍ତି, OSS ଅଛି। ଏଇଠି ଟାଇପ୍ ଟାଇପ୍ରେ ଅଛି, ଆପଣ ତାକୁ କାଟି ବି ପାରିବେ। ନେକ୍ସଟ ସେ ପଚାରିଛି କ'ଣ? Date and time as header ଆଉ ରାଇଟ୍ ଆଲାଇନ୍। ସେ କହିଦେଇଛି right align plus date and time. ତ ଏଗେନ୍ ହେଡ଼ର ଫୁଟର ଆମେ ଗୋଟେ ହେଡ଼ରଟା ଏଣ୍ଟ୍ରି କରିଦେବା। ଡେଟ୍ ଆଣ୍ଡ ଟାଇମ୍ ଗୋଟେ ଟାଇପ୍ ଉପରେ ସିଲେକ୍ଟ କରିକି ଆମେ ଡେଟ୍ ଆଣ୍ଡ ଟାଇମ୍ଟା ସିଲେକ୍ଟ କରିଦେବା। ତାପରେ ସେ ପଚାରୁଛି ଆପଣ କେଉଁ ଫର୍ମାଟ୍ରେ ଦରକାର। ଆପଣ ଯେଉଁ ଫର୍ମାଟ୍ ଦେଇପାରିବେ, ସେଥିରେ କିଛି ଫରକ ପଡ଼ୁନି। ବିଭିନ୍ନ ପ୍ରକାର ଫର୍ମାଟ୍ ଦେଇଦେଇଛି। ଆମେ ଏଇ ଫର୍ମାଟ୍ଟା ସିଲେକ୍ଟ କରିଦେଇକି ଓକେ ମାରିଦେଲେ ଆମର ବୋଥ୍ ଡେଟ୍ ଆଣ୍ଡ ଟାଇମ୍ ପଳେଇ ଆସିଲା। ଆଉ ସବୁ ସରିଲା ପରେ ଆପଣ କ୍ଲୋଜ୍ ମାରିଦେଇ ପାରିବେ। ସେ ପେଜ୍ ନମ୍ବର ଏଣ୍ଟ୍ରି କରିବାକୁ କହିନି ପେଜ୍। ହଁ, ତା ପର ନମ୍ବର କ୍ୱେଶ୍ଚିନ୍ ଦେଇଛି page number as a center align. ଏଇଟା ଆମେ ରାଇଟ୍ ଆଲାଇନ୍ କଲୁ। ଏଇଠି ଯେହେତୁ ଓପନ୍ ଅଛି, ଏଇଟା ଆମେ ଲେଫ୍ଟ ଆଲାଇନ୍ କରିଦେଇଥିଲୁ, ଏବେ ଆମେ ରାଇଟ୍ ଆଲାଇନ୍ କରିଦେବା। ଏଇଟା ହେଲା ଆମର ରାଇଟ୍ ଆଲାଇନ୍। ପ୍ରିଭିୟସଲି ଆମେ ଭୁଲ ଲେଫ୍ଟ ଆଲାଇନ୍ କରିଦେଇଥିଲୁ। ତାପରେ କ୍ଲୋଜ୍ ମାରିଦେଲୁ ଆମେ, ସେ ଆମର ଏଣ୍ଟ୍ରି ହେଇଗଲା ହେଡ଼ରଟା। ନେକ୍ସଟ ସେ ପଚାରୁଛି ପେଜ୍ ନମ୍ବର ଆଡ଼୍ କରିବାକୁ ସେଣ୍ଟର ଆଲାଇନ୍। ପେଜ୍ ନମ୍ବରଟା ନର୍ମାଲି ଫୁଟର ହିଁ ଆଡ଼୍ କରାଯାଏ, ତ ଆପଣ ଫୁଟର ଦେଇପାରିବେ, ନହେଲେ ହେଡ଼ର ବି ଦେଇପାରିବେ। ସେ ଯେହେତୁ ସେ ମେନସନ୍ କିଛି କରିନି, ତ ନର୍ମାଲି ଆପଣ ହେଡ଼ର ଫୁଟର ସେକ୍ସନରେ ଦେଖିପାରନ୍ତୁ, ସିଏ ଲେଖିଦେଇଛି ହେଡ଼ର ଫୁଟର କିମ୍ବା ତା ତଳେ ପେଜ୍ ନମ୍ବର ଆଇଦର ସେଇଟା କ୍ଲିକ୍ କରିପାରିବେ, ନହେଲେ ଗୋଟେ ଫୁଟରରେ କ୍ଲିକ୍ କରିକି ଆପଣ ପେଜ୍ ନମ୍ବର ଦେଇପାରିବେ। ତ ଏଇଟା ଆମେ ହେଇଗଲା। ଆଇଦର ବାହାରି କ୍ଲିକ୍ କରିପାରିବେ, ନହେଲେ କ୍ଲୋଜ୍ ମାରିଦେଇପାରିବେ। ଏ ଯେ ଆମର 21ଟା କ୍ୱେଶ୍ଚିନ୍ ସରିଗଲା। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ପେଜ୍ ବର୍ଡ଼ର ସେ କହିଛି only at the bottom of the text. ଟେକ୍ସଟର button ହିଁ ଓନ୍ଲି ଆମକୁ ବର୍ଡ଼ର ଆଡ଼୍ କରିବାର ଅଛି। ସେଥିପାଇଁ ଆମେ କ'ଣ କରିବା? ଯେଉଁ ଟେକ୍ସଟ ସେ କହିଛୁ, ଆଗ ସେଇ ଟେକ୍ସଟଟାକୁ ସିଲେକ୍ଟ କରିଦେବା। ତାପରେ ଆମେ ଯିବା ବର୍ଡ଼ର ଆଡ଼୍ କରିବାକୁ। ବର୍ଡ଼ରଟା ଆମେ କେଉଁଠି ଆଡ଼୍ କରିବା? ଏଗେନ୍ ପାରାଗ୍ରାଫ, ବର୍ଡ଼ର ବଟମ୍ରେ, ଫାଷ୍ଟ ଅପସନ୍। ଦେଖିପାରିଲେ, ଆମର ବର୍ଡ଼ର ଆଡ଼୍ ହେଇଗଲା। ତାପରେ ସେ କହିଛି ଡ୍ରପ୍ କ୍ୟାପ୍ କରିବାକୁ। ପ୍ରିଭିୟସଲି ଫଣ୍ଟ ଆମେ ସ୍ମଲ୍ କ୍ୟାପ୍ ନେଇଥିଲେ, କିନ୍ତୁ ଏବେ ଆମକୁ ସେ କହିଛି drop cap by two lines. ସେଥିପାଇଁ insert drop cap. By default ସେ ତିନିଟା ନେଇଯାଉଛି, ଆମକୁ ଦରକାର କେତେ? ଦୁଇଟା ହିଁ ଦରକାର। ସେଥିପାଇଁ ଆମେ କଷ୍ଟମାଇଜ୍ ତାକୁ କରିବା। ସେଥିପାଇଁ କ'ଣ କରିପାରିବା? Drop cap option ତିନି ଅଛି, ତାକୁ ଗୋଟେ କମେଇଦେବା ଦୁଇକୁ। ଓକେ, ତ ଦେଖିପାରିଲେ, ଦୁଇଟାକୁ ହିଁ ଆମର ଡ୍ରପ୍ କ୍ୟାପ୍ ହେଇଗଲା। ଜମା ବି କନଫ୍ୟୁଜ୍ ହେବେନି ଡ୍ରପ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଭିତରେ।
ତାପରେ ସିଏ ଆମକୁ କହିଛି ୱାଟର ମାର୍କ ଆଡ଼୍ କରିବାକୁ OSSC। ଏଇଠି ଆମ ଡିଜାଇନକୁ ଯିବେ, ଡିଜାଇନ ୱାଟର ମାର୍କ ମାରିଦେବେ। ୱାଟର ମାର୍କ ମାରିଲା ପରେ କଷ୍ଟମ୍ ୱାଟର ମାର୍କ। କଷ୍ଟମ୍ ୱାଟରମାର୍କ ଆସିଲା ପରେ ଆଇଦର ଆପଣ ଟେକ୍ସଟ ଦେଇପାରିବେ, ନହେଲେ ପିକ୍ଚର ୱାଟରମାର୍କ ଦେଇପାରିବେ। ଯଦି OSSCର ପିକ୍ଚର ଅଛି, ପିକ୍ଚର ଦେଇପାରିବେ। ଯଦି ପିକ୍ଚର ନାହିଁ, ଟେକ୍ସଟ, ତାହେଲେ ଟେକ୍ସଟ ୱାଟରମାର୍କ ସିଲେକ୍ଟ କରିକି ଟେକ୍ସଟ ଜାଗାରେ OSS ଲେଖିବେ। କଲର୍ ଚେଞ୍ଜ କରିପାରିବେ, କ୍ୟାପସନ୍ ଯେଉଁ ଫଣ୍ଟ ଷ୍ଟାଇଲଟା ଚେଞ୍ଜ କରିପାରିବେ, ହରିଜଣ୍ଟାଲ କିମ୍ବା ଡାଇଗୋନାଲ, ଆପଣ ଯେମିତି ହିସାବ ସେମିତି ହେଇପାରିବ। ତାପରେ ଆପ୍ଲାଏ ମାରି ଓକେ ମାରିଦେବେ। ଦେଖନ୍ତୁ, ଆମର ୱାଟରମାର୍କଟା ଆଡ଼୍ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି ଯେ ହାଇପରଲିଙ୍କ ଦେବାକୁ। ମୁଁ ପୂର୍ବରୁ କହିଥିଲି ଯେ ଗୋଟେ ପାରା ଆଉ ଗୋଟେ ପାରା କିମ୍ବା ଆଉ ଗୋଟେ ଫୋଲ୍ଡର କିମ୍ବା ଆଉ ଗୋଟେ ୱାର୍ଡ଼କୁ ବି ହାଇପରଲିଙ୍କ ଦେଇହେବ। ସେ 25 ନମ୍ବର କ୍ୱେଶ୍ଚିନ୍ ସେୟା ପଚାରିଛି ଆପଣଙ୍କୁ ହାଇପରଲିଙ୍କ ଦେବାକୁ ନା କ'ଣ last word of first para as the directory of folder। ତ ଯାହାକୁ ହାଇପରଲିଙ୍କ ଦେବାର ଅଛି, ଆଗ ସେଇଟାକୁ ଆମେ ସିଲେକ୍ଟ କରିଦେବା। ତାପରେ ଏଗେନ୍ କଣ୍ଟ୍ରୋଲ କେ ମାରିଦେବା। ତାପରେ ଆମର ଏଇ ଡକୁମେଣ୍ଟଟା ଯେଉଁ ଅଛି, ସେଇ ଡକୁମେଣ୍ଟର ସେ ଆଡ୍ରେସ୍ ପଚାରିଛି। ତ ଏକ୍ଜିଷ୍ଟିଂ ଫାଇଲ୍ ଉପରେ କ୍ଲିକ୍ କରିଦେବା, କରେଣ୍ଟ ଫୋଲ୍ଡର, ତାପରେ କରେଣ୍ଟ ଡକୁମେଣ୍ଟ, ଓକେ। ସେ କଣ୍ଟ୍ରୋଲ ଦେଇ ଆପଣ ପ୍ରେସ୍ କଲେ ଏଇ ଫାଇଲ୍ଟା ଖୋଲିଯିବ, ଏଇ ଫୋଲ୍ଡରଟା ଖୋଲିଯିବ, ଡିରେକ୍ଟରୀ ଅଫ୍ ଫୋଲ୍ଡର, ଓକେ। ତ ଏଇଟା ଆମର କମ୍ପ୍ଲିଟ୍ ଥିଲା ୱାର୍ଡ଼ଟା। ଭାବୁଛି ୱାର୍ଡ଼ ସିରିଜଟା ଭଲ ଲାଗିଥିବ। ତା ଛଡ଼ା ବି ବହୁତ ଅଛି, କିନ୍ତୁ ଆମ ଏକ୍ଜାମ୍ ପର୍ସପେକ୍ଟିଭରେ ଦରକାର ନାହିଁ। ଆମର ନେକ୍ସଟ ଆମେ ଦେଖିବା ଏକ୍ସେଲ୍। ଏବେ ଆମେ ଏକ୍ସେଲଟା ଦେଖିବା। ଯେମିତି ପ୍ରିଭିୟସଲି ଯେମିତି ୱାର୍ଡ଼ ମୁଁ କରିଥିଲି, ସେଇଭଳିଆ ମୁଁ କୋଶ୍ଚିନ୍ ଅର୍ଡ଼ର ଲେଖିଦେଇଛି। ଆମେ ଗୋଟେ ଗୋଟେ କରିକି ସବୁତକ ସଲ୍ଭ କରିବା ଆଉ ଦେଖିବା ଯେ ପରୀକ୍ଷାରେ କେମିତି ଆସୁଛି ଆଉ କେମିତି ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆପଣ ଯେମିତି ଦେଖିପାରୁଥିବେ ଯେ ଆପଣଙ୍କୁ ଗୋଟେ ଟେବୁଲଟା ନର୍ମାଲି ଦେଇଥିବ କରିବାକୁ, ଲେଖିବାକୁ, ମୁଁ କ୍ୱେଶ୍ଚିନ୍ରେ ଲେଖା ହେଇଯାଇଥିବ। ସେଇ ଟେବୁଲଟାକୁ ଆପଣଙ୍କ ଏକ୍ସେଲ୍ ସିଟ୍ରେ କରିବେ। କରିସାରିଲା ପରେ କେତେ ଗୁଡ଼ିଏ ଫର୍ମାଟିଂଟା ଆପଣ ଦେବାକୁ ଅଛି। ଏଇଟା ତ ମୋତେ ଆଉ କିଛି କରିବାକୁ ପଡ଼ିବନି। ଯେମିତି ସ୍କୁଲ ଡାଟା, ଯେମିତି ରୋଲ୍ ନମ୍ବର ଅଛି, ଆପଣ ସେଇ ହିସାବରେ ଆପଣ ଦେଇଦେବେ। ତ ମେନ୍ ଜିନିଷ କରିବାକୁ କ'ଣ ଅଛି ନା ସ୍କୁଲ ଡାଟାଟାକୁ ମର୍ଜ କରି ସେଣ୍ଟର କରିବାକୁ ଅଛି, କାରଣ ଯେତିକି ତା ଭିତରେ ଫିଟ୍ ଥିଲା ସବୁ ଯାକ ମର୍ଜ କରାଯାଇଯାଇଛି। ତା ଭିତରେ ସେଣ୍ଟରରେ ଲେଖା ହେଇଛି ସ୍କୁଲ ଡାଟା। ଆପଣ ଦେଖିଲେ କେମିତି ମର୍ଜ କରାହେଲା। ସବୁ ଫିଲ୍ଡ ଗୁଡ଼ାକୁ ଆମେ ଆଗ ସିଲେକ୍ଟ କରିଦେଲୁ, ତାପରେ ଆଲାଇନମେଣ୍ଟ ଯେଉଁ ଅଛି ମର୍ଜ ସେଣ୍ଟର, ତା ଉପରେ କ୍ଲିକ୍ କରିଦେଲୁ। କ୍ଲିକ୍ କରିକି ସ୍କୁଲ ଡାଟା ଲେଖିଲୁ। ତାପରେ ସେ କହିଛି କ'ଣ, ବୋଲ୍ଡ କଲର୍ ଆପ୍ଲାଏ କରିବାକୁ ଅଛି ନା କାହାକୁ ନା ସବୁଯାକ ଟାଇଟେଲକୁ। ଏଇଠି ସ୍କୁଲ ଡାଟାଟା ଟାଇଟେଲ ନୁହଁ। ଟାଇଟେଲ ଗୁଡ଼ା କ'ଣ, ରୋଲ୍ ନମ୍ବର, ନେମ୍, ମ୍ୟାଥ୍, ତାକୁ ଆମେ ବୋଲ୍ଡ କରିବାର ଅଛି। ଆମେ କରିଦେଲୁ। ଆପଣ କୋଶ୍ଚିନ୍ ପଢ଼ିଲା ବେଳେ ଦେଖିକି ପଢ଼ିବେ କେଉଁଠି କ'ଣ ଦେବାର ଅଛି, କେଉଁଠି କ'ଣ ଦେବାର ନାହିଁ, ସେଇଟାକୁ ଆପଣ ଦେଖିକି ପଢ଼ିବେ। ଏବେ ଆମେ ଅଲ୍ ବର୍ଡ଼ରକୁ ଯିବାର ଅଛି। ବର୍ଡ଼ର ଆପଣ ଦେଖିଲେ କେଉଁଠି ଅଛି। ଆମକୁ ଅଲ୍ ବର୍ଡ଼ର ସିଲେକ୍ଟ କରିବାର ଅଛି। ବର୍ଡ଼ର ବହୁତ ଗୁଡ଼ିଏ କାଟାଗୋରୀ ଅଛି, ଆମକୁ ଅଲ୍ ବର୍ଡ଼ର ହିଁ ସିଲେକ୍ଟ କରିବାର ଅଛି, କାରଣ ଯେଉଁଟା ଦେଇଛି କୋଶ୍ଚିନ୍ ଆମକୁ ସେଇଟା ହିଁ କରିବାର ଅଛି। ତ ସେ ଯେଉଁ ଟାଇପ୍ର ବର୍ଡ଼ର କରିଥିବ, ଆପଣ ସେଇ ଟାଇପ୍ର ବର୍ଡ଼ର ଆପ୍ଲାଏ କରିବେ। ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି ରୋ ହାଇଟ୍ ଚେଞ୍ଜ କରିବାକୁ ଦେଇଛି। ରୋ ହାଇଟ୍ ଆଉ ୱିଡ୍ଥ ଦୁଇଟାକୁ ଚେଞ୍ଜ କରିବାକୁ ଅଛି। ତ ରୋ ହାଇଟ୍ଟାକୁ 30 ଆଉ ୱିଡ୍ଥଟାକୁ 8 କରିବାର ଅଛି। ଆଚ୍ଛା, ଆପଣ ମନ ଇଚ୍ଛା କେବେ ବି ଦେବେନି। ସେ ଯେଉଁ ଡାଟା କହିଥିବ, ଆମକୁ ସେଇ ଡାଟା ହିଁ କରିବାର ଅଛି। ସେଇଥିପାଇଁ ଆଗ ଆମେ ସିଲେକ୍ଟ କରିଦେବା ଟେବୁଲଟାକୁ। ନେକ୍ସଟ ଯିବା ଫର୍ମାଟ୍କୁ। ଫର୍ମାଟ୍ରେ ଆମର ଅଛି ରୋ ଡାଟା ଆଉ ରୋ ହାଇଟ୍ ଆଉ କଲମ୍ ୱିଡ୍ଥ। ସେ ଯେତିକି ଦେଇଛି ଆମକୁ ସେତିକି ହିଁ ଆପ୍ଲାଏ କରିବାର ଅଛି, ଭୁଲ ଆପଣ କରିବେ ନାହିଁ। ତ ଆଗ ସିଲେକ୍ଟ କରିଦେବେ ଏଗେନ୍ ଡାଟାକୁ। ଫର୍ମାଟ୍, ସେଲ୍ ଭିତରେ ଅଛି ଫର୍ମାଟ୍, ହୋମ୍ରେ ହାଇଟ୍ କ୍ଲିକ୍ କରିବେ। ତ କେତେ ସମୟରେ ବି ଆସେ ଯେ ଅଟୋ ଫିଟ୍ ଡାଟା, ସେଇ ଫର୍ମାଟ୍ ଅଣ୍ଡର ଆପଣ ଦେଖିପାରିବେ ଅଟୋ ଫିଟ୍ ଡାଟା ହିଁ ଅଛି। ରୋ ହାଇଟ୍ 30 ଦେଲେ, ଦେଖିଲେ 30 ହେଇଗଲା। ଆଉ ୱିଡ୍ଥ ଏବେ ଦେଖନ୍ତୁ ଅଟୋ ଫିଟ୍ ଅଛି, ଏଇଠି 8 ଦେଇଦେଲେ ହେଇଗଲା। ତ କିନ୍ତୁ ଏଇଟା ଆମ ଭଲ ଦେଖାଉନି। ମୁଁ ଏଇଟା ଖାଲି ଜଷ୍ଟ କୋଶ୍ଚିନ୍ କରିବା ପାଇଁ କରୁଛି, ସେଇଥିପାଇଁ ମୁଁ କଣ୍ଟ୍ରୋଲ ଜେଡ଼୍ ମାରିଦେଉଛି ବା ଅଣ୍ଡୁ କରିଦେଉଛି। ଅଣ୍ଡୁ କରିକି ନର୍ମାଲ୍ ଭାବେ ମୁଁ କରିବି।
ଆଚ୍ଛା, ନେକ୍ସଟ ଏବେ କ'ଣ ଯିବା? ସେ ଦେଇଛି ଯେ cell change style to link। ଆମକୁ ସେଲ୍ ଷ୍ଟାଇଲଟା ଚେଞ୍ଜ କରିବାକୁ ଅଛି। ସେଲ୍ ଷ୍ଟାଇଲଟା କେଉଁଠି ଅଛି? ଆପଣ ଦେଖିପାରୁଥିବେ ଷ୍ଟାଇଲ୍, ସେଲ୍ ଷ୍ଟାଇଲ୍ ଲିଙ୍କଡ ଦେଖିପାରିଲେ? ଲିଙ୍କଟା କେଉଁଠି? ସେଇଟା ହିଁ କ୍ଲିକ୍ କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍, ତାପରେ set the page size as A4। ଆମକୁ ପୁରା ଏକ୍ସେଲ୍ ସିଟ୍ର ପେଜ୍ ସାଇଜ୍ଟାକୁ A4 କରିବାର ଅଛି। ସେଥିପାଇଁ ଆମେ କେଉଁଠି ଯିବା? ନିଶ୍ଚିତ ଭାବେ ପେଜ୍ ଲେଆଉଟ୍, ପେଜ୍ ରିଲେଟେଡ୍ ଯାହା କାମ ପାଇଁ ପେଜ୍ ଲେଆଉଟ୍, ପେଜ୍ ସାଇଜ୍ଟାକୁ ଆମକୁ A4 କରିବାର ଅଛି, ଯେଉଁଟାକି ଆମର ଅଲରେଡ଼ି ଅଛି। ତା ଛଡ଼ା ସେ ଯଦି କହିଥିବ ଓରିଏଣ୍ଟେସନ୍ ଚେଞ୍ଜ କରିବା, ଆପଣ ଓରିଏଣ୍ଟେସନ୍ ଚେଞ୍ଜ କରିପାରିବେ। ମାର୍ଜିନ୍ ଚେଞ୍ଜ କରିବାକୁ କହିଥିଲେ ମାର୍ଜିନ୍ଟା ଚେଞ୍ଜ କରିପାରିବେ। ସବୁତକ ପେଜ୍ ଲେଆଉଟ୍ରେ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଯେ ସେ କହିଛି ଗୋଟେ ଫର୍ମୁଲା ୟୁଜ୍ କରିବାକୁ। ଏବେ ହିଁ ଆରମ୍ଭ ହେଲା ମେନ୍ କାମ, ଫର୍ମୁଲା ୟୁଜ୍। ଆପଣ ନର୍ମାଲି କାଲକୁଲେଟ୍ କରିକି ଲେଖିବେ ନାହିଁ, ଫର୍ମୁଲା ଗୋଟେ ଗୋଟେ କରି ଆପ୍ଲାଏ କରିବେ ଆଉ ଗୋଟେ ଗୋଟେ କରିକି ଡ୍ରାଗ୍ କରିକି କିମ୍ବା ଡବଲ୍ କ୍ଲିକ୍ କରିକି କିମ୍ବା କଣ୍ଟ୍ରୋଲ ଡି ମାରିକି ସବୁ ଯାକ ଆପଣଙ୍କ ସେଲ୍ ଗୁଡ଼ା ଫିଲ୍ଅପ୍ କରିବେ। ସେ କହିଛି କ'ଣ ଫର୍ମୁଲା କରିବାର ଅଛି ନା କ'ଣ? All the names in lower case, upper case, proper case by inserting new। ଆମର ନାଁ ଅଛି, ନାଁର ବାଁ ପଟେ କିମ୍ବା ଡାହାଣ ପଟେ ଆପଣ ଯେଉଁଠି ଚାହିଁବେ ସେଇଠି ଇନସର୍ଟ କରିପାରିବେ। ଇନସର୍ଟ କରିକି ଆମକୁ ତିନିଟା ଫିଲ୍ଡ ଇନସର୍ଟ କରିବାର ଅଛି। ଗୋଟେ ହେଲା ହେଉଛି ଲୋଅର କେସ୍ ପାଇଁ, ଆଉ ଗୋଟେ ଅପର କେସ୍ ପାଇଁ, ଆଉ ଗୋଟେ ପ୍ରପର କେସ୍ ପାଇଁ। ଆମେ ଫର୍ମୁଲା ଆଡ଼୍ କରିକି ଫିଲ୍ଡଟାକୁ ଏଣ୍ଟ୍ରି କରିବା। ଏଇଭଳିଆ ପଡ଼ିନଥିବ, ସିଏ କହିଥିବ ଯେ ଆପଣ ଯେଉଁ ନାଁଟା ଏଣ୍ଟ୍ରି କଲେ ସେଇ ନାଁରେ ହିଁ ଆପଣ ଅପର କେସ୍, ପ୍ରପର କେସ୍ କିମ୍ବା ଲୋଅର କେସ୍ କରିଦିଅନ୍ତୁ। କିନ୍ତୁ ମୁଁ ଏଇଠି ତିନିଟାକୁ ଦେଖିବାକୁ ଚାହୁଁଛି, ସେଥିପାଇଁ ନୂଆ ଗୋଟେ ଫିଲ୍ଡ ଆଡ଼୍ କରୁଛି। ଆପଣ ଫିଲ୍ଡ କେମିତି ଆଡ଼୍ ହେଲେ ଦେଖିଲେ, ଗୋଟେ ଗୋଟେ କରି ମୁଁ ଫିଲ୍ଡ ଆଡ଼୍ କରୁଛି। ଏଗେନ୍ ସିଲେକ୍ଟ କରିଦେଇକି ନ୍ୟୁ କଲମ୍। ତ ଆମର ତିନିଟା ଦରକାର ଅପର, ପ୍ରପର, ଲୋଅର ପାଇଁ, ତିନିଟା ଆମର ହେଇଗଲା। ଆଗ ହେଡ଼ିଂ ଅର୍ଡ଼ର ଦେଇଦେବା କେଉଁଟା କେଉଁ ପାଇଁ, ଆପଣ ଜାଣିପାରିବେ ଯେ କେସ୍ଟା ଚେଞ୍ଜ ହେଲେ କେମିତିଆ ଦେଖାଯାଉଛି। ଆଚ୍ଛା, ଆମେ ଯେତେବେଳେ ଫର୍ମୁଲା ଆଡ଼୍ କରିବା ତ ଫାଷ୍ଟ ଆପଣ ଜାଣିଥିବେ ଯେ ଫାଷ୍ଟ ଫଙ୍କସନ୍ଟା ଲେଖାଯାଏ, ତାପରେ ଯେଉଁଠୁ ଆପଣ ଡାଟା ସେ ଫଙ୍କସନ୍ଟା ଯାହା ଉପରେ ଆପ୍ଲାଏ କରାଯାଏ ତାକୁ ସିଲେକ୍ଟ କରାଯାଏ। ଆମ ପ୍ରପର ଫଙ୍କସନ୍ ଦରକାର ପ୍ରପର କେସ୍ ପାଇଁ, ସେଥିପାଇଁ ପ୍ରପର ଫଙ୍କସନ୍ଟା ଆମେ ୟୁଜ୍ ଲେଖିଲୁ। ତାପରେ କେଉଁଟାକୁ ଆମେ ପ୍ରପର କରିବାକୁ ଚାହୁଁଛୁ ତାକୁ ସିଲେକ୍ଟ କଲୁ, ଦେନ୍ ଏଣ୍ଟର। ଆଉ ଗୋଟେ କଥା ଆପଣ ତ ନିଶ୍ଚିତ ଭାବେ ଜାଣିଥିବେ, ଫଙ୍କସନ୍ ଏକ୍ସେଲ୍ ଆରମ୍ଭ ହେବା ପୂର୍ବରୁ ଆଗ ଇକ୍ୱାଲ୍ ଚିହ୍ନ ଦିଆଯାଏ। ତାପରେ ଏବେ ଦେଖିପାରିବେ ଅପର କେସ୍ ପାଇଁ ଅପର ଫଙ୍କସନ୍, ତାପରେ କେଉଁ ଡାଟାକୁ କରିବୁ ସେଇ ଡାଟା ସିଲେକ୍ଟ ହେଲା, ଫଙ୍କସନ୍ ଏଣ୍ଡ ହେଲା, ଦେନ୍ ଏଣ୍ଟର। ଦେନ୍ ଆପଣ ଡ୍ରାଗ୍ କରିପାରିବେ ଯେଉଁଟା ପାଇଁ ସବୁ ଯାକ ସେଲ୍କୁ ଆପ୍ଲାଏ ହେଇଗଲା। Then again upper, proper, lower ତିନିଟା ଫଙ୍କସନ୍। ଆ ଦେହରେ ଫଙ୍କସନ୍ ବି ହେଉଛି କେସ୍ ଯେଉଁଟା ଫଙ୍କସନ୍ ବି ସେଇଟା, କିଛି ସେମିତି ମନେ ରଖିବାକୁ ନାହିଁ। ତ ଯେଉଁ କେସ୍ ବା ଯେଉଁ ଫଙ୍କସନ୍ କହିଥିବ ସେଇଟାକୁ ହିଁ ଇକ୍ୱାଲ୍ ଟୁ ମାନେ ନାଁ ଲେଖିଦେବେ, ଆପଣଙ୍କ କାମ ହେଇଗଲା। ନେକ୍ସଟ ଫର୍ମୁଲାକୁ ଯିବା ବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ସିଏ କ'ଣ କହିଛି? ତ ଯିବା ପୂର୍ବରୁ ମୁଁ ଆଗ ଏଆଡ଼େ ସବୁ କାଟି ଦେଉଛି, କାହିଁକିନା ଆମର ଟେବୁଲଟା ଟିକେ ବଡ଼ ହେଇଯାଉଛି, ତ ଭିଜିବିଲିଟି ଟିକେ ଦେଖିବାକୁ ଅସୁବିଧା ହେଉଛି, ସେଥିପାଇଁ କି ମୁଁ ଆଗ କାଟି ଦେଉଛି, କିନ୍ତୁ ଆପଣ କାଟିବେନି। ତ ମୁଁ ଏଇଠି ଖାଲି ଜଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି ବୋଲି କାଟି କାଟି ଦେଇ ଯାଉଛି, ଆଉ ଯେଉଁଠି ଦରକାର ନାହିଁ ଅଣ୍ଡୁ ବି ମାରି ମାରି ଚାଲି ଯାଉଛି। ତ ଆପଣ ଦେଖନ୍ତୁ, ନେକ୍ସଟ ସେ କ୍ୱେଶ୍ଚିନ୍ କ'ଣ କହିଛି? Use the formula to find out total, average, percentage ଆଉ ର୍ୟାଙ୍କ। ଆମକୁ ଚାରିଟା ଜିନିଷ ବାହାର କରିବାକୁ କହିଛି, ଟୋଟାଲ୍, ଆଭରେଜ୍, ପରସେଣ୍ଟେଜ୍ ଆଉ ର୍ୟାଙ୍କ ଫର୍ମୁଲାରେ ୟୁଜ୍ କରିକି। ମୁଁ ବି ଦେଖିଛି ବହୁତ ପିଲାଙ୍କୁ ପରୀକ୍ଷାରେ ନର୍ମାଲ ହାତରେ କାଲକୁଲେଟ୍ କରିକି ଲେଖିଦିଅନ୍ତି। ଆପଣ ଜମାରୁ ସେମିତି ଭୁଲ କରିବେନି। ଟୋଟାଲ୍ ପାଇଁ ସମ୍ ୟୁଜ୍ କରିପାରିବେ, ନହେଲେ ଅଟୋ ସମ୍ ହୋମ୍ରେ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ସମ୍ ୟୁଜ୍ ଫଙ୍କସନ୍ କଲା ପରେ ଆପଣ ରେଞ୍ଜଟା ଦେବେ, କାହାଠୁ କେଉଁକୁ ମିଶାଇବାକୁ ଚାହୁଁଛନ୍ତି। ଦେଇ ସାରିଲା ପରେ ଆପଣ ଏଣ୍ଟ୍ରି ମାରିଦେବେ, ଆପଣ ସମଟା ବା ଟୋଟାଲଟା କାଲକୁଲେଟ୍ ହେଇଯିବ। ତାପରେ ଡ୍ରାଗ୍ କରି ଆଣିବେ, ସବୁ ଫିଲ୍ଡ ପାଇଁ ସମଟା କାଲକୁଲେଟ୍ ହେଇଗଲା। ତ ଆମେ ଆଉ ଗୋଟେ ଯଦି ଦେଖିବା, ତ ସିଲେକ୍ଟ କରି କ୍ଲିୟର ମାରିଦେବା। ତାପରେ ଆଉ ଗୋଟେ କେମିତି ହେଇପାରିବ ନା, ମୁଁ ଏବେ ଯେମିତି କହିଥିଲି ଅଟୋ ସମ୍ ପାଇଁ ହୋମ୍ ଯେ ଅଟୋ ସମ୍, ଅଟୋ ସମରେ ଆପଣ ସମ୍ ଅଛି, ଆଭରେଜ୍ ଅଛି, ବିଭିନ୍ନ ପ୍ରକାର ଫଙ୍କସନ୍ ଅଛି। ସେ ଅଟୋମେଟିକଲି ଆପଣଙ୍କ ରେଞ୍ଜଟା ସିଲେକ୍ଟ କରିଦେଲା, ଆପଣ ଜଷ୍ଟ ଏଣ୍ଟ୍ରି କରିଦେବେ। ଯଦି ଫଙ୍କସନ୍ ମନେ ପଡ଼ୁନି, ଆପଣ ଏଇଠି ଫଙ୍କସନ୍ ଅଛି, ଆପଣ ୟୁଜ୍ କରିପାରିବେ। ତ ଆମର ଟୋଟାଲଟା ହେଇଗଲା।
କେମିତି କାଲକୁଲେଟ୍ ହେଲା ବି ଆପଣ ଜାଣିଲେ। ତ ଏବେ ଆମେ ନେକ୍ସଟ ଯିବା ଆଭରେଜକୁ। ଆଭରେଜ ପାଇଁ ବି ସେମ୍ ଫଙ୍କସନ୍। ଆଭରେଜ ଏଇଠି ଦୁଇଟା କଣ୍ଡିସନ୍ ପଳେଇ ଆସିବ ନା, ସିଏ ଆଇଦର ସିଏ ଆପଣଙ୍କୁ କହିଥିବ ଯେ ଟୋଟାଲ୍ ବାଇ ଟୁ କିମ୍ବା ଆଭରେଜ ଫଙ୍କସନ୍ଟା ୟୁଜ୍ କର। ଆମେ ଏଇଠି ଯେହେତୁ କିଛି ମେନସନ୍ କରିନି, ଆମେ ଓନ୍ଲି ଆଭରେଜ ଫଙ୍କସନ୍ଟା ୟୁଜ୍ କରିଦେବା। ଆପଣ ଯଦି ଚାହିଁବେ ଟୋଟାଲ୍ ବାଇ ଟୁ, କାରଣ ଏଇଠି ଆମର ଦୁଇଟା ସବଜେକ୍ଟ ଅଛି, ସେଥିପାଇଁ ମୁଁ ଦୁଇରେ ହରୁଛି। ଯଦି ବେଶୀ ସବଜେକ୍ଟ ଥିବ, ବେଶୀରେ ଆପଣ ହରିପାରିବେ। ତ ଆଭରେଜ ପାଇଁ ଆମେ ହେଉଛି ଆଭରେଜ ଫଙ୍କସନ୍ଟା ୟୁଜ୍ କଲୁ, କରିକି ଡ୍ରାଗ୍ କରିଦେଲୁ, ଆଭରେଜ ସମସ୍ତଙ୍କ ବାହାରିଗଲା। ନେକ୍ସଟ ଫଙ୍କସନ୍ ପାଇଁ ସେମିତି ଆପଣ ନର୍ମାଲ ଫଙ୍କସନ୍ ବି ଲେଖିପାରିବେ। ଆପଣ ଟୋଟାଲ୍ ମାର୍କ କେତେ କରିଛନ୍ତି by total mark into 100। ଆମର ଟୋଟାଲ୍ ମାର୍କ କେତେ? ମ୍ୟାଥ୍ 100, ସାଇନ୍ସ 100, ଟୋଟାଲ୍ 200 ଆଉ ଗୁଣନ 100। କିମ୍ବା ଆପଣ କରିପାରିବେ ଟୋଟାଲ୍ ମାର୍କ ବାଇ ଟୁ, କାରଣ 200 ବାଇ 100, 100 ବାଇ 200 ହେଲେ ତ ହେଉଛି ଡବଲ୍ ଜିରୋ କଟିଯିବ। ସେଥିପାଇଁ ଓନ୍ଲି ବାଇ ଟୁ କରିପାରିବା କିମ୍ବା 200 ଗୁଣନ 100 କରିପାରିବା। କରିଦେଲେ ଆମର ପରସେଣ୍ଟେଜଟା ବାହାରିଗଲା। ସିଏ ଆମର ଏଇଠି କହିନି ଯେ ଆପଣଙ୍କର ହେଉଛି ଯେ ସରିଲା ପରେ ସବା ମାନେ 75.25 ହେଲା, ତାପରେ ପରସେଣ୍ଟେଜ ସାଇନ୍ଟା ଦେବାକୁ ସିଏ କହିନି, କିନ୍ତୁ ଏଇଟା ଆମ ପରସେଣ୍ଟେଜ କାଲକୁଲେଟ୍ ହେଇଛି। ଯଦି ପରସେଣ୍ଟେଜ ସାଇନ୍ କରିବାକୁ ଦିଆ କହିଥିବ, ତ ଆମେ ପରସେଣ୍ଟେଜ ସାଇନ୍ଟା ଦେଇପାରିବା। ତାପରେ ନେକ୍ସଟ ର୍ୟାଙ୍କ କହିଛି। ର୍ୟାଙ୍କ ପାଇଁ ର୍ୟାଙ୍କ ଫଙ୍କସନ୍ଟା ୟୁଜ୍ ହେବାକୁ ପଡ଼ିବ ଆମକୁ। ଏଗେନ୍ ଟୋଟାଲ୍ ପାଇଁ ସମ୍ ଫଙ୍କସନ୍, ଆଭରେଜ ପାଇଁ ଆଭରେଜ ଫଙ୍କସନ୍, ପରସେଣ୍ଟେଜ ପାଇଁ ନର୍ମାଲ ପରସେଣ୍ଟେଜ କାଲକୁଲେସନ୍ ମେଥଡ଼ ଆଉ ର୍ୟାଙ୍କ ପାଇଁ ର୍ୟାଙ୍କ ଫଙ୍କସନ୍। ସେମିତି ର୍ୟାଙ୍କ ଲେଖିଦେଲେ। କାହାକୁ କେଉଁଠୁ ର୍ୟାଙ୍କ ହେବ ନା ଟୋଟାଲରୁ। ଆମକୁ ଟୋଟାଲଟା ହେଉଛି କାଲକୁଲେଟ୍ ଅଛି ପ୍ଲସ୍ ରେଞ୍ଜ ଆମକୁ ଆସେଣ୍ଡ। ତାପରେ ନେକ୍ସଟ କମା ଦେଇକି ଆସେଣ୍ଡିଂ ବା ଡିସେଣ୍ଡିଂ, ମାନେ 1 ପରେ 2 କିମ୍ବା 1 ପରେ 2 ପରେ 3 ଏମିତି ଚାହୁଁଛନ୍ତି କିମ୍ବା 3 2 1 କେମିତି ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି ଆପଣ ସେମିତି ଦେଲେ। ଏଇଠି ଆମର ଗୋଟେ ଏରରଟା ହେଇଗଲା, ଯେଉଁଟାକି କନସେପ୍ଟ ଆମକୁ ଡେଭଲପ୍ କରିବ ଯେ ଆବସଲ୍ୟୁଟ୍ ରେଫରେନ୍ସ ରିଲେଟେଡ଼ ଆମକୁ କରିବ। ସେଥିପାଇଁ ଆଗ ଆମେ କ୍ଲିୟର କରିଦେବା। ତ କେଉଁଠି ଭୁଲ ହେଲେ ଏଇଟା ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଏଗେନ୍ ଆମେ ର୍ୟାଙ୍କ ଫଙ୍କସନ୍ଟା ଲେଖିଲେ, ଇକ୍ୱାଲ୍ ଟୁ ର୍ୟାଙ୍କ ଫଙ୍କସନ୍ ଦେଇସାରିଲା ପରେ କାହା କେଉଁଠୁ ର୍ୟାଙ୍କ କରିବା? ଟୋଟାଲରୁ, କମା, ରେଞ୍ଜଟା କ'ଣ, କାହା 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 ଭିତରୁ ର୍ୟାଙ୍କଟା କରିବା ଦେଇଦେଲେ। ଆସେଣ୍ଡିଂ ବା ଡିସେଣ୍ଡିଂ ଦେଇଦେଲେ ଆମକୁ ଡିସେଣ୍ଡିଂ। ଏଇଠି ଆମର ଗୋଟେ ହେଉଛି ଦେଖିବାର ଅଛି ନା, ଆମର ଏଇ ଯେଉଁ ଆମେ ରେଞ୍ଜଟା ଦେଉଛୁ, ସିଏ ରେଞ୍ଜରେ ଆମକୁ ଏଇ ଯେଉଁ ଆମେ ରେଞ୍ଜଟା ଦେଉଛୁ, ସିଏ ଆମ ରେଞ୍ଜରେ ଆମେ ଫାଷ୍ଟଟା ସିଲେକ୍ଟ କରିସାରିଲା ପରେ, ମନେକର ଫାଷ୍ଟଟା ଆମେ ଟୋଟାଲ୍ ନେଲେ E38। ମନେକର ମୁଁ କହୁଛି ଟୋଟାଲ୍ ଫାଷ୍ଟ ଆମର ଟୋଟାଲଟା ଆପଣ ଦେଖନ୍ତୁ E38 ଅଛି। ନେକ୍ସଟ ଫିଲ୍ଡକୁ ଯେତେବେଳେ ଯିବେ ଦାମକୁ, ସେଟା E39 ହେଇଯିବ। ତା ସହିତ ବି ସେ ଯେଉଁ ରେଞ୍ଜଟା E39ରୁ E42 ହେଇଯିବ। ଏବେ ଅଛି କେତେ? E38 E42। ମାନେ ଆପଣଙ୍କର ଆପଣ ପାଞ୍ଚ ଜଣ ପିଲା ଅଛନ୍ତି, ରାମ, ଦାମ, ଶ୍ୟାମ, ହରି। ତାଙ୍କ ଭିତରୁ ଆପଣଙ୍କର ହେଉଛି କ୍ୟାଲକୁଲେଟ୍ କରାଯାଇଛି କିଏ ଫାଷ୍ଟ ହେଇଛି, କିଏ ସେକେଣ୍ଡ ହେଇଛି, କିଏ ଥାର୍ଡ଼ ହେଇଛି, କିଏ ଫୋର୍ଥ ହେଇଛି। କ୍ଲିଅର? ସେଇ ପାଞ୍ଚ ଜଣଙ୍କ ଭିତରୁ ଫାଷ୍ଟ ରାମକୁ କୁହାହେଲା, ତୋ ର୍ୟାଙ୍କ କେତେ କେତେ ମାର୍କ ଅଛି? ତୋର ହେଉଛି 10ରୁ 9 ମାର୍କ ଅଛି, ତୁ ର୍ୟାଙ୍କ 1। ଆଉ କାହାର 9 ମାର୍କ ନାହିଁ, ସମସ୍ତଙ୍କ ମାର୍କ ତୋଠୁ କମ୍ ଅଛି, ତ ତୁ ର୍ୟାଙ୍କ 1। ବୁଝିପାରିଲେ? ତାକୁ ଦିଆହେଲା। ତାପରେ ନେକ୍ସଟ ଯେତେବେଳେ ଦାମ ପାଖକୁ ପଚାରିଲେ, ତୋର କେତେ ମାର୍କ ଅଛି? 6 ମାର୍କ। ତ ତୋର ର୍ୟାଙ୍କଟା ଏବେ ଚାରି ଜଣଙ୍କ ଭିତରୁ କାଲକୁଲେଟ୍ ହେବ, କାହିଁକି ନା ରାମକୁ ର୍ୟାଙ୍କ ଦିଆଗଲା, ବାବା ତୁ ଯା, ତୋର ଆଉ କାମ ନାହିଁ, ତୁ ଯା। ଏବେ ଚାରି ଜଣଙ୍କ ଭିତର ଦାମର କାଲକୁଲେଟ୍ ହେଲା, ତ ଦାମର ହେଉଛି ରହିଲା 6। ବାକି ଚାରି ଜଣଙ୍କ ଭିତରୁ ସିଏ ହେଉଛି ସବୁଠୁ ଅଧିକ ରଖିଛି, ତ ଦାମର ବି ହେଉଛି ର୍ୟାଙ୍କ ହେଇଗଲା 1। ତ ଆମର ଭୁଲ ହେଇଗଲା, ଆମକୁ ପାଞ୍ଚ ଜଣଙ୍କ ଭିତରୁ ଦାମର ର୍ୟାଙ୍କଟା ଜାଣିବାର ଥିଲା, କିନ୍ତୁ ସିଏ ରାମକୁ ଏକ୍ସକ୍ଲୁଡ଼ କରିକି ବାକି ଚାରି ଜଣଙ୍କ ଭିତରୁ ଦାମର ର୍ୟାଙ୍କଟା କାଟୁଛି। ତ ସେଇଟା ହିଁ ଆମର ଭୁଲଟା ହେଇଯାଉଛି, ଯେଉଁଟାକୁ ରେକ୍ଟିଫାଇ କରିବା କେଉଁଥିରୁ ନା ରେଫରେନ୍ସରୁ। ରେଫରେନ୍ସଟା ଆମକୁ କେଉଁଠି ଦେବା? ରେଫରେନ୍ସ ଦେବା ପାଇଁ ଆପଣଙ୍କ ଯେଉଁ E35, ଯେଉଁଟା ରୋ ଆଉ କଲମ ଦୁଇଟା ପୂର୍ବ ଆପଣ ଡଲାର ସାଇନ୍ଟା ଦେଇଦେବେ। ଡଲାର ସାଇନ୍ଟା ଦେଇଦେଲା ମାନେ ସେ ଦୁଇଟା ଫିକ୍ସ ହେଇଗଲା। ମାନେ ଆପଣ ମନେକର ହେଉଛି E38 ହେଉଛି ରାମର ଅଛି, ରାମ ପାଖକୁ ଯିବେ E39, ତାପରେ ଯିବେ ସେ ଆମ ପାଖକୁ E40, E41, E42। କିନ୍ତୁ ସେଗୁଡ଼ା ଚେଞ୍ଜ ହେବ, କିନ୍ତୁ ତାପରେ ଯେଉଁ ରେଞ୍ଜଟା ଦେଇଛି, ସେଇ ରେଞ୍ଜଟା ସବୁବେଳେ ସମାନ ରହିବ। ମନେକର ସେଇ ଯେଉଁ ପାଞ୍ଚ ଜଣଙ୍କ ଡାଟା ଅଛି, ସେ ପାଞ୍ଚ ଜଣଙ୍କ ଭିତରୁ କାହାର କେତେ ମାର୍କ ସେ କମ୍ପାରିଜନ୍ କରି କରି ଚାଲିବ। ବୁଝିପାରୁଛନ୍ତି? ଏଇଟା ହେଲା ହିଁ କମ୍ପ୍ଲିଟ୍ କନସେପ୍ଟ ଆବସଲ୍ୟୁଟ୍ ରେଫରେନ୍ସର। ଏବେ ଆମେ ଦେଇଦେଲେ, ଡ୍ରାଗ୍ କରିଦେଲେ, ଦେଖନ୍ତୁ ସମସ୍ତଙ୍କର ଡାଟା କେମିତି ପଳେଇ ଆସିଲା। ତ ମୁଁ ଭାବୁଛି ବୁଝିପାରୁଥିବେ ଯେ ଆମର କ'ଣ ହେଲା ଜିନିଷଟା। ତ ରେଫରେନ୍ସିଂର ଏଇଟା ଗୋଟେ ମାନେ ବ୍ୟୁଟିଫୁଲ୍ ଏକ୍ଜାମ୍ପଲ୍। ଆମେ ଲାଷ୍ଟ ଆଡ଼କୁ ବି ରେଫରେନ୍ସଟା ପଢ଼ିବା, ଯେ କମ୍ପ୍ଲିଟ୍ ହେଉଛି ରେଫରେନ୍ସଟା ଜାଣିଦେବା ସେଇ ସବା ଲାଷ୍ଟ ଏକ୍ଜାମ୍ପଲ୍ରେ। କିନ୍ତୁ ଏବେ ଗୋଟେ ଆପଣ ମାନେ ଜାଣିଦିଅନ୍ତୁ ଯେ କେମିତି ହେଲା ଏଇ ରେଫରେନ୍ସିଂଟା ଆଉ ଡଲାର ମାନେଟା କ'ଣ। ଏଇ ର୍ୟାଙ୍କ କ୍ଷେତ୍ରରେ ଏଇ ରେଫରେନ୍ସଟା ଆପଣଙ୍କୁ ଜାଣିବା ଦରକାର। ଯଦି ର୍ୟାଙ୍କଟା ପଚାରି ଦେଇଥିବ, ଆବସଲ୍ୟୁଟ୍ ରେଫରେନ୍ସ ଆପଣ ସିଓର ଦେବେ, ନଚେତ୍ ଭୁଲ ହେଇଯିବ। ଆପଣ 1, 2, 3, 4 ଆପଣ ମନ ଇଚ୍ଛା ଲେଖିପାରିବେନି। ଆଚ୍ଛା, ନେକ୍ସଟ ସିଏ କହିଛି ନା କ'ଣ, ଆମକୁ ପାସ୍ ଫେଲ୍ କାଲକୁଲେଟ୍ କରିବାର ଅଛି। କଣ୍ଡିସନ୍ ଦେଇଛି କ'ଣ? କଣ୍ଡିସନ୍ ହେଲା ଯେଉଁ ପିଲା ସବୁ ସବଜେକ୍ଟରେ 33 ମାର୍କରୁ ଅଧିକ ରଖିଥିବ, କେବଳ ସିଏ ହିଁ ପାସ୍, ବାକି ସବୁ ଫେଲ୍। ଏଇଠି ଆମେ କରିବା କ'ଣ? If function. ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଫଙ୍କସନ୍, ଆପଣ ଟିକେ କେୟାରଫୁଲି ଦେଖିବେ। ଆମକୁ ଇଚ୍ ସବଜେକ୍ଟ କହିଛି, ତ ଇଚ୍ ସବଜେକ୍ଟ ଆମେ ଗୋଟେ ଗୋଟେ ସିଲେକ୍ଟ କଲେ, ଗୋଟେ ଗୋଟେ କରି କଣ୍ଡିସନ୍ ଦେବା। If function, first ମ୍ୟାଥଟା ସିଲେକ୍ଟ କଲେ, ନେକ୍ସଟ 33ରୁ ଅଧିକ ରଖିଛି କି? ଆମେ ପଚାରିଲେ 33ରୁ ଅଧିକ ରଖିଛି କି? ସେ କହିବ ହଁ। ତାପରେ ନେକ୍ସଟ ଫଙ୍କସନ୍କୁ ଯିବା। ନେକ୍ସଟ ଫଙ୍କସନ୍ ପାଇଁ ଆମର ଆଉ ଗୋଟେ ସବଜେକ୍ଟ ଅଛି ସାଇନ୍ସ। ତୁ ବାପା 33ରୁ ଅଧିକ ରଖିଛୁ କି? ହଁ। ନେକ୍ସଟ ଦେନ୍ ଆମର କଣ୍ଡିସନଟା ଦେବା। ସେଥିପାଇଁ ଦୁଇଟାକ କଣ୍ଡିସନ ଆମେ ଏକାଥରେ ଚେକ୍ ହେଉଛି, ସେଥିପାଇଁ ଆଣ୍ଡ ମାନେ ଇଫ୍ ଭିତରେ ଆମେ ଆଣ୍ଡ ଫଙ୍କସନଟା ୟୁଜ୍ କଲେ। ବୁଝିପାରିଲେ? ତ if function ଆମକୁ ବୋଥ୍ ଚେକ୍ କରିବ, ମ୍ୟାଥଟା ବି 33ରୁ ଅଧିକ, ସାଇନ୍ସଟା ବି 33ରୁ ଅଧିକ, ଦେନ୍ ଆମର ପାସ୍। ଦେନ୍ ଆମର କ'ଣ ପାସ୍ କଣ୍ଡିସନଟା ସାଟିସ୍ଫାଏ ହେଲା, ନଚେତ୍ ଫେଲ୍। ଆପଣ ଇଫ୍ କଣ୍ଡିସନଟା ବୁଝିଲେ। ଇଫ୍ ଦିଆହେଲା, ତାପରେ କଣ୍ଡିସନ ଦିଆ ହୁଏ। ଯଦି କଣ୍ଡିସନଟା ସାଟିସ୍ଫାଏ ହେଲା, କ'ଣ ଆପଣଙ୍କର ହେଉଛି ଦେଖେଇବ, ଶୋ କରିବ। ଯଦି କଣ୍ଡିସନଟା ଫେଲ୍ ହେଲା, କ'ଣଟା ଶୋ କରିବ। ଆମ ଦୁଇଟା ଯେହେତୁ କଣ୍ଡିସନ ହେଉଛି, ସେଇଥିପାଇଁ କି ଇଫ୍ ସହିତ ଆଣ୍ଡ ଆମେ ୟୁଜ୍ କଲେ। ତ ଆପଣ ଦେଖିପାରିବେ, ଆମେ ଯଦି ଡାଟା ଚେଞ୍ଜ କରିଦେଉଛୁ, ସିଏ ଅଟୋମେଟିକଲି ପାସ୍ ବା ଫେଲ୍ଟା ଚେଞ୍ଜ ହେଇଯାଉଛି। ଯଦି ଆପଣ ନର୍ମାଲି ଖାଲି ପାସ୍ ଫେଲ୍ ଲେଖିଦେଇଥିବେ ହାତରେ ୱିଦାଉଟ୍ ଫର୍ମୁଲା ୟୁଜ୍ କରିକି, ତ ସେଇଟା ଚେଞ୍ଜ ହେବ ନାହିଁ। ତ ଆମେ if B function use କରି ଶିଖିଲେ, ଆଣ୍ଡ ବି ଫଙ୍କସନ୍ କରି ଶିଖିଲେ, ମେନ୍ ଇମ୍ପୋର୍ଟାଣ୍ଟ ର୍ୟାଙ୍କ ବି ଶିଖିଲେ, ପରସେଣ୍ଟେଜ, ଆଭରେଜ, ଟୋଟାଲ୍ ବି ଆମେ ସବୁ ଶିଖିଲେ। ଆପଣ ଇଫ୍ ଫଙ୍କସନ୍ଟା ଆଉ ଟିକେ ହେଉଛି କ୍ଲିଅରଲି ଦେଖିଦିଅନ୍ତୁ, ଇଫ୍ ଆଉ ର୍ୟାଙ୍କଟା ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ ପର୍ସପେକ୍ଟିଭରୁ। କୋଶ୍ଚିନ୍ ପ୍ରାୟତଃ ସବୁବେଳେ ପଚାରନି, ଯଦି ପଚାରିଦିଏ, କାରଣ ପ୍ରିଭିୟସଲି ବି ପଚାରିଛି, ଆପଣ ନିଶ୍ଚିତ ଭାବେ ଦେଖିଦେଇଥାନ୍ତୁ। କ'ଣ ହେବ ନ ହେବ ସେଇଟା ଅଲଗା କଥା। ଆଉ ତାପରେ ସେ କହିଛି ନା କ'ଣ, ସର୍ଟ କରିବାକୁ ଅଛି ଟେବୁଲଟାକୁ ଲାର୍ଜେଷ୍ଟ ଟୁ ସ୍ମଲ୍। ତ ସର୍ଟ ପାଇଁ ହୋମ୍ରେ ଯିବେ, ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଲାର୍ଜରୁ ସ୍ମଲ୍ ଯାଇପାରିବେ, ନହେଲେ ସ୍ମଲ୍ରୁ ଲାର୍ଜକୁ ଯାଇପାରିବେ। ତ ଏକ୍ସପାଣ୍ଡ ସିଲେକ୍ସନ୍ ମାନେ କ'ଣ? ପୁରା ଟେବୁଲଟା କରିଦେବ, ନଚେତ୍ ତଳଟା ସିଲେକ୍ଟ କଲେ ଓନ୍ଲି କେବଳ ଟୋଟାଲଟା ସିଲେକ୍ଟ କରିବ, ମାନେ ଆମ ଡାଟା ପୁରା ଭୁଲ ହେଇଯିବ। ମାନେ ରାମ ଜାଗାରେ ରାମ ଡାଟା ଜାଗାରେ ଶ୍ୟାମ ଡାଟା ପଳେଇ ଆସିବ, ତ ସେଇଟା ଭୁଲ ହେଇଯିବ। ତ ଆପଣ ଏକ୍ସପାଣ୍ଡ ସବୁବେଳେ ହିଁ କରିବେ, ତ ପୁରା ଡାଟା ହିସାବରେ, ପୁରା ଟେବୁଲ ହିସାବରେ ଡାଟାଟା ଚେଞ୍ଜ ହେବ, ଯେଉଁଟାକି କରେକ୍ଟ। ବୁଝିପାରୁଛନ୍ତି? ନଚେତ୍ କେବଳ ସେ ଟୋଟାଲ ଫିଲ୍ଡଟା ହିଁ ଚେଞ୍ଜ ହେଇଯିବ। ତ ଏବେ ଯେଉଁ ଅଛି ରାମର 150, ସେଇଟା ହେଉଛି ଚେଞ୍ଜ ହେଇକି କାହାର ହେଉଛି 138 କିମ୍ବା 109, ଭୁଲ ହେଇଯିବ। ବୁଝିପାରୁଛନ୍ତି ତ? ହଁ। କିମ୍ବା ନେକ୍ସଟ ଆମେ ଯିବା ଯେ ଆମକୁ ମଲ୍ଟିପୁଲ୍ ଯଦି ହେଉଛି ଫର୍ମାଟିଂ ଦେବା ଅଛି, ତ ସର୍ଟ କରିବାର ଅଛି। ଆପଣ ଦେଖିଦିଅନ୍ତୁ କେମିତି ହେଉଛି। ଗୋଟେ ପରେ ଗୋଟେ ଆପଣ ଆଡ଼୍ କରିବେ। ମୁଁ ଫାଷ୍ଟ ନେମ୍ଟା ସର୍ଟ କଲି, ନେମ୍ଟା A to Z। ଦେନ୍ ଆମକୁ ସର୍ଟ କରିବାର କ'ଣ ଅଛି? ଟୋଟାଲଟା ସର୍ଟ କରିବାର ଅଛି। ଟୋଟାଲଟା ମୁଁ କାହା ଦେହରୁ ନେଉଛି? ଆଇଦର ମ୍ୟାଥରୁ ନେଇପାରିବେ, ନହେଲେ ସାଇନ୍ସରୁ ନେଇପାରିବେ। ମୁଁ ଏ ଟୋଟାଲଟା ନେଇଗଲି, cell value large to smallest।
ଦେଖିପାରୁଛନ୍ତି? ଯଦି କଣ୍ଟ୍ରାଷ୍ଟିଂ ହେଇଯିବ, ମନେକର ଆପଣଙ୍କ ନାଁ ସହିତ ଟୋଟାଲ୍ ମାର୍କର କାମ କରୁନି, ତ ଯେଉଁଟା ହେଉଛି ମାନେ ଯେଉଁ କଣ୍ଟ୍ରାଷ୍ଟିଂ ଯଦି ହେଇଯିବ, ସେଇ ଜାଗାରେ ଏଇ ଜାଗା କାମ କରିବ ନାହିଁ। ତ ପ୍ରିଭିୟସଲି ଯେଉଁ ଫଙ୍କସନ୍ଟା ଦେଇଥିବେ, ସେଇ ହିସାବରେ ହିଁ କାମ କରିବ। ବୁଝିପାରୁଛନ୍ତି ତ? ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, create a new column before the pass or fail and name it a grade. ଆମେ କରିକି ଗ୍ରେଡ୍ ନାଁଟା ଦେଇଦେଲେ। ତ ଟିକେ ହଁ, ଏବେ ଟିକେ ବଢ଼େଇ ଦେଲେ, ଯେମିତି ଗ୍ରେଡ୍ ଆମ କ୍ଲିୟରଲି ଭିଜିବୁଲ୍ ହେଉଛି। ତାପରେ ସିଏ ଏଗେନ୍ କହିଛି ଫର୍ମୁଲା ୟୁଜ୍ କରିକି ଗ୍ରେଡ୍ ଦେବା ପାଇଁ। ଗ୍ରେଡ୍ କାହାକୁ ଦେବ ନା ଯାହାର ପରସେଣ୍ଟେଜ୍ 80ରୁ ଅଛି ତାକୁ ଏ, ନହେଲେ ଅନ୍ୟମାନଙ୍କୁ ବି। ସେ ପରୀକ୍ଷାରେ ବି ଦେଇପାରିଥାଏ C, D, E, F, G, F, G, H। ଆପଣଙ୍କୁ ଖାଲି ଏଇଟା ମୁଁ ଗୋଟେ ସାମ୍ପୁଲଟା ଦେଇଦେଉଛି, ତାପରେ ଆପଣ ଯାହା ଇଚ୍ଛା ଆପଣ ସେ ଦେଇପାରିବେ। ଆଉ ଗ୍ରେଡ୍ ଆମେ ଦେଲେ, ଏଗେନ୍ if condition, କେଉଁଠୁ ନିଆହେଲା ପରସେଣ୍ଟେଜଟା? ପରସେଣ୍ଟେଜଟା 60ରୁ କମ୍ କି? ହଁ। ଯଦି ହଁ, ତାହେଲେ ସି, ନଚେତ୍ ଏଗେନ୍ ଆମର ହେଉଛି ଇଫ୍ ଦିଆହେଲା। ଆଉ କୁହନ୍ତି ନେଷ୍ଟେଡ୍ ଇଫ୍ ଭିତରେ if. If କଣ୍ଡିସନଟା ଫାଷ୍ଟ ଦିଆହେଲା, 60 ତଳକୁ କି? ହଁ, ତାହେଲେ ସି ଗ୍ରେଡ୍ ଦେଇଦିଅ। ଯଦି ନାହିଁ, କଣ୍ଡିସନ ଏଗେନ୍କୁ ଆସ ନା କ'ଣ 70ରୁ କମ୍ କି, 80ରୁ କମ୍ କି? ସେ କହିବ ହଁ, 60ରୁ କମ୍ ନାହିଁ, କିନ୍ତୁ 60ରୁ 80 ଭିତରେ ଅଛି ତାର। ଦେନ୍ ବି କଣ୍ଡିସନ୍। ସେ କହିଲେ ନା, 80 ବି ନାହିଁ, ନା 60 ତଳକୁ ଅଛି ନା 80 ତଳକୁ ଅଛି। ନେକ୍ସଟ ଆମର ତା ମାନେ କ'ଣ? ନିଶ୍ଚିତ ଭାବେ 80ରୁ ଅଧିକ, ଆଉ କିଛି ଆମ କଣ୍ଡିସନ୍ ଦେବାର ନାହିଁ। ଦେନ୍ ସେ ପିଲା ଏ। ବୁଝିପାରିଲେ? ଫାଷ୍ଟ କଣ୍ଡିସନ୍ ଦିଆହେଲା, ସାଟିସ୍ଫାଏ ହେଲା, ରେଜଲ୍ଟ ସି। ସାଟିସ୍ଫାଏ ହେଲାନି, କଣ୍ଡିସନ୍ ସେକେଣ୍ଡକୁ ଆସ। ସେକେଣ୍ଡଟା ସାଟିସ୍ଫାଏ ହେଲା, ବି। ସେକେଣ୍ଡଟା ବି ସାଟିସ୍ଫାଏ ହେଲାନି, ତା ମାନେ ଆଉ କ'ଣ ହେଉଛି? ଭଲ ଷ୍ଟୁଡେଣ୍ଟ, ସେଥିପାଇଁ ଏ। ତ ଏବେ ଡ୍ରାଗ୍ କରି ଆଣିବା, ସମସ୍ତଙ୍କର ବାହାରିଗଲା ଗ୍ରେଡ୍ କ'ଣ କ'ଣ କ'ଣ। ଭାବୁଛି ବୁଝିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଯେହେତୁ ମୁଁ ଗୋଟେ ହେଉଛି ଏକ୍ସେଲ୍ ଫାଇଲ୍ରେ ସବୁ ଯାକ କୋଶ୍ଚିନ୍ ଏକାଥରେ ଲେଖିଦେଇଛି, ତ ଆପଣ ଭାବୁଛି ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଗୋଟେ ସିଟ୍ରେ ହିଁ ସବୁ କୋଶ୍ଚିନ୍ ଗୁଡ଼ା ଲେଖିଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ଯେ କଣ୍ଡିସନାଲ ଫର୍ମାଟିଂ ସେ କହିଛି ଯେ ହାଇଲାଇଟ୍ କରିବାର ଅଛି ଫେଲ୍ ଷ୍ଟୁଡେଣ୍ଟ ଆଉ ଗ୍ରୀନ୍। ସେଥିପାଇଁ ଆମେ ଆକୁ ଉପରକୁ ଏଇ କ୍ୱେଶ୍ଚିନ୍ଟା ନେଇଯିବା, କାରଣ ଉପରେ ହିଁ ଆମେ ଏଇ କ୍ୱେଶ୍ଚିନ୍ଟା କରିଥିଲୁ, ତ ଡାଟା ଉପରେ ଅଛି। ଏବେ ଆମେ ନେଲୁ କଣ୍ଡିସନାଲ ଫର୍ମାଟିଂ ୟୁଜ୍ କରିବାର ଅଛି ଫେଲ୍ ଷ୍ଟୁଡେଣ୍ଟ ୱିଥ୍ ଗ୍ରୀନ୍। କ୍ୱେଶ୍ଚିନ୍ଟା ଭାବୁଛି ଦେଖାଯାଉଥିବ, ନହେଲେ ଟିକେ ତଳକୁ କାଟି ଦେଉଛି। ଏବେ ସବୁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ଠିକ୍ରେ କ୍ଲିୟର ଭିଜିବୁଲ୍ ହେଉଥିବ। ଆମକୁ କଣ୍ଡିସନାଲ ଫର୍ମାଟିଂ କରିବାର ଅଛି ନା କ'ଣ ହାଇଲାଇଟ୍ ଫେଲ୍ ଷ୍ଟୁଡେଣ୍ଟକୁ ଗ୍ରୀନ୍। ଆପଣଙ୍କୁ ଏଇଟା ମାଇଣ୍ଡ ମେକଅପ୍ କରିବାର ଅଛି ଯେ ଆପଣ ଗ୍ରୀନ୍ ଦେଇଛି, ରେଡ଼୍ ଦେଇଛି, ଏଇଟାକୁ ଆପଣ ଟିକେ କ୍ଲିୟରଲି ଦେଖିବେ ଯେ ଯେଉଁଟା ଦେଇଥିବ ଆମକୁ ସେଇଟା ହିଁ କରିବାର ଅଛି। ତ ଯାହାକୁ ସେ କହିଥିବ ସେ ଫିଲ୍ଡଟାକୁ ଆଗ ସିଲେକ୍ଟ କରିଦେବେ। ତାପରେ ହୋମ୍ରେ ଅଛି, ଆପଣ ଦେଖନ୍ତୁ, କଣ୍ଡିସନାଲ ଫର୍ମାଟିଂ, ହାଇଲାଇଟ୍ ସେଲ୍ସ। ତ ରୁଲ୍ ଆମକୁ କ'ଣ ଅଛି ଯେ ଆମକୁ greater than, less than, equals to, between। ଆମକୁ କ'ଣ କରିବାର ଅଛି? ଆମକୁ ଟେକ୍ସଟ, କାରଣ ହେଉଛି ପାସ୍ ଫେଲ୍ ତ କିଛି ନମ୍ବର ନୁହେଁ ନା, ଗୋଟେ ଟେକ୍ସଟ। ତ ଟେକ୍ସଟ କ'ଣ ଦେବାର ଅଛି? ଆମକୁ ଫେଲ୍ ଦେବାର ଅଛି। ଫେଲ୍ରେ କ'ଣ, ଗ୍ରୀନ୍ ନା ରେଡ଼୍? ଗ୍ରୀନ୍ ଆମକୁ ଦରକାର ଅଛି। ଏଇଠି ବାଇ ଡିଫଲ୍ଟ ରେଡ଼୍ ଆସୁଛି, ତ ଆମେ ଗ୍ରୀନ୍ଟା ସିଲେକ୍ଟ କରିଦେବା, ଓକେ ମାରିଦେବା। ଦେଖନ୍ତୁ, ତ ଯିଏ ଫେଲ୍ ତାକୁ ଆମେ ଗ୍ରୀନ୍ ଦେଇଦେଲେ। ସେ ଯାହା କହିଥିବ, ଯେମିତିଆ କହିଥିବ, ଆପଣ ସେମିତିଆ କରିବେ। ଆପଣ ମନ ଇଚ୍ଛା କରିବେନି ଯେ ଫେଲ୍ଟା ତ ରେଡ଼୍ ଦେଖିବା ତ ଗ୍ରୀନ୍ କ'ଣ ଦେଖାଉଛି। ଯାହା ଦେଇଥିବ କ୍ୱେଶ୍ଚିନ୍, ଆମେ ସେୟା ହିଁ କରିବା। ତେବେ ନେକ୍ସଟ ଦେଇଛି ନା କ'ଣ, highlight those marks which are more than 90। ତ ମାର୍କ ଗୁଡ଼ା ଆମେ ସିଲେକ୍ଟ କରିଦେବା। ଏଗେନ୍ ଫର୍ମାଟିଂ ଯିବା, ସେଲ୍ସ ହାଇଲାଇଟ୍ କରିବା କାହାକୁ ନା ଯିଏ 90ରୁ ଅଧିକ, ତ ଗ୍ରେଟର ଦାନ୍ 90 କରିଦେବା। ତ ଦେନ୍ ଓକେ।
କାରଣ ଆମ ରେଡ୍ ଦେଇଥିଲା, ଆମେ ରେଡ୍ ଆଉ କିଛି ଚେଞ୍ଜ କରିବାର ନାହିଁ, ରେଡ୍ ହିଁ ଆସୁଛି। ଓକେ ମାରିଦେଲେ ତ ଏଇଠି କେବଳ ଗୋଟିଏ ମାର୍କ 90ରୁ ଅଧିକ। ଆପଣ କହିବେ ତ ଦାମର ତ 90 ଅଛି, ଦାମର କାହିଁକି ହେଉଛି କଲାନି? ଆମର କ'ଣ ଦେଲୁ? ଗ୍ରେଟର ଦ୍ୟାନ୍ 90। ତ ନିଶ୍ଚିତ ଭାବେ 90ରୁ ଅଧିକ, 90ଟା ସିଲେକ୍ଟ କରିବନି, ବୁଝିପାରୁଛ? 90ରୁ କମ୍ ଦେଲେ ସେ ସିଲେକ୍ଟ କରିବ, କିନ୍ତୁ 90ରୁ ଅଧିକ ମାନେ 90କୁ କାଉଣ୍ଟ କରିବନି। 90ରୁ ଅଧିକ ଓନ୍ଲି ଗୋଟେ ହେଉଛି ମାର୍କ, ଯେଉଁଟାକି ହେଲା 90.5। ତ ସେଇଥିପାଇଁ ତା ପ୍ରିଭିୟସଲି ସେ ଗୋଟେକୁ ହିଁ ସିଲେକ୍ଟ କରିଥିଲା, ଏବେ ଅଧିକ ସିଲେକ୍ଟ କରିବ, କାରଣ ଏବେ ଆମେ ଚେଞ୍ଜ କରିଦେଲେ 80କୁ, ତ ସେଇଥିପାଇଁ 90ଟାକୁ ବି ସିଲେକ୍ଟ କରିଦେଲା। ତ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ପରସେଣ୍ଟେଜ୍ କରିବାର ଅଛି ରାଉଣ୍ଡକୁ। ରାଉଣ୍ଡ କେମିତି ଆମେ ପରସେଣ୍ଟେଜ୍ କରିଦେଲେ ଆପଣ ଦେଖିପାରିଲେ। ତାପରେ ସେ କହିଛି freeze the first row. Freeze କରିବା, ଫ୍ରିଜ୍ ପାଇଁ ଆପଣ ଭ୍ୟୁକୁ ଯିବେ। ଭ୍ୟୁକୁ ଗଲା ପରେ ଫ୍ରିଜ୍ ପେନ୍ ଅଛି। ଫ୍ରିଜ୍ ପେନ୍ କଲା ପରେ ଆପଣଙ୍କୁ ସିଲେକ୍ଟ କରିଦେବେ ଆପଣଙ୍କୁ ଫାଷ୍ଟ ରୋ। ମୋର ଯେହେତୁ ଏଇଟା ତଳୁ ତଳ ହେଇ ହେଇ ଚାଲୁଛି, ଆପଣ ଦେଖନ୍ତୁ ଫାଷ୍ଟ ରୋଟା, "This is an example of absolute reference." ଆମେ ସେଇଟାକୁ ଫ୍ରିଜ୍ କରିଥିଲେ, ସେଇଟା ହିଁ ଫ୍ରିଜ୍ ହେଇଗଲା, ଦେଖିପାରିଲେ? ତାପରେ ନେକ୍ସଟ କହିଛି create 2D pie chart. Pie chart create କଲାବେଳେ ଯେଉଁ ଯେଉଁ ଡାଟାରୁ ଆପଣ ଦରକାର, ସେଇ ସେଇ ଡାଟାକୁ ଆଗ ସିଲେକ୍ଟ କରିବେ। ଦେନ୍ ଇନସର୍ଟକୁ ଯିବେ, ଚାର୍ଟ ମାରିବେ। ଚାର୍ଟ କଲା ପରେ 2D ନା 3D ନା ଯାହା ବି ସେ କହିଥିବ, ସେଇ ହିସାବରେ ଆପଣ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆପଣ ଯେଉଁ ଚାର୍ଟ କରିଥିବେ, ସେଇ ଚାର୍ଟ ଉପରେ କ୍ଲିକ୍ କରିଦେବେ। ସେ ଚାର୍ଟଟା ଆସିଗଲା ଆପଣଙ୍କ ଡାଟା ହିସାବରେ। ଆପଣ ବି ଯଦି ଚାହିଁବେ, ଏଇ ଚାର୍ଟଟାକୁ ବି ଚେଞ୍ଜ କରିପାରିବେ ଏଇଠି, କିନ୍ତୁ ଆମକୁ ତ ଦରକାର ନାହିଁ। ଏଇ ଚାର୍ଟ ଦେଇଛି, ଆମେ ସେତିକିରେ ହିଁ ଛାଡ଼ିଦେବା। ତ ଏଇଠି ଆମେ କମ୍ପ୍ଲିଟ୍ କ୍ରିଏଟ୍ ହେଇଗଲା ଚାର୍ଟଟା, 2D ଚାର୍ଟଟା। ଆଉ ଚାର୍ଟ ବିଷୟରେ ସେ କିଛି କହିନି ଏକ୍ସଟ୍ରା କରିବାକୁ, ତ ଆମେ ସେଇଟା ଛାଡ଼ି ଦେଇକି ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଗୋଟେ ନ୍ୟୁ ସିଟ୍ କ୍ରିଏଟ୍ କରିବାକୁ ଅଛି, ଯେଉଁଟା fully labelled pie chart using the name total and save it as graph. ଯେଉଁଟା ହେଉଛି ପ୍ରିଭିୟସଲି ଆମେ ଏଇ ଚାର୍ଟଟା କରୁଛୁ, ସିଏ କହିଥିଲା ଆଉ ଗୋଟେ ସିଟ୍ରେ ତାକୁ ଚାର୍ଟଟା କର। ଏଇଟା କ'ଣ ଆମେ ସେମ୍ ସିଟ୍ରେ କରିଦେଲେ। ଏଇଟାକୁ ଆମେ ସିଏ କହିଲା ଯେ ଆଉ ଗୋଟେ ଚାର୍ଟ ପାଇଁ ଆଉ ଗୋଟେ ସେପାରେଟ୍ ସିଟ୍ଟା କର। ତ ଆମେ ଏଇଠି ସେପାରେଟ୍ ହେଉଛି ଚାର୍ଟଟା କରିଦେଲେ। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଓନ୍ଲି F11 ହିଁ କ୍ଲିକ୍ କରିବାର ଅଛି। F11 click କରିଦେଲେ ତ ଏଇ ଚାର୍ଟ ସିଟ୍ ଆଡ଼୍ ହେଲା ପରେ ଆପଣ ବିଭିନ୍ନ ପ୍ରକାର ଫର୍ମାଟିଂ କରିପାରିବେ, ଯେମିତି ସୁଇଚ୍ କଲମ୍ କରିପାରିବେ, ସିଲେକ୍ଟ ଡାଟା ଯଦି ଅଲଗା କିଛି କରିପାରିବେ, ନହେଲେ ଚାର୍ଟ ଟାଇପ୍ଟାକୁ ବି ଚେଞ୍ଜ କରିପାରିବେ। ଅଲରେଡ଼ି ମାନେ ଯେଉଁ ଫର୍ମ ଯେଉଁଟା ଆପଣ ଦରକାର, ଲାଇନ୍, ପାଏ, ଆକ୍ସିସ୍ ଯେଉଁଟା କହିଥିବ ସେଇଟାରୁ ବି ସିଲେକ୍ଟ କରିପାରିବେ। ଜଷ୍ଟ ଡାଟାକୁ ସିଲେକ୍ଟ କରିଦେବେ, ସିଲେକ୍ଟ କରି F11 ମାରିଦେବେ। F11 ମାରିଦେଲେ ଆପଣ ଚାର୍ଟ ସିଟ୍ଟା ଖୋଲିଗଲା। ଯଦି ସେ କହିଥିବ ଚାର୍ଟ ସିଟ୍ଟା ରିନେମ୍ କରିବ, ରିନେମ୍ କରିବେ, ନହେଲେ save it as it is. ସେଇଠି କହିଛି ଯେ ରିନେମ୍ କରିବାକୁ ନା କ'ଣ ଗ୍ରାଫ୍ ବୋଲିକି ରିନେମ୍ କରିବାକୁ ଅଛି। ସେଥିପାଇଁ ଏଇଟା ଚାର୍ଟରେ ଅଛି, ସେଥିପାଇଁ ଆମେ ୟାକୁ ରିନେମ୍ କରିଦେବା ନା କ'ଣ ଗ୍ରାଫ୍ ଦେଇଦେଲେ ଆମର ସିଟ୍ 1 ହେଇଗଲା, ଗ୍ରାଫ୍ ସିଟ୍ଟା ବି ହେଇଗଲା। ତ ଏଇଭଳିଆ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ପଚାରୁଛି। ଦେନ୍ ସିଏ କହିଛି ଗୋଟେ ପାଇଭଟ୍ ଟେବୁଲଟା କ୍ରିଏଟ୍ କରିବାକୁ, ପିଭଟ୍, ପାଇଭଟ୍ ଯାହା ଆପଣ କୁହନ୍ତୁ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଆଉ ରୋଲ୍ ନମ୍ବର ଆଉ ଟୋଟାଲ୍ ମାର୍କ ସିଲେକ୍ଟ କରିବାକୁ ସେ କହିଛି, ମାନେ ପିଭଟ୍ ଟେବୁଲରେ। ତ ଆମ ଯେତିକି ଦରକାର ନାହିଁ, ଆଗ ଟିକେ ସେଆଡ଼କୁ ଡିଲିଟ୍ କରିଦେବା। ଡିଲିଟ୍ କରିସାରିଲା ପରେ ଆପଣ କିନ୍ତୁ କରିବେନି ଏଇଟା, ଯେହେତୁ ମୁଁ ଗୋଟେ ସିଟ୍ରେ ସବୁ କରିଦେଇଛି, ଏଗେନ୍ ମୁଁ କହୁଛି ଏଇଟା, ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି ମୋତେ। ସେଥିପାଇଁ ମୁଁ ଗୋଟେ ଆଗ କାଟିଦିଏ। କାଟି ଦେଇକି ଆମେ ନେକ୍ସଟ କରିବା କ୍ୱେଶ୍ଚନ୍। ଏଇଟା ତ ସବୁ ଆପଣ ଜାଣିଲେ କେମିତି ହେଲା, ସେଥିପାଇଁ ମୁଁ କାଟିଦେଉଛି।
ଆଚ୍ଛା, ଏବେ ଆମେ ସବୁ କଟାକଟି କରିସାରିଲୁ ଆଉ କ୍ୱେଶ୍ଚିନ୍ଟାକୁ ବି ଭଲ ଭିଜିବୁଲ୍ ହେଉଥିବ, ଆପଣ ଦେଖିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଛି ନା ଗୋଟେ ପିଭଟ୍ ଟେବୁଲଟା କରିବାକୁ। ପିଭଟ୍ ଟେବୁଲ୍ କରିବା ପୂର୍ବରୁ ଆଗ ଡାଟାଟା ସିଲେକ୍ଟ କରିଦେବେ, ତାପରେ ଇନସର୍ଟ ଯାଇ ପିଭଟ୍ ଟେବୁଲ୍ କ୍ଲିକ୍ କରିବେ। ଆମକୁ ସିଏ ପଚାରିଛି ନ୍ୟୁ ୱାର୍କସିଟ୍ ନା ଏକ୍ଜିଷ୍ଟିଂ ୱାର୍କସିଟ୍। ଏକ୍ଜିଷ୍ଟିଂ ୱାର୍କସିଟ୍ରେ ମାରିବେ, ପ୍ଲସ୍ ଗୋଟେ ସେଲ୍ଟା ଦେବେ ଯେଉଁଠିକି ଆପଣଙ୍କ ଡାଟାଟା ପିଭଟ୍ ଟେବୁଲଟା କ୍ରିଏଟ୍ ହେଇଯିବ। ଯଦି ନ୍ୟୁଟା ମାରିବେ, ଆଉ ଗୋଟେ ନୂଆ ସିଟ୍ଟା ଖୋଲିଯିବ। ଆଚ୍ଛା, ସେ କହିଛି କ'ଣ କ୍ୱେଶ୍ଚିନ୍? ଶୋ କରିବାକୁ କ'ଣ list of student, roll number ଆଉ ଟୋଟାଲ୍ ମାର୍କ। ଯାହା ଯାହା କହିଛି ଆମେ ସେଇ ହିସାବରେ ସିଲେକ୍ଟ କରିଦେବା। ଆପଣ ରୋ ବା କଲମ୍ କେଉଁଠି ବି ଆଡ଼୍ କରିପାରିବେ ଯେ ରୋଲ୍ ନମ୍ବରଟାକୁ, ସେଇଠି କିଛି ଫରକ ପଡ଼େନି। ଖାଲି ଡିଜାଇନଟା ଯେମିତି ଆପଣଙ୍କୁ ଭଲ ଦେଖାଯିବ, ସେଇ ହିସାବରେ ଆପଣ ଆଡ଼୍ କରିପାରିବେ। ଆଇଦର ରୋରେ ହେଉଛି ରୋଲ୍ ନମ୍ବର ଲେଖା ହେଇଛି, ଆପଣ ରୋରେ ଟୋଟାଲ୍ ଦେଇପାରିବେ, ନହେଲେ କଲମରେ ଦେଇପାରିବେ। ତ ଦେଖନ୍ତୁ, ଆମର ପଳେଇ ଆସିଲା। ପିଭଟ୍ ଟେବୁଲଟା ବି ଆମର କମ୍ପ୍ଲିଟ୍ ହେଇଗଲା। ତ ତାକୁ ପିଭଟ୍ ଟେବୁଲ୍ ବି ଆମେ ଫର୍ମାଟିଂ ଆପ୍ଲାଏ କରିପାରିବା। ମୁଁ ଏବେ ଟୋଟାଲଟାକୁ ରୋକୁ ନେଇ ଆସିଲି। ଆପଣ ଦେଖନ୍ତୁ, ଗୋଟେ ରୋରେ ବୋଥ୍ ରୋଲ୍ ନମ୍ବର ଆଉ ଟୋଟାଲ୍ ମାର୍କ ଦେଖେଇଲା। ରୋଲ୍ ନମ୍ବର 1ର ତା ତଳେ ଟୋଟାଲ୍ ମାର୍କ। ଏବେ କ'ଣ ଦେଖେଇଲା? ରୋଲ୍ ନମ୍ବର, ତା ସାଇଡ଼୍ରେ ସମ୍ ଅଫ୍ ଟୋଟାଲ୍। ଏଇଟା ହିଁ ବେଟର୍ ଦେଖାହେଉଛି, ତ ଆମେ ଏଇଟା ରଖିଦେବା। ଆପଣ ଗୋଟେ ଗୋଟେ ପକେଇକି ଦେଖିବେ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଠି ଆପଣ ରଖିବେ। ଯଦି କିଛି କହିନି, ଯଦି ସିଏ କହିଛି ଏଇଟା ଏଇଠି ରଖ, ସେଇଟା ସେଇଠି ରଖ, ତାହେଲେ ସେଇ ହିସାବରେ କରିବେ। ଆମ ଏଇଠି କିଛି ଦେଇନି, ଖାଲି କହିଛି ଦେଖିବାକୁ, ଆମେ ସେଇ ହିସାବରେ ଶୋ କରିଦେଉଛୁ। ଯେତେବେଳେ ଆପଣଙ୍କୁ କିଛି ଫିଲ୍ଟର ବା ହେଉଛି କଣ୍ଡିସନ୍ ଆପ୍ଲାଏ କରିବାକୁ ଥିବ, ସେତେବେଳେ ପାଇଭଟ୍ ଟେବୁଲରେ ଆପଣ ତାକୁ ଫର୍ମାଟ୍ରେ ପୁଟ୍ କରିବେ, ଫିଲ୍ଟରରେ ପୁଟ୍ କରିବେ। ଫିଲ୍ଟରରେ ପୁଟ୍ କରିଦେଲେ ଆମର ଫର୍ମାଟିଂ ଟାଇପ୍ରେ ପଳେଇ ଆସିଲା। ଆପଣ ଯାହାର ଡାଟା ତାକୁ କ୍ଲିକ୍ କରିଦେଲେ ତାର ଓନ୍ଲି ଡାଟା ପଳେଇ ଆସିବ। ଆମର ଏଠି ପାସ୍ ଫେଲ୍ ଦୁଇଟା ଅପସନ୍ ଅଛି, ଆଇଦର ପାସ୍ର ନହେଲେ ଫେଲ୍ର। ପାସ୍ ମାରିଲେ ପାସ୍ ଡାଟା ଆସୁଛି, ଫେଲ୍ ମାରିଲେ ଫେଲ୍ ଡାଟା ଆସୁଛି, ଦେଖିପାରୁଥିବେ। ତ ପିଭଟ୍ ଟେବୁଲଟା ଆମର ସରିଗଲା। ତା ଛଡ଼ା ଆପଣ ଏତେ ଗୁଡ଼ିଏ ହେଉଛି ଡାଟା ଅଛି, ଆପଣ ଯେଉଁଠି ଚାହିଁବେ ସେଇଠି ଆପ୍ଲାଏ କରିପାରିବେ। ଆଉ ଯଦି ପିଭଟ୍ ଟେବୁଲ୍ କେଉଁଟା ଚାହୁଁନାହାନ୍ତି, ଖାଲି ଠିକ୍ଟାକୁ ହେଉଛି ମାରିଦେବେ, ସେଇଟା ରିମୁଭ୍ ହେଇଯିବ। ଯାହାକୁ ଦରକାର ସେଇଠି ଆଡ଼୍ କରିବେ, ଯାହାକୁ ଦରକାର ନାହିଁ ସେଇଟାକୁ ରିମୁଭ୍ କରିଦେବେ। ଏଇଠି ଆମେ ଆଉ ଗୋଟେ ନୂଆ ଆଡ଼୍ କରିଦେଉଛୁ ଫର୍ମାଟ୍ରେ ନେମ୍। ଦେଖନ୍ତୁ, ନେମ୍ ମାରିଲା ପରେ ଆମର ଡାଟା ଆଡ଼୍ ପଳେଇ ଆସୁଛି, କାରଣ ଆମର ତାପରେ କ୍ୱେଶ୍ଚନ୍ ପଚାରିଥିଲା apply filter to the pivot table to show the data of Ram. ସେଥିପାଇଁ ରାମର ଡାଟାଟା କେଉଁଠି ଆସିବ? ନେମ୍ରୁ। ସେଥିପାଇଁ ନେମ୍ଟାକୁ ଆମେ ଫିଲ୍ଟରରେ ଆଡ଼୍ କଲୁ, ଫିଲ୍ଟରରୁ ରାମଟାକୁ ସିଲେକ୍ଟ କଲୁ। ତ ଆମର 21 ନମ୍ବର କ୍ୱେଶ୍ଚନ୍ ବି ସରିଗଲା। କିନ୍ତୁ ଏଇଠି ଆମର ସବୁ ଡାଟା ଦେଖୁନି, ଆମର ଖାଲି ଗୋଟେ ଡାଟା ଦେଖାଉଛି। ଆମେ ସବୁ ଡାଟା ଗୁଡ଼ାକୁ ଡ୍ରାଗ୍ କରିଦେବା, ଆଇଦର ରୋ ବା କଲମ୍, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି ଆପଣ ସେଇଠି ଡ୍ରାଗ୍ କରିଦେବେ। ତ ଧୀରେ ଧୀରେ ଆମେ ସବୁ ଆଡ଼୍ କରୁଛୁ। ତ ହେଇଗଲା। ଭ୍ୟାଲୁରେ ସେଇଠି ଆଡ଼୍ ହୁଏ ଯେଉଁଠି ଆପଣ କାଲକୁଲେସନ୍ ଫାଲକୁଲେସନ୍ ଦରକାର ପଡ଼ୁଥିବ, ନଚେତ୍ ଭ୍ୟାଲୁ ଦରକାର ନାହିଁ, କିନ୍ତୁ ଶୋ ପାଇଁ ଦେଖିବାକୁ ଯେଉଁଠି ଭଲ ଲାଗିବ। ଆଉ ତାପରେ ନେକ୍ସଟ ପଚାରିଛି ଗ୍ରିଡ୍ ଲାଇନ୍କୁ ହାଇଡ଼୍ କରିବା ପାଇଁ ଭ୍ୟୁକୁ ଯିବେ। ଏଇଠି ଦେଖନ୍ତୁ, ଗ୍ରିଡ୍ ଲାଇନ୍ ଦେଖିପାରୁଥିବେ, ଟିକ୍ ଚିହ୍ନ ଯେଉଁଠି ମରା ହେଇଛି, ସେଇଠି ଟିକ୍ ଚିହ୍ନଟା ଆପଣ ଉପରେ କ୍ଲିକ୍ କରିଦେବେ, ତ ଆମର ଗ୍ରିଡ୍ ଲାଇନ୍ ପଳେଇଲା। ଆପଣ ଦେଖିପାରୁଥିବେ ପୁରା ଧଳା ଧଳା ହେଇଗଲା। ପୁଣି ଟିକ୍ ମାରିଦେବେ, ଗ୍ରିଡ୍ ଲାଇନ୍ଟା ପଳେଇ ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ହେଡ଼ର ଦେବାକୁ ଅଛି ଆଉ ଫୁଟର ଦେବାକୁ ଅଛି, ଡେଟ୍ ଆଉ ପେଜ୍ ନମ୍ବର। ହେଡ଼ର ହେଲା ଡେଟ୍, ଫୁଟର ଆଜ୍ ପେଜ୍ ନମ୍ବର, ଆମର ସେଇଟା ଦେବାର ଅଛି, ତ ଦେଇଦେବା। ଇନସର୍ଟକୁ ଯିବା। ଇନସର୍ଟରେ ଟେକ୍ସଟ, ଟେକ୍ସଟରେ ଆମର ହେଡ଼ର ଆଉ ଫୁଟର ଅଛି, ତ ସେଇଠି କ୍ଲିକ୍ ମାରିଦେବା। ଏବେ ଆମର ପଳେଇ ଆସିଲା ହେଡ଼ର, ଫୁଟର। ଆଉ ହେଡ଼ର ଆମର ଦେଇଥିଲା କ'ଣ? ଡେଟ୍ ଦେବାକୁ। ଆଉ ଫୁଟରରେ ଦେଇଥିଲା କ'ଣ? ପେଜ୍ ନମ୍ବର ଦେବାକୁ। ସେଥିପାଇଁ ହେଡ଼ରରେ ଆମେ ଡେଟ୍ ଦେଇଦେଲେ, ପଳେଇ ଆସିଲା ଡେଟ୍ଟା। ଆଉ ଫୁଟରରେ ଆମେ ଯିବା, ଏଗେନ୍ ଇନସର୍ଟ ଫୁଟର। ଏବେ ତଳକୁ ଟିକେ ଯିବା। ଦେଖନ୍ତୁ, ଫୁଟର ଆସିଗଲା। ଫୁଟର ଆମକୁ କ'ଣ ଦେବାର ଅଛି? ପେଜ୍ ନମ୍ବର। ତ ଆମେ ପେଜ୍ ନମ୍ବର ଦେଇଦେଲେ। ଏବେ ଦେଖନ୍ତୁ, ଏଠି ପେଜ୍ ନମ୍ବର ଦିଆହେଇଗଲା। ତ ଇନସର୍ଟରେ ମୋର ଟେକ୍ସଟ ଥିଲା। ଆପଣ ଯେଉଁଠି ଥିବ, ଯଦି ପ୍ରିଭିୟସ୍ ଭର୍ସନଟା ଚେଞ୍ଜ କରୁଥିବେ, ତାହେଲେ ଆପଣ ଡାଇରେକ୍ଟଲି ପଳେଇ ଆସିବ। ଏଇଠି ମୋର ଟେକ୍ସଟ ଭିତରେ ଲୁଚେଇକି ଥିଲା। ଆମର 21 ନମ୍ବର କ୍ୱେଶ୍ଚନ୍ ସରିଯାଇଛି, 22 ନମ୍ବର ବି ସରିଲା। ନେକ୍ସଟ 23 ନମ୍ବର, ହଁ, 23 ନମ୍ବର କ୍ୱେଶ୍ଚନ୍ଟା ଦେଖିବେ। 23 ନମ୍ବରଟା ବି ସରିଗଲା, ହେଡ଼ର ଫୁଟର ଆଡ଼୍ କରିବାର ଥିଲା। ଆମର 24 ନମ୍ବର ଅଛି ନା କ'ଣ, use the formula to complete the table. ଆମକୁ ଟେବୁଲଟାକୁ କମ୍ପ୍ଲିଟ୍ କରିବାର ଅଛି। ସେ କହୁଛି ଏଇ ଟେବୁଲଟା ଦିଆଯାଇଛି, ଏଇ ଟେବୁଲଟାକୁ ଫର୍ମୁଲା ପୁଟ୍ କରି କମ୍ପ୍ଲିଟ୍ କର। ନା କ'ଣ ପରସେଣ୍ଟେଜ୍ କାଲକୁଲେଟ୍ ହେବ ନା ରାମ ଦେଇଦେଇଛି, ତା ମାର୍କ ଦେଇଦେଇଛି, 100ରୁ ପରସେଣ୍ଟେଜ୍। ଏଗେନ୍ ଏଇଟା ଗୋଟେ ରେଫରେନ୍ସର ଆମର ଏକ୍ଜାମ୍ପଲ୍। ମୁଁ ପୂର୍ବରୁ କହିଥିଲି ଯେଉଁ ଆବସଲ୍ୟୁଟ୍ ରେଫରେନ୍ସଟା ପ୍ରିଭିୟସଲି ଏକ୍ଜାମ୍ପଲ୍ ମୁଁ ବୁଝେଇଥିଲି, ତାର ଏଇଟା ଡିଟେଲ୍ଡ ଏକ୍ସପ୍ଲାନେସନ୍ ଆମେ ଏଇଟା ଦେଖିବା ଯେ ଆବସଲ୍ୟୁଟ୍ ରେଫରେନ୍ସିଂରେ ଏଇଟା ଗୋଟେ ବ୍ୟୁଟିଫୁଲ୍ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା। ତ ଏଇଠି ଆପଣ ଦେଖନ୍ତୁ, ମାର୍କ ଦିଆଗଲା ରାମର 90, 70 ଆଉ 80, ଆଉ ଟୋଟାଲ୍ ମାର୍କରୁ କାଲକୁଲେଟ୍ ହେବ ପରସେଣ୍ଟେଜଟା। ତ ଆମେ ନର୍ମାଲି ଦେଖିକି ଆମେ କେତେ କେତେ ଜାଣିପାରୁଛୁ, 90%, 70%, 80%। ତ କ'ଣ mark by total into 100 ହେବା କଥା, ସେତିକି ପରସେଣ୍ଟେଜ। କିନ୍ତୁ ଆମେ ଯଦି ଆବସଲ୍ୟୁଟ୍ ରେଫରେନ୍ସ ନ ନେବା, ତାହେଲେ ସେ ଫାଷ୍ଟ କ'ଣ ନେବ? 90 ବାଇ 100 ଗୁଣନ 100 ଇଣ୍ଟୁ 100। ଏଇଟା ଫାଷ୍ଟ ଆମର ଦେଇଦେଲା ରାମର ପରସେଣ୍ଟେଜ ଯେଉଁଟା କରେକ୍ଟ। ଆମେ ଯଦି ଏଇଠି ରେଫରେନ୍ସିଂ ୟୁଜ୍ ନ କରିବା, ସିଏ ଦେଖନ୍ତୁ, ସିଏ 70କୁ ହରିବ ହେଉଛି ତା ଉପରେ 100ରେ ହରିବନି, 70କୁ ହରିବ 90ରେ, ତାପରେ ଗୁଣିବ 100ରେ, ଯେଉଁଟାକି ଆମର ଭୁଲ ହେଇଯାଉଛି, କାରଣ ଆମ ଟୋଟାଲ୍ ମାର୍କଟା 100, ଯେଉଁଟା ହେଉଛି ମାର୍କ ସାଇଡ଼୍ରେ ଅଛି। ଏଇ ଦେଖନ୍ତୁ, ଏଇଠି ଦେଇଦେଲା C88, ମାନେ ଟୋଟାଲ୍ ମାର୍କ ବା 100ଟା। ତା ତଳଟା ଆମେ ଯେତେବେଳେ ଦେଖିବା, ସେଇଟା C89 ପଳେଇ ଆସିଥିବ। ତ ସେଇଥିପାଇଁ ଆମେ ଏହାକୁ ଆବସଲ୍ୟୁଟ୍ ରେଫରେନ୍ସିଂରେ ଫିକ୍ସ କରିଦେବା। ଫିକ୍ସ କରିଦେଇକି ମାରିଲେ ସିଏ ରେସ୍ପେକ୍ଟିଭ୍ ପରସେଣ୍ଟେଜ ଦେଖେଇଦେବ। ଆମେ ଫର୍ମାଟ୍ ସେଲ୍ରେ ଯିବା। ଫର୍ମାଟ୍ ସେଲ୍ରେ ଯାଇକି କଷ୍ଟମ୍ରେ ଏଇଠି ଆପଣ ଯାହା ଚାହିଁବେ ସେୟା କରିପାରିବେ। ମୁଁ ଏଇଠି ଜିରୋ ମାନେ ନର୍ମାଲ୍ ଆପଣ ଯେକୌଣସି ସଂଖ୍ୟା ତାର ମାନେ ଜିରୋ ମାନେ ସେୟା। ଏଇଠି ଆପଣ ସାମ୍ପୁଲ୍ ଦେଖିପାରୁଥିବେ, ସାମ୍ପୁଲ୍ ଉପରେ ଲେଖା ହେଇଛି 100। ଆମେ ତା ପୂର୍ବରୁ ଲେଖିଦେବା ଟୋଟାଲ୍ ମାର୍କ। ଟୋଟାଲ୍ ମାର୍କ ହେଲା 100। ତା ଅର୍ଥ କ'ଣ? ଏଇ ଫିଲ୍ଡଟା ଟୋଟାଲ୍ ଲେଖା ହେଲେ ବି କ୍ୟାରେକ୍ଟର, ଏଇଟା ନମ୍ବର ନମ୍ବରରେ। ତ ଆମେ ସେଇଥିପାଇଁ କି ଏଇଟା ଜଷ୍ଟ ଫର୍ମାଟିଂ ଏଇଟା କଲୁ ସେଲ୍ଟା, ନଚେତ ଆପଣ କିଛି ଦରକାର ନାହିଁ। ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ଉପରେ 100 ଦେଇ ଦେଇଥିଲି। ଟୋଟାଲ୍ ମାର୍କ ପାଇଁ ଆମେ କାଲକୁଲେଟ୍ କରିଦେଲୁ ରେସ୍ପେକ୍ଟିଭ୍ ସମସ୍ତଙ୍କ ଆବସଲ୍ୟୁଟ୍। ପ୍ରିଭିୟସଲି ଯେମିତି କରିଥିଲି, ଏଇଟା ବି ଏକ୍ଜାକ୍ଟଲି ସେୟା, ଆଉ କିଛି ନାହିଁ। ଆମେ ଯଦି ଆଉ ଗୋଟେ ଦେଖିବା, ଆଉ ଗୋଟେ 67, ଆଉ ଗୋଟେ ନୂଆ ମାର୍କ ଦେଇକି ଦେଖିବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଦେଖିପାରୁଥିବେ ଆମର ଆବସଲ୍ୟୁଟ୍ ରେଫରେନ୍ସିଂର ହେଉଛି ପ୍ରୋସେସଟା ବୁଝିଲେ, କେମିତି କାମ କରୁଛି ସେଇଟା ବି ବୁଝିଲେ। ଡଲାର ସାଇନ୍ଟା ହେଲା ଆମର ଆବସଲ୍ୟୁଟ୍ ରେଫରେନ୍ସିଂ। ଇଏ ଥିଲା ଆମର କମ୍ପ୍ଲିଟଲି ଏକ୍ସେଲଟା। ଭାବୁଛି ଭଲ ଲାଗିଥିବ। ନେକ୍ସଟ ଆମର ପାୱାର ପଏଣ୍ଟ ଦେଖିବା। ଏବେ ଆମେ ପାୱାର ପଏଣ୍ଟଟା ଦେଖିବା। ଫାଷ୍ଟ ଯେମିତି ଗୋଟେ ଫାଇଲ୍ କ୍ରିଏଟ୍ କରି ଓପନ୍ କରିଦେବା। ଓପନ୍ କଲା ପରେ ନର୍ମାଲି ଆମର ପାୱାର ପଏଣ୍ଟ ପରୀକ୍ଷାରେ କ'ଣ ପଚାରେ ନା, ଆପଣ ଗୋଟେ ସ୍ଲାଇଡ୍ ଗୋଟେ ହେଉଛି କ୍ରିଏଟ୍ କରିବାର ଅଛି, ସ୍ଲାଇଡ଼୍ର ଟାଇଟେଲ୍ ଆଉ ସବ୍ ଟାଇଟେଲ୍ରେ କିଛି ଏଣ୍ଟ୍ରି କରିବାର ଅଛି। ଆଉ ଟାଇଟେଲ୍ ମାନେ ଏଣ୍ଟ୍ରି କରିବାର ଅଛି, ଆପଣ ଚାହିଁଲେ ହୋମ୍ରୁ ଦେଇପାରିବେ, ନହେଲେ ଇନସର୍ଟରୁ ଦେଇପାରିବେ। ମୁଁ ଗୋଟେ ରଫଲି ଗୋଟେ ହୋମ୍ରୁ ନେଇକି କହିଦେଉଛି, ତାପରେ ଆମେ ମେନ୍ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ମୁଁ ଫାଷ୍ଟଟା ଖାଲି ନେଇଗଲି ଦେଖିବା ପାଇଁକି। ତ ଆପଣ ଟାଇଟେଲ୍ ଗୋଟେ ନେଇଗଲେ, ଆଉ ଯେକୌଣସି ଗୋଟେ ଟାଇଟେଲ୍ ଦେଇଦେବା, ଯେଉଁ ଆମେ ଏଇଠି ଦେଇଦେବା ସ୍କୁଲ ଡାଟା ବୋଲି ଗୋଟେ ଟାଇଟେଲ୍ଟା ଦେଇଦେବା। ଆଉ ଦେଇକି ତା ଉପରେ ବିଭିନ୍ନ ଫର୍ମାଟିଂ ସେମାନେ ପଚାରନ୍ତି। ସେ ଫର୍ମାଟିଂ କ'ଣ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା ସବୁ। ତା ପୂର୍ବରୁ ଟିକେ ବେସିକଟା ଦେଖିଦେବା ଯେ କ'ଣ କେମିତି ହୁଏ। ତ ସବ୍ ଟାଇଟେଲ୍ ସେ କହିବ ଯେ ବୁଲେଟ୍ରେ କିଛି ଲେଖ, ତ ସେଇଥିପାଇଁ ବୁଲେଟ୍ ଆମେ କିଛି ଆଡ଼୍ କରିଦେବା। ବୁଲେଟ୍ ଆଡ଼୍ କରିକି କିଛି ଆମେ ଲେଖିଦେବା, ଯେମିତି ଆପଲ୍, ଅରେଞ୍ଜ କିମ୍ବା କ୍ୟାଟ୍ ଡଗ୍, ଯାହା ଆମେ ଗୋଟେ ରଫ୍ଲି ଆମେ ଲେଖିଦେଉଛୁ। ସେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରେ ଯେ ତୁମର ହେଉଛି ଟାଇଟେଲ୍ ଗୋଟେ ଦିଅ, ସବ୍ ଟାଇଟେଲ୍ ଥିବା ଗୋଟେ ସ୍ଲାଇଡ୍ ଆଡ଼୍ କର। ସେ ଟାଇଟେଲ୍ ଅଣ୍ଡରରେ ହେଉଛି ଟାଇଟେଲ୍ଟା କିଛି ଦିଅ, ସବ୍ ଟାଇଟେଲ୍ ଅଣ୍ଡରରେ ବୁଲେଟ୍ ଦେଇକି କିଛି ଲେଖ। ତା ଉପରେ ତୁମେ କିଛି ଫର୍ମାଟିଂ ଦିଅ। ଯେମିତି ସ୍କୁଲ ଡାଟା ଉପରେ ଆମେ ଆଇଦର ହେଉଛି ତାର ସାଇଜ୍ଟା ଚେଞ୍ଜ କରିପାରିବା, କିମ୍ବା ହେଉଛି ଆମେ ତାର ହେଉଛି ଫଣ୍ଟ ଟାଇପ୍ଟା ଆମେ ଚେଞ୍ଜ କରିପାରିବା, ତ ବୋଲ୍ଡ ବି କରିପାରିବା, ଇଟାଲିକ୍ ବି କରିପାରିବା, ଅଣ୍ଡରଲାଇନ୍ ବି କରିପାରିବା। ସେ ଯାହା ଦେଇଥିବ ଆମକୁ ସେୟା କରିବାର ଅଛି ଫଣ୍ଟ ରିଲେଟେଡ଼୍ କାମ। ତ ଏଇଭଳିଆ କୋଶ୍ଚିନ୍ ନର୍ମାଲି ପଡ଼େ। ତ ଆକୁ ଆଧାର କରିକି ଆମର ପରୀକ୍ଷାରେ ମୁଁ ଯେତିକି ଆପ୍ଲାଏ ମାନେ ଆପିୟର କରିଛି, ତାକୁ ଆଧାର କରି ମୋର ଏଇ ଭିଡ଼ିଓଟା ହେବ। ତ ଆ ଦେହରେ ଆଉ କିଛି ନାହିଁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ନୋଟ୍ ସେକ୍ସନ୍ ପାୱାର ପଏଣ୍ଟର। ତ ଫାର୍ଷ୍ଟ କୋଶ୍ଚିନ୍ଟା ଦେଇଛି କ'ଣ ନା, add first slide with caption, content with caption। ଆପଣ ତ ହୋମ୍ରୁ ଦେଖିଲେ କେମିତି ସ୍ଲାଇଡ୍ ହେଲା। ଏବେ ଆମେ ଦେଖିବେ ଇନସର୍ଟରୁ। ଇନସର୍ଟକୁ ଯିବା, ନ୍ୟୁ ସ୍ଲାଇଡ୍। ଏଇଠି ଦେଖନ୍ତୁ, ଯେତେ ଗୁଡ଼ିଏ ଆସିଲା, ଆମର କ'ଣଟା ଦରକାର? Title with content, title with caption। କିମ୍ବା ସେଇଠୁ ଯଦି ନ ଆଡ଼୍ କରିବେ, ରାଇଟ୍ କ୍ଲିକ୍ ମାରିଦେବେ ଗୋଟେ ସ୍ଲାଇଡ୍ ଉପରେ, ଟାଇଟେଲ୍ ୱିଥ୍ ଯାହା ଦରକାର ଆପଣଙ୍କ ସେଇଟା ଆପଣ ସିଲେକ୍ଟ କରିଦେବେ। ଏଇଠି ଦେଇଛି ଟାଇଟେଲ୍ ୱିଥ୍ କଣ୍ଟେଣ୍ଟ, ଆମେ ସେଇଥିପାଇଁ ଟାଇଟେଲ୍ ୱିଥ୍ କଣ୍ଟେଣ୍ଟଟା ସିଲେକ୍ଟ କରିଦେଲୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, write the title as school data। ତ ସ୍କୁଲ ଡାଟା ଆମେ ଦେଇଦେଲେ। Change the text direction to vertical। ଏମିତି ହିଁ ସେ ଦେଇଥିବ, ଏଇଟା ସବୁ ମନକୁ ହେଇନି, ଏଇଟା ସବୁ ଆପଣଙ୍କ କୋଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ତ ଟାଇଟେଲ୍ ଗୋଟେ ଦେଲେ, ତାପରେ ଟାଇଟେଲ୍ଟାକୁ ଏବେ ଭର୍ଟିକାଲ କରିବାର ଅଛି। ଭର୍ଟିକାଲ କରିବା ପାଇଁ ଆମେ ଡିରେକ୍ସନଟା ଚେଞ୍ଜ କରିଦେବା। ଡିରେକ୍ସନ୍ ଦେଲେ ଆମର ଭର୍ଟିକାଲ ହେଇଗଲା। ତାକୁ ଆପଣ ଚାହିଁଲେ ଟିକେ ସୁନ୍ଦର ଦେଖିବା ପାଇଁକି ସଜେଇ ପାରିବେ, ଯଦି ନ ଚାହିଁବେ ବି ଯେମିତି ଅଛି ସେମିତି ଛାଡ଼ି ଦେଇପାରିବେ, ସେ କିଛି ଅସୁବିଧା ନାହିଁ। ଏଇଟା ଯେଉଁ ଦେଖାହେଉଛି, ଏଇ ଯେଉଁ ତା ବର୍ଡ଼ରଟା ଦେଖାହେଉଛି, ପ୍ରିଣ୍ଟ ଆଉଟ୍ ବେଳେ ବର୍ଡ଼ର କିଛି ଆସିବ ନାହିଁ। ଏଇଟା ଖାଲି ପ୍ରିଣ୍ଟିଂ ଏରିଆଟା ଆପଣଙ୍କୁ ଏଡ଼ିଟ୍ କଲାବେଳେ ଜଣାପଡ଼ୁଛି, ଆଉ ଜାଣିଥିବେ ତ ଆପଣ। ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେ କହିଛି ଯେ add second slide as content with caption। ସେଇଟା କ'ଣ ଥିଲା? ପୂର୍ବଟା କ'ଣ ଥିଲା? ଟାଇଟେଲ୍ ୱିଥ୍ କଣ୍ଟେଣ୍ଟ। ଏଇଟା କଣ୍ଟେଣ୍ଟ ୱିଥ୍ କ୍ୟାପସନ୍। ଆପଣ ଜାଣିପାରୁଛନ୍ତି, ଯେଉଁଟା ସେ କହିଥିବ ଆପଣ ମାଇନ୍ୟୁଟଲି ପଢ଼ିବେ, ସେଇ ହିସାବରେ ଆପଣ କାମ କରିବାର ଅଛି। ସେକେଣ୍ଡ କ'ଣ, ନେକ୍ସଟ କ୍ୱେଶ୍ଚିନ୍ କହିଛି add transition to all slide। କ'ଣ? ଡିଜଲ୍ଭ। ଆମ ଟ୍ରାନଜିସନ୍କୁ ଗଲେ ଆପଣ ଡ୍ରପ୍ ଡାଉନ୍ଟା ମାରିଲେ ତ ଦେଖିପାରନ୍ତୁ, ଆମର ଡିଜଲ୍ଭ ହିଁ ଦରକାର। ଡିଜଲ୍ଭଟା କେଉଁଠି ଅଛି ନା ଦେଖିପାରିଲେ, ଏଇଟା ହିଁ ଡିଜଲ୍ଭ। ଆମକୁ ଏଇ ଟ୍ରାନଜିସନ୍ଟା ହିଁ ମାଗିଛି। ଏଇଟା କ୍ଲିକ୍ କରିଦେଲେ ଏଇଟା ହିଁ ଆପ୍ଲାଏ ହେଇଗଲା। ସିଏ କହିଛି ଅନ୍ ମାଉସ୍ କ୍ଲିକ୍, ଆମର ଉପରେ ଟିକ୍ ଅଛି, ଏଇ ଦେଖନ୍ତୁ। ଯଦି ଟିକ୍ ନଥିବ ଟିକ୍ ମାରିଦେବେ। ଅନ୍ ମାଉସ୍ କ୍ଲିକ୍ ହେଇଗଲା ଆଉ ଆମର ଟ୍ରାନଜିସନ୍ଟା ସ୍ଲାଇଡ଼କୁ ହେଇଗଲା। କିନ୍ତୁ ଓନ୍ଲି ଏଇ ସ୍ଲାଇଡ଼କୁ ହେଇଛି। ଆପ୍ଲାଏ ସବୁ ସ୍ଲାଇଡ଼କୁ କରିବାକୁ ଗଲେ ଆପ୍ଲାଏ ଟୁ ଅଲ୍ ମାରିଦେବେ, ତ ସବୁ ସ୍ଲାଇଡ଼ ହେଇଗଲା। ଆପଣ ଦେଖିପାରୁଥିବେ, ସବୁ ସ୍ଲାଇଡ଼ର ବାଁ ପଟ ସାଇଡ଼୍ରେ ଯେଉଁଟା ଅଛି ସବୁ 1, 2, 3, 4 ତଳେ ଷ୍ଟାର ଷ୍ଟାର ହେଇକି ଅଛି। ଷ୍ଟାର ଷ୍ଟାର ମାନେ କ'ଣ? ଟ୍ରାନଜିସନ୍ ଅଲରେଡ଼ି ଆପ୍ଲାଏ ହେଇସାରିଛି। ତାପରେ ନେକ୍ସଟ କହିଛି କ'ଣ? ଆମକୁ ଡେଟ୍ ଆଉ ସ୍ଲାଇଡ଼ ନମ୍ବର ଆଡ଼୍ କରିବାର ଅଛି। ସେଇଥିପାଇଁ ଆମେ ହେଡ଼ରକୁ ଯିବା। ହେଡ଼ରଟା ଆମ ଇନସର୍ଟରେ ହେଡ଼ର, ଫୁଟର, ତାପରେ ଡେଟ୍ ଆଣ୍ଡ ସ୍ଲାଇଡ଼ ମାରିଦେଇପାରିବା। ଆପଣ ଡାଇରେକ୍ଟ ଡେଟ୍ ଆଣ୍ଡ ଟାଇମ୍ ମାରିପାରିବେ କିମ୍ବା ହେଡ଼ର ଆଣ୍ଡ ଫୁଟର ଯାଇକି ମାରିପାରିବେ। ମାରିକି ଆପଣଙ୍କ ଯେଉଁ ଫର୍ମାଟ୍ଟା ଦରକାର ସେଇ ଫର୍ମାଟ୍ ହିସାବରେ ଆପଣ ଡେଟ୍ ଆଣ୍ଡ ଟାଇମ୍ ଆଡ଼୍ କରିପାରିବେ, ପ୍ଲସ୍ ସ୍ଲାଇଡ଼ ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ରାଇଟ୍ ଇନ୍ ବୁଲେଟ୍ସ। ବୁଲେଟ୍ ଆମକୁ ଲେଖିବାର ଅଛି ନା କ'ଣ? ଋକ୍ ସାମ ଯଜୁ ଆମ ଲେଖିବାର ଅଛି। ତା ଛଡ଼ା ସବ୍ ବୁଲେଟ୍ ଆମ ଲେଖିବାର ଅଛି ରିଗ୍ ଅଣ୍ଡରରେ ଓଲ୍ଡେଷ୍ଟ। ତ ଆମେ ବୁଲେଟ୍ ପାଇଁକି ପୂର୍ବରୁ ଯେମିତି କହିଥିଲେ, ସେ ବୁଲେଟ୍ ଆଗ ଗୋଟେ ଆଡ଼୍ କରିଦେବା। ସେ ଆମକୁ କହିନି ଯେ କେଉଁ ଫର୍ମାଟ୍ରେ ବୁଲେଟ୍ ଆଡ଼୍ କରିବାର ଅଛି, ତ ଆମକୁ ଯେଉଁଟା ଆମକୁ ଇଚ୍ଛା ସେଇ ହିସାବରେ ଆମକୁ ଆଡ଼୍ କରିପାରିବା। ମୁଁ ଗୋଟେ ରଫଲି ନେଇଗଲି, ଆପଣ ଯେଉଁଟା ବି ଆପଣଙ୍କୁ ଭଲ ଲାଗେ ଆପଣ ସେଇଟା ନେଇପାରିବେ। ଋକ୍ ସାମ ଯଜୁର ଆଡ଼୍ କରିବାର ଅଛି ଆଉ ଋକ୍ ହେଉଛି ଋକ୍ ବେଦ ଅଣ୍ଡରରେ ଆମର ଲେଖିବାର ଅଛି ଓଲ୍ଡେଷ୍ଟ।
ଆପଣ ଜଷ୍ଟ ଏଣ୍ଟର ମାରିକି ଟ୍ୟାବ୍ ମାରିଦେବେ, ସେଇଟା ହେଇଯିବ। ନେକ୍ସଟ ମାନେ ସବ୍ ହେଉଛି ବୁଲେଟିଂ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, add a table with student name, class and marks। Mark କ'ଣ କ'ଣ, ମ୍ୟାଥ୍, ସାଇନ୍ସ ଲେଖିବାର ଅଛି। ପ୍ଲସ୍ ଗୋଟେ ଆମକୁ କ୍ଲଷ୍ଟର ଚାର୍ଟ ତିଆରି କରିବାର ଅଛି। ଆଗ ଟେବୁଲଟା ତିଆରି କରିଦେବା, ଯେ ଆମକୁ ଯେଟା ଫିଲ୍ଡ ଦରକାର ସେଇ ଫିଲ୍ଡ ହିସାବରେ କରିକି ଟେବୁଲଟା ତିଆରି କରିଦେବା। ଟେବୁଲରୁ ଆମକୁ ଚାର୍ଟଟା କରିବାର ଅଛି। ନର୍ମାଲି ଏଇଟା ଚାର୍ଟ ନର୍ମାଲ ଚାର୍ଟ ହୁଏ। ଆଉ ଆପଣ ଯଦି ଭଲ ଭାବେ ଚାର୍ଟ କରିବାକୁ ଚାହୁଁଥିବେ, ତାହେଲେ ଆପଣ ସେଇଟା ଏକ୍ସେଲ୍ ୟୁଜ୍ କରିପାରିବେ। ଏଇଟାକୁ ଆମକୁ ଏଇଠି ବି ଆମେ ଏକ୍ସେଲ୍ ଫାଇଲ୍ଟା ହେଉଛି ଇମ୍ପୋର୍ଟ କରିପାରିବା, କିନ୍ତୁ ଆମେ ଏକ୍ସେଲ୍ ନ କରିକି ଡାଇରେକ୍ଟ ଆମେ ଟେବୁଲଟା ଆଡ଼୍ କରିବା, କାରଣ ଏତେ ଆଡ଼ଭାନ୍ସ ସେ ପଚାରିବନି। ସେଥିପାଇଁ normal table, normal chart, name, class, math, science। ଆମ ଗୋଟେ ଏକ୍ସଟ୍ରା କ୍ରିଏଟ୍ ହେଇଗଲା, ତାକୁ କାଟିଦେବା। ଆମକୁ କିଛି କହିନି ଯେ ଡାଟା ଏଣ୍ଟ୍ରି କରିବାକୁ, ଓନ୍ଲି ଖାଲି ଟେବୁଲଟା କରିବାକୁ କହିଛି। ତା ଛଡ଼ା ଆମେ ଯଦି ଚାହିଁବା, ଆମେ ଡାଟା ଏଣ୍ଟ୍ରି କରିଦେବା। ମୁଁ ଏଇଠି ଖାଲି ଆପଣ ଦେଖିବା ପାଇଁ ମୁଁ ଡାଟାଟା ଏଣ୍ଟ୍ରି କରିଦେଉଛି। କିନ୍ତୁ ପରୀକ୍ଷାରେ ଯାହା ପଚାର କହିଥିବ, ଯଦି ଡାଟା ଏଣ୍ଟ୍ରି କରିବାକୁ କହିଥିବ, ଟେବୁଲରେ ଡାଟା ଏଣ୍ଟ୍ରି କରିବେ, ନଚେତ୍ ଓନ୍ଲି ଟେବୁଲଟା ହିଁ କ୍ରିଏଟ୍ କରିବେ। ଆପଣଙ୍କୁ ଯେଟା ଫିଲ୍ଡ ଇଚ୍ଛା ହେଉଛି, ଆପଣ ସେଟା ଫିଲ୍ଡ କ୍ରିଏଟ୍ କରିପାରିବେ। ଫିଲ୍ଡ ମାନେ ନେମ୍, କ୍ଲାସ୍, ମ୍ୟାଥ୍, ସାଇନ୍ସ ସେ ଯେଟା ଦେଇଥିବ। ତା ଛଡ଼ା ରୋ ଯେଟା ଆପଣ କ୍ରିଏଟ୍ କରିବେ, ମାନେ ଯେମିତି ନାଁ ଏଣ୍ଟ୍ରି କରିବେ ରାମ, ଶ୍ୟାମ, ହରିଧାମ, ତା ତଳେ ଯେଟା ଆପଣ ରୋ କ୍ରିଏଟ୍ କରିପାରିବେ, ସେଥିରେ କିଛି ନାହିଁ ବି, କିଏ ପଚାରିବେ ନାହିଁ। ମୁଁ ଖାଲି ନର୍ମାଲ ମାର୍କ ମନ ଇଚ୍ଛା ଦେଇଦେଉଛି। ତାପରେ ଏବେ ଆମେ ଚାର୍ଟ ଆଡ଼୍ କରିବା। ଚାର୍ଟ କରିବା ପାଇଁ ସେଇ ଇନସର୍ଟରେ ଆପଣ ଦେଖିପାରୁଥିବେ। ତ ଆଗ ଚାର୍ଟ ଆଡ଼୍ କରିବା ପାଇଁ ଆଗ ଫାଇଲଟାକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିକି ଇନସର୍ଟ ଚାର୍ଟ। ସିଏ ଆମ କେଉଁ ଚାର୍ଟ କହିଛି ନା କ୍ଲଷ୍ଟର ଚାର୍ଟ କରିବା ଏଣ୍ଟ୍ରି କରିବାକୁ କହିଛି। ସେ କ୍ଲଷ୍ଟର ଚାର୍ଟ, ଯେକୌଣସି କ୍ଲଷ୍ଟର ଚାର୍ଟ ଗୋଟେ ଏଣ୍ଟ୍ରି କରିବାର ଅଛି ଆମକୁ। ଆମେ ଫାର୍ଷ୍ଟ ଟାଇମ୍ ନେଇଗଲେ, ନେଇକି ଓକେ ମାରିଦେଲେ ସିଏ ଅଟୋମେଟିକଲି ଇନସର୍ଟ ହେଇଗଲା। କିନ୍ତୁ ଆପଣ ଦେଖିପାରୁଥିବେ, ଆମେ ଯେଉଁ ଯେଉଁ ଡାଟା ଏଣ୍ଟ୍ରି କଲୁ, ସେଇ ଡାଟା ହିସାବରେ ନେଇନି, ସିଏ ଗୋଟେ ସେପାରେଟ୍ ଏକ୍ସେଲ୍ ଫାଇଲ୍ ଖୋଲିଗଲା। ଆଉ ଆପଣ ଯଦି ଚାହିଁବେ, ଆପଣ ଯେଉଁ ଡାଟାଟା ହେଉଛି ଏଣ୍ଟ୍ରି କରିଥିଲେ, ତାକୁ ଏଣ୍ଟ୍ରି କରିଦେଇପାରିବେ। ସେଇ ହିସାବରେ ଆପଣଙ୍କ କ୍ଲଷ୍ଟର ଚାର୍ଟଟା ହେଇଯିବ, ନଚେତ୍ ଏଟାକୁ ସିମ୍ପଲ୍ ଛାଡ଼ିଦେବେ। Next question, apply different background to different slide। ଆମକୁ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ଫର୍ମାଟ୍ ଦେବାର ଅଛି, different background colour to different slide। ତା ପୂର୍ବରୁ ଆମେ ଯେଉଁ ଦେଖୁଥିଲେ ଯେ ଚାର୍ଟରେ ଆମେ ସିମ୍ପଲ୍ ଏଣ୍ଟ୍ରି କରିପାରିବା, ଯେଉଁଟା ଏଣ୍ଟ୍ରି କରିଥିଲେ ତାକୁ ଏଇଠି ଏଣ୍ଟ୍ରିଟା କରିଦେବା। କାରଣ ମୁଁ ପ୍ରିଭିୟସଲି ତ କହିଲି, କାମ ଗୁଡ଼ା ଯଦି କରିବେ ଆମକୁ ଏକ୍ସେଲ୍ ହିଁ କରିବାକୁ ପଡ଼ିବ ଚାର୍ଟ ପାଇଁ। ତ ଏଇଠି ଆପଣ ସେ ଟାଇଟଲ୍ କିଛି ଦେଇନି, ତଥାପି ଆମେ ଟାଇଟଲ୍ଟା ଲେଖିଦେଉଛୁ। ତା ଛଡ଼ା ଆପଣ ଏକ୍ସେଲ୍ ଫାଇଲ୍ରେ ଯାହା ଯାହା ଦରକାର ଆପଣ ଗୋଟେ ଗୋଟେ କରି ଫିଲ୍ଅପ୍ କରିପାରିବେ। ମୁଁ ଫିଲ୍ଅପ୍ କରିଦେଉଛି, ଦେଖିଦିଅନ୍ତୁ।
ତ ଏବେ ଆମର ଚାର୍ଟଟା କମ୍ପ୍ଲିଟ୍ ହେଇଗଲା, ଆପଣ ଦେଖିପାରୁଥିବେ। ନେକ୍ସଟ ସେ କହିଛି ବ୍ୟାକଗ୍ରାଉଣ୍ଡ କଲର୍ ଆଡ଼୍ କରିବାକୁ। ସେଥିପାଇଁ ରାଇଟ୍ କ୍ଲିକ୍ ଗୋଟେ ସ୍ଲାଇଡ୍ କରିଦେବେ, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ତାପରେ ଆପଣଙ୍କୁ ଯେଉଁ କଲର୍ ଆପଣଙ୍କ ଇଚ୍ଛା ହେବ, କାରଣ ଏଇଠି କିଛି କଲର୍ ମେନସନ୍ କରିନି, ଆମେ ଯେକୌଣସି ଗୋଟେ କଲର୍ ଦେଇଦେବା। ଦେଇକି ଆଇଦର ଏଇଠି ଆପ୍ଲାଏ ଟୁ ଅଲ୍ ମାରିଦେଲେ ସବୁ ସ୍ଲାଇଡ୍ ସେମ୍ କଲର୍ ହେଇଯିବ, ନଚେତ୍ ଆପଣ ଗୋଟେ ଗୋଟେ ସ୍ଲାଇଡ଼୍ରେ ରାଇଟ୍ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଦେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ସେ କହିଛି ଗିଭ୍ ଏ ଥିମ୍। ଆମକୁ ଗୋଟେ ଥିମ୍ ଦେବାର ଅଛି, ସେଥିପାଇଁ ଡିଜାଇନକୁ ଯିବାର ଅଛି। ଏଇଟା ହେଲା ଥିମ୍ ସେକ୍ସନ୍। ଆପଣଙ୍କୁ ଯେଉଁ ଥିମ୍ ଦେବାକୁ ସିଏ କହିଥିବ, ସେଇ ଥିମ୍ଟା ଆପଣ ଦେଇଦେବେ। ଏଇଠି କିଛି ମେନସନ୍ ହେଇନି, ତ ଆମେ ଆମର ମନ ଇଚ୍ଛା ଗୋଟେ ଥିମ୍ ଦେଇଦେଲୁ। ଆପଣ ଦେଖିପାରୁଥିବେ, ଯାହାର ବ୍ୟାକଗ୍ରାଉଣ୍ଡ ଆମେ କଲର୍ ଚେଞ୍ଜ କରିଲୁ, ତାର ଥିମ୍ଟା ଚେଞ୍ଜ ହେଇନାହିଁ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଯେ insert a hexagon and write your roll number inside that. ଆମକୁ ଏବେ ବିଭିନ୍ନ ପ୍ରକାର ଫିଗର ଏଣ୍ଟର କରିବାକୁ ଚାହୁଁଛି, ସେପ୍ ଏଣ୍ଟର କରିବାକୁ ଚାହୁଁଛି, ସେଥିପାଇଁ ଇନସର୍ଟକୁ ଯିବା। ଆମକୁ ହେକ୍ସାଗନ୍ ହିଁ ଦରକାର। ହେକ୍ସାଗନ୍ କେଉଁଠି ଅଛି? ଆପଣ ଜଷ୍ଟ ଖାଲି ତା ଉପରେ ନେଇ ମାଉସଟା ରଖିବେ, ଜାଣିପାରିବେ ଯେ ତା ନାଁଟା ପଳେଇ ଆସିବ। ଏଇଠି ହେକ୍ସାଗନ୍ ପଳେଇ ଆସିଲା। ହେକ୍ସାଗନ୍ ମାନେ ତ ଜାଣିଥିବେ, ଛଅଟା ବାହୁ। ତ ହେକ୍ସାଗନ୍ ହେଇଗଲା। ତାପରେ ସେ କହିଛି ଆପଣ ରୋଲ୍ ନମ୍ବରଟା ତା ଭିତରେ ଏଣ୍ଟ୍ରି କରିବା ପାଇଁ। ତ ସିମ୍ପଲ୍ ଡବଲ୍ କ୍ଲିକ୍ ଖାଲି ତା ଭିତରେ କରିଦେବେ, ସିଏ ଆପଣ ଟେକ୍ସଟ ଏଣ୍ଟ୍ରି କରିବା ପାଇଁକି ବ୍ଲିଙ୍କ ହେବା ଷ୍ଟାର୍ଟ ହେଇଯିବ। ତ ଆପଣ ରୋଲ୍ ନମ୍ବର ଯାହା ଥିବ ତା ଭିତରେ ଲେଖିଦେଲେ, ସିଏ ଆମକୁ ଆଉ କିଛି କହିନି ଯେ ତା ସେ ଫିଲ୍ଡଟା କିଛି ଚେଞ୍ଜ କରିବାକୁ। ତ ବାଇ ଡିଫଲ୍ଟ ଯାହା ଆସୁଛି, ଆମେ ସେୟା ହିଁ ରଖିବା। ସେ ଯାହା ବି ଆସୁଛି, ତା ଭିତରେ ଫିଲିଂଟା ଯାହା ବି ଆସୁଛି, ସେୟା ହିଁ ରଖିବା। ନେକ୍ସଟ କ୍ୱେଶ୍ଚନ୍ ସେ କହିଛି use slide master and give a new theme. Exactly ଆମେ ଥିମ୍ ଦେଇଥିଲୁ, ଖାଲି ଏବେ ସିଏ କହିଛି ସ୍ଲାଇଡ୍ ମାଷ୍ଟରଟା ୟୁଜ୍ କରିବା ପାଇଁ। ସ୍ଲାଇଡ୍ ମାଷ୍ଟର କେଉଁଠି ନା ଭ୍ୟୁରେ। ଭ୍ୟୁରେ ଗଲେ ସ୍ଲାଇଡ୍ ମାଷ୍ଟର କ୍ଲିକ୍ କଲେ ଆପଣଙ୍କ କାମ ହେଉଛି ସବା ଫାଷ୍ଟ ସ୍ଲାଇଡ୍କୁ ଯିବା। ଫାଷ୍ଟ ସ୍ଲାଇଡ୍କୁ ଯାଇକି ଯେଉଁଟା ହେଲା ମାଷ୍ଟର ସ୍ଲାଇଡ୍, ସେଇଟା ହିଁ କ୍ଲିକ୍ କରିକି ଥିମ୍ ଦେବେ, ବ୍ୟାକଗ୍ରାଉଣ୍ଡ ଦେବେ, ଯାହା କରିବେ ସେଇ ଫାଷ୍ଟ ସ୍ଲାଇଡ଼୍ରେ କରିଦେଲେ ତା ତଳ ଅଣ୍ଡରରେ ଯେତେ ସବୁ ସ୍ଲାଇଡ଼୍ ରହିଲା, ସବୁ ଯାକ ସ୍ଲାଇଡ଼୍ ସେଇ ସେମ୍ ଫର୍ମାଟିଂ ଆପ୍ଲାଏ ହେଇଯିବ। ସେଇଟା ଥିମ୍ ହଉ କି ଆପଣ ଯାହା ବି କରନ୍ତୁ। ଦେଖିଦେଲେ ତ ଆମେ ଥିମ୍ ବି ଆଡ଼୍ କରିଦେଲୁ, ସ୍ଲାଇଡ୍ ମାଷ୍ଟର ଦେଇ ଥିମ୍ ବି ଆଡ଼୍ କରିଦେଲୁ। ନେକ୍ସଟ ସେ କହିଛି ଇନସର୍ଟ ଗୋଟେ ଫିଗର ଗୋଟେ ଆଡ଼୍ କରିବାକୁ। ଫିଗରଟା କେଉଁ ଫିଗର ନା ଗୋଟେ ସ୍ମାର୍ଟ ଫିଗର, ପିରାମିଡ଼ଟା ସେ କହିଛି ଆମକୁ ଆଡ଼୍ କରିବା ପାଇଁ। ଏଇଟା ମୁଁ ଲେଖିଦେଇଛି କ'ଣ କ୍ୱେଶ୍ଚିନ୍ଟା, insert figure like this. ମାନେ ଆପଣ କ୍ୱେଶ୍ଚିନ୍ ଥିବ ଏଇ ପିରାମିଡ଼ଟା ଏଣ୍ଟର କରିବା ପାଇଁ, ସେଇଭଳିଆ ପିରାମିଡ଼ଟା ଆପଣ ଦେଖିକି ଏଣ୍ଟର କରିବେ। ସେଥିପାଇଁ ପିରାମିଡ଼ଟା ଏଣ୍ଟର କରିବା ପାଇଁ କେଉଁଠି ଯିବେ ନା ସେପ୍କୁ। ସେପ୍କୁ ଯାଇକି ଆପଣ ପିରାମିଡ଼ଟା ଏଣ୍ଟର କରିବେ। ନର୍ମାଲି ଯେତେବେଳେ ଫିଗର ଏଣ୍ଟ୍ରି ହୁଏ, ଆଇଦର ସେପ୍ରେ ହେଉଛି ଥିବ ନହେଲେ ସ୍ମାର୍ଟ ଆର୍ଟରେ ହିଁ ଥିବ। ଏଇ ଦୁଇଟା ଯେତେବେଳେ ଫିଗର ଆପଣଙ୍କୁ କିଛି ବି ଏଣ୍ଟ୍ରି କରିବାକୁ କହିଥିବ, ଏଇ ଦୁଇଟା ଜାଗାରୁ ହିଁ ଆପଣ ଖୋଜିବେ, ଆଉ କେଉଁଠିକି ଯିବେ ନାହିଁ। ଆଉ ତା ଛଡ଼ା ତ ଆମକୁ ଆଉ କିଛି ବେଶୀ କିଛି କହିନି ଫର୍ମାଟିଂ ପାଇଁ। ଆଉ ଆପଣଙ୍କୁ ଯେଉଁଟା ବି ଇଚ୍ଛା ଥିବ, ଆପଣ ସେଇ ହିସାବରେ ଫର୍ମାଟିଂ କରିପାରିବେ। ଆଉ ABCD ତ ଆମକୁ କହିନି କିଛି ଚେଞ୍ଜ କରିବା ପାଇଁ, କି ସିଏ ବି ଏଇଟା କିଛି କହିବ ନାହିଁ ପରୀକ୍ଷାରେ। ତ ମୁଁ ପାଖାପାଖି ପରୀକ୍ଷାରେ ଯେତେ ସବୁ ଆସିବ, ସବୁ କୋଶ୍ଚିନ୍ ଗୁଡ଼ାକୁ ମୁଁ ଟଚ୍ କରୁଛି। ଆ ବାହାରୁ କିଛି ବି କୋଶ୍ଚିନ୍ ଆସିବନି। ଆଉ ଆପଣ ଯଦି ପୁରା କମ୍ପ୍ଲିଟ୍ କୋର୍ସ କରିପାରୁନାହାନ୍ତି, କେବଳ ଏଇ ଭିଡ଼ିଓଟା ଦେଖିକି ଯାଆନ୍ତୁ। ଆଉ ମୁଁ ଆପଣଙ୍କୁ ଯେ ଆସ୍ୟୋର କରିପାରିବି ଯେ ଆପଣ ସିଓର କ୍ୱାଲିଫାଇ କରିଦେବେ। ଟେକ୍ସଟ ପେନ୍ ଆଡ଼୍ କଲେ ତ ଆପଣ ଚାହିଁଲେ ଆଉ ଗୋଟେ ନୂଆ ସେପ୍ ବି କରିପାରିବେ। ଜଷ୍ଟ ଡିଜାଇନ୍ ଯାଇକି ଟେକ୍ସଟ ପେନ୍ କ୍ଲିକ୍ କଲେ, ତାପରେ ସବା ଲାଷ୍ଟରେ ଯାଇକି ଏଣ୍ଟ୍ରି ମାରିଲେ ସିଏ ଆପଣଙ୍କୁ ଆଉ ତାର ନେକ୍ସଟ ଫିଲ୍ଡଟାକୁ ସିଏ ଅଟୋମେଟିକଲି ଆଡ଼୍ କରିଦେବ। EFGHI ଆପଣ ନାଁ ଦେଇପାରିବେ, କିନ୍ତୁ ଗୋଟେ ଲିମିଟ୍ ଅଛି, ତା ତଳକୁ ଆପଣ ବେଶୀ ଯାଇପାରିବେନି। ତ ତା ତଳେ ବି ଏଣ୍ଟ୍ରି କଲେ ଆଉ ହେବ ନାହିଁ। ତ ଇଏ ଥିଲା ଆମର କମ୍ପ୍ଲିଟ୍ ପାୱାର ପଏଣ୍ଟ ଟ୍ୟୁଟୋରିଆଲ୍। ଫାଇନାଲି ଆମ ସିରିଜ୍ର ଲାଷ୍ଟ ପାର୍ଟ ଆକ୍ସେସଟା ଆମେ ଦେଖିବା। ଆକ୍ସେସରେ ନର୍ମାଲି କ୍ୱେଶ୍ଚିନ୍ କେମିତି ପଡ଼ିଥାଏ ନା, ଆପଣ ଗୋଟେ ଫିଲ୍ଡ ନେମ୍ କିଛି ଦେଇଦେଇଥିବ, ତା ଏଗେନଷ୍ଟ ଟାଇପ୍ କିଛି ଦେଇଥିବ, ଆପଣ ସେଇଟା ଫିଲ୍ କରିବାର ଅଛି। ତାପରେ ସେ ଯେଉଁ ଫିଲ୍ଡରେ ଆପଣଙ୍କ ଡାଟା ଏଣ୍ଟ୍ରି କରିବାର ଅଛି। ଡାଟା ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ କିଛି କ୍ୱେରି ବାହାର କରିବାର ଅଛି। ସେତିକି ହିଁ ଆମର ଦିଆ ହୁଏ ହେଉଛି ଆକ୍ସେସ୍ରେ। ତ ସେଥିପାଇଁ ଆମେ ଆଗ ଯେମିତି ଦେଇଛି କୋଶ୍ଚିନ୍, ଆଗ ଫିଲ୍ଡ ନେମ୍ ଗୁଡ଼ା ଫିଲ୍ଅପ୍ କରିଦେବା, ତା ଏଗେନଷ୍ଟ ଡାଟା ଗୁଡ଼ା ଦେଇଦେବା, ତାପରେ ଆମେ ନେକ୍ସଟ ଯେ ଇନଷ୍ଟ୍ରକ୍ସନ୍ ଅଛି ଆମେ ସେୟା କରିବା। ଆକ୍ସେସ୍ଟା ବେଶୀ କଷ୍ଟ ଦିଏନି, କାରଣ ଆକ୍ସେସ୍ଟା ନର୍ମାଲି ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ ନର୍ମାଲି ଆମେ ଦେଖିବା। ଯଦି ଆପଣ ଚାହୁଁଛନ୍ତି ଆମ ପୁରା ଆକ୍ସେସ୍ଟା ଭିଡ଼ିଓ ଦେଖିବାକୁ, ମୁଁ ଅଲରେଡ଼ି ଆକ୍ସେସ୍ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଡିଟେଲ୍ ହେଉଛି ଏକ୍ସପ୍ଲେନେସନ୍ କରିକି ଅପଲୋଡ଼ କରିସାରିଛି, ଆପଣ ସେଇଟା ଦେଖିପାରିବେ। ତ ଯେମିତି ଯାହା ଦେଇଛି ଆମେ ଦେଇଦେବା। ଏମ୍ପ୍ଲୟ ID ସେ ନମ୍ବର ଦେଇଥିଲା, ତାପରେ ନେମ୍ଟା ଆମେ ସର୍ଟ ଟେକ୍ସଟ ଯାହା ଦେଇଥିଲା ଆମେ ସେ ହିସାବରେ ଆମେ ପୁଟ୍ କରିଦେଉଛୁ। ତା ଛଡ଼ା ଆପଣ ଯଦି ଚାହିଁବେ ଆମର ଏଇ ଯେଉଁ ଡାଟା ଟାଇପ୍ରେ ବିଭିନ୍ନ ପ୍ରକାର ହେଉଛି ଫର୍ମାଟ୍ ଦେବାକୁ, ଆପଣ ଫର୍ମାଟ୍ ଦେଖିପାରିବେ। ଭ୍ୟାଲିଡେସନ୍ ରୁଲ୍ ମୁଁ ଡିଟେଲ୍ ବୁଝେଇଛି, ଆଉ ସେମିତି କ୍ୱେରିରେ କ୍ରାଇଟେରିଆ ବି ମୁଁ ଡିଟେଲ୍ ବୁଝେଇଛି ମୋର MS ଆକ୍ସେସ୍ର ଭିଡ଼ିଓଟାରେ କମ୍ପ୍ଲିଟ୍। ତ ଏଇଠି ଆମେ ଯାହା ଯାହା ଦରକାର ଫିଲ୍ଡ ନେମ୍ଟା ଆମେ ଦେଇଦେଲୁ। ତାପରେ ଏବେ ଆମେ ସେଭ୍ କରିଦେବା। ଟେବୁଲ୍ ନାଁ ଯାହା ଅଛି ସେୟା ରଖିଦେବା। ସିଏ ଆମକୁ ଦେଇନି ଯେ କିଛି ପ୍ରାଇମେରୀ କି ଦେବାକୁ, ସେଥିପାଇଁ ଆମେ ଦେବାନି। ଆପଣ ଚାହିଁଲେ ୟେସ୍ ବି କରିପାରିବେ, ନୋ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଆମର ଟେବୁଲଟା କ୍ରିଏଟ୍ ହେଇଗଲା। ଏବେ ଭ୍ୟୁଟା ଚେଞ୍ଜ କରିଦେବା, ନହେଲେ ଡାଇରେକ୍ଟ କ୍ଲୋଜ୍ କରିକି ଆମେ ଆଉ ଥରେ ରିଓପନ୍ କରିପାରିବା। କ୍ଲୋଜ୍ କରିଦେଲେ ଆମେ ରିଓପନ୍ କଲେ। ଏବେ ଆମେ ଗୋଟେ ଗୋଟେ କରି ଡାଟା ଏଣ୍ଟ୍ରି କରିବା। ଆମ ଏଟା ସରିଗଲା, ଏବେ ବିଟା କରିବା, କ୍ୱେଶ୍ଚିନ୍ ନମ୍ବର ବି। ଏବେ ଆମେ ଗୋଟେ ଗୋଟେ କରି ସବୁ ଡାଟା ଆମେ ଏଣ୍ଟ୍ରି କରିଦେଲୁ, ତାପରେ ସେଭ୍ କରିଦେଲୁ। ନାଉ ଆମର ବିଟା ବି ସରିଗଲା। ଏବେ ଆମ କ୍ୱେଶ୍ଚିନ୍ ନେକ୍ସଟକୁ ଆସିବା, ଯେ କହିଛି ଡିଜାଇନ୍ ଭ୍ୟୁ 1 ଆଉ 2 କରିବାକୁ। CD କ୍ୱେଶ୍ଚିନ୍ଟା ଡିଜାଇନ୍ ଭ୍ୟୁ ଯେଉଁଟା ଦେଇଥିବ, ଆପଣ ସେଇଟା କ୍ୱେରି ବୋଲି ଭାବିବେ। ଆଉ ଆମକୁ ସେ କହିଛି ଦୁଇଟା କ୍ୱେରି କରିବାକୁ ନା, ଫାର୍ଷ୍ଟ କ୍ୱେରି କ'ଣ? ନେମ୍ ଆଉ ଜେଣ୍ଡର, ସେକେଣ୍ଡରେ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ହେଉଛି ଡାଟା ଦେଖିବାକୁ। ତାପରେ ସେ ବେଳେବେଳେ ପଚାରେ ଯେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥିବ ଯେ ଗୋଟେ ହେଉଛି ମନେକର ଏମ୍ପ୍ଲୟ ଆଇଡ଼ିକୁ ପ୍ରାଇମେରୀ କି ଦିଅ କିମ୍ବା ଏମ୍ପ୍ଲୟ ଆଇଡ଼ିର ଟାଇପ୍ଟାକୁ ଚେଞ୍ଜ କର, ନମ୍ବର ଅଛି ତାପରେ ସର୍ଟ ଟେକ୍ସଟଟା କର। ସେଇଟା ଆପଣ ପ୍ରିଭିୟସଲି ଆମେ ଯେମିତି କରିଦେଲେ, ତା ଦେହରେ ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଆମେ ହେଉଛି ଡିଜାଇନ୍ ଭ୍ୟୁ ପାଇଁ କ୍ୱେରିଟା ଆମେ କ୍ରିଏଟ୍ କରିଦେଲେ। ତ ଆମେ ସବୁକୁ ନେଇଯିବା। Next, finish.
ଏବେ ଆମେ କ୍ୱେରି ପଳେଇ ଆସିଲା। ଆମକୁ ସେ କହିଛି ଓନ୍ଲି ଦୁଇଟା ଡାଟା ଦେଖିବାକୁ। ଦେଖିପାରୁଥିବେ, ନେମ୍ ଆଉ ଜେଣ୍ଡର। ଆଉ ଗୋଟେ କହୁଛି, କଣ୍ଡିସନ୍ ଦେଇଛି କ'ଣ, ଓନ୍ଲି ଇଣ୍ଡିଆର ଦେଖିବାକୁ ସେ କହିଛି। ତ ଆମେ ନେମ୍ ଆଉ ଜେଣ୍ଡରରେ ଟିକ୍ ରହିବ, ବାକି ସବୁ ଟିକ୍ ଆମେ କାଢ଼ିଦେବା। ତା ଛଡ଼ା କଣ୍ଟ୍ରିରେ ଆମକୁ କଣ୍ଡିସନ୍ ଦେବାର ଅଛି ନା କ'ଣ, ଇଣ୍ଡିଆ। ତ କଣ୍ଟ୍ରି ତଳେ ଆମେ ଇଣ୍ଡିଆ ଲେଖିଦେବା। ଏବେ ଆମେ ରନ୍ କରିବା। ତ ଦେଖିପାରୁଥିବେ, ଆମର ଇଣ୍ଡିଆର ଡାଟା ସବୁ ପଳେଇ ଆସିଲା, ମାନେ ଆମର ଏଇ କ୍ୱେରିଟା ଠିକ୍ ଅଛି। ଆଉ ଏଇ କ୍ୱେରିଟା ସେଭ୍ କରିଦେବା। ସେଭ୍ କରିକି ତାକୁ ନାଁ ଦେଇଦେବା ଯେ କ'ଣ, ଡିଜାଇନ୍ ଭ୍ୟୁ 1। ଯେହେତୁ ଏଇଟା ଓପନ୍ ଅଛି, ତ ସେଭ୍ କରି କ୍ଲୋଜ୍ କରିଦେବା। ତ ଏବେ ଆମେ ତାକୁ ନାଁ ଦେଇଦେବା ଡିଜାଇନ୍ ଭ୍ୟୁ 1। ସେଭଳି ଆମକୁ ଆଉ ଗୋଟେ କ୍ୱେରି କହିଥିଲା, ସେଥିପାଇଁ ଆଉ ଥରେ କ୍ୱେରିଟା ଖୋଲିଦେବା। ଏଗେନ୍ ସବୁ ଡାଟା ନେଇଯିବା। Next, finish. ସେ ଏଇଠି ଆମକୁ କହିଛି ନା କ'ଣ ନା ସବୁ ଫିମେଲଙ୍କ ସବୁ ଡାଟା ଦେଖିବା ଦରକାର। ଆମର ସବୁ ଯାକ ଟିକ୍ ରହିବ, କାରଣ ସବୁ ଡାଟା ଦେଖିବା ଦରକାର। ଆଉ ଜେଣ୍ଡର ଅଣ୍ଡରରେ ଓନ୍ଲି କଣ୍ଡିସନଟା ପଡ଼ିବ ଫିମେଲ୍। ଏବେ ରନ୍ କରିଦେବା। ଆମର ସବୁ ଡାଟା ପଳେଇ ଆସିଲା। ତ ଏଗେନ୍ ଆକୁ ସେଭ୍ କରିଦେଇକି ରିନେମ୍ କରିଦେବା। ତ ଇଏ ଥିଲା ଆମର କମ୍ପ୍ଲିଟ୍ ଆକ୍ସେସଟା। କେମିତି କୋଶ୍ଚିନ୍ ପଡ଼ୁଛି ପରୀକ୍ଷାରେ, ୟାଠୁ ଅଲଗା ପଡ଼ିବ ନାହିଁ। ତ ପୁରା ବି ଯଦି ଆପଣ ଦେଖିବାକୁ ଚାହୁଁଥିବେ, ମୁଁ ଏଗେନ୍ କହୁଛି, ଆପଣ ମୋର ଆକ୍ସେସ୍ ଭିଡ଼ିଓଟାକୁ ଦେଖିପାରିବେ, ଆପଣ କମ୍ପ୍ଲିଟ୍ ଆକ୍ସେସ୍ର ଡାଉଟ୍ କ୍ଲିୟର୍ ହେଇଯିବ। ତ ଇଏ ଥିଲା ଆମର କମ୍ପ୍ଲିଟ୍ ଆକ୍ସେସ୍। ଆଉ ଭାବୁଛି ଏଇ ସିରିଜ୍ ଦ୍ୱାରା ଆପଣ ବହୁତ ଉପକୃତ ହେବେ। ଆଉ ଯଦି ଭଲ ଲାଗିଥିବ, ସେଥିପାଇଁ ଧନ୍ୟବାଦ। ଆଜି ପାଇଁ ଏତିକି। Thank you.